ଯେତେବେଳେ ଫ୍ରେଣ୍ଡ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା ପିକ୍ଚରକୁ ଆସୁଛି, ସିମ୍ପଲ ଗୋଟିଏ ଜିନିଷ ପିଲାମାନେ ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡରେ ରଖିବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲା ମାନେ ସିମ୍ପଲ କଥା ସାର୍ କ'ଣ ଆମେ ଜାଣିଛୁ ସାର୍, ଏତିକି ଜିନିଷ ଆପଣମାନେ ନୋ ଡାଉଟ୍ ଜାଣିଥିବେ ସମସ୍ତେ। That means ପିଲାମାନେ ଭର୍ବଟାକ ମୋର ଗୋଟେ ସେଣ୍ଟେନ୍ସରେ ପିଲାମାନେ, in a sentence generally verb comes according to the subject of that sentence. ସେ ସେଣ୍ଟେନ୍ସର ପିଲାମାନେ ସବଜେକ୍ଟ ଅନୁସାରେ ଆପଣମାନଙ୍କର ଭର୍ବଟି ପିଲାମାନେ ଆସିଥାଏ। ଏଣ୍ଡ ବଟ୍ ତା ପୂର୍ବରୁ ଆଉ ଗୋଟେ ଜିନିଷ ପିଲାମାନେ ଆପଣମାନଙ୍କୁ ମୋର ମୁଁ କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ଗୋଟେ ସେଣ୍ଟେନ୍ସ କଥା ପିଲାମାନେ କହୁଛନ୍ତି, ଆମେ କନଫ୍ୟୁଜନରେ ପଡ଼ନ୍ତି କାହିଁକି? Why confusion? ଆମେ ତ ଜାଣିଛନ୍ତି ପିଲାମାନେ ଯେ ସାର୍ ସବଜେକ୍ଟ ଏକର୍ଡିଂଲି ମୋର ବାକ୍ୟରେ କ'ଣ ଆସିବ ନା ସବଜେକ୍ଟ ଏକର୍ଡିଂଲି ଭର୍ବ ଆସିବ, ନା କି ପିଲାମାନେ ଆପଣମାନଙ୍କର ଭର୍ବ ଏକର୍ଡିଂଲି ସବଜେକ୍ଟ ଆସିବ। ଇଏ ହେଲା ପିଲାମାନେ ପ୍ରଥମ ପଏଣ୍ଟ ଏ ଚାପ୍ଟର। ପ୍ରଥମ ପିଲାମାନେ ପଏଣ୍ଟ ହେଲା ସବଜେକ୍ଟ ଏକର୍ଡିଂଲି ଗୋଟେ ସେଣ୍ଟେନ୍ସରେ ପିଲାମାନେ always verb comes according to the subject of that sentence ଇଏ। ଓକେ, ସେକେଣ୍ଡ ଥିଙ୍ଗ ପିଲାମାନେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ତାହେଲେ କନଫ୍ୟୁଜନ ସାର୍ କୋଉଠି? ଶୁଣ ପିଲାମାନେ, ସବଜେକ୍ଟର ପର୍ସନ ଅନୁସାରେ, ପର୍ସନ୍ସ ଅନୁସାରେ ସବଜେକ୍ଟର ପିଲାମାନେ ଆପଣମାନଙ୍କର ଚାରିଟା ଆଟ୍ରିବ୍ୟୁଟ୍ ପିଲାମାନେ ରହିଛି। ଜେଣ୍ଡର ରହିଲା ପିଲାମାନେ, ପର୍ସନ ରହିଲା। ଯେତେବେଳେ ଜେଣ୍ଡର ପିଲାମାନେ କହୁଛନ୍ତି ଆମେମାନେ, ସେ ଆପଣମାନଙ୍କର ହି, ସି ଏଗୁଡ଼ାକୁ ନେଇକି ହି ଆସିଲେ ବି ସେଇ ପିଲାମାନେ ତା ସହିତ ଇଜ୍ ଆସିବ, ସି ସହିତ ହିଁ ପିଲାମାନେ ସେଇ ସମାନ ଆପଣମାନଙ୍କର ଇଜ୍ ଆସିବ। ଓଭରଅଲ୍ ପିଲାମାନେ ଜଲ୍ଦି ଜଲ୍ଦି ଯେଉଁଟା ବେସିକ୍ କନସେପ୍ଟ ପଏଣ୍ଟ ଗୁଡ଼ା ପିଲାମାନେ କଭର କରୁଛି। ଓକେ, ତା ବାଦ ପିଲାମାନେ ଆପଣମାନଙ୍କର ପର୍ସନ୍ସ ଗଲା, ଜେଣ୍ଡର ଗଲା, ତା ବାଦ ଆପଣମାନଙ୍କର କେସେସ୍ ପିଲାମାନେ ରହିଛି। ସେ କେସେସ୍ କ'ଣ ପିଲାମାନେ, ଏଇ ଜିନିଷକୁ ଆଜି ମୁଁ ଡିଟେଲି ଆପଣମାନଙ୍କ ସହ ଆଗକୁ ପିଲାମାନେ ଡିସ୍କସନ୍ କରିବି। ତ ସେଇ ଆକର୍ଡିଂଲି ଆପଣମାନଙ୍କର ପିଲାମାନେ ଭର୍ବର ଫର୍ମ ଚେଞ୍ଜ ହୁଏ। ଭର୍ବର ଫର୍ମ ଚେଞ୍ଜ ହୁଏ ମାନେ କ'ଣ ପିଲାମାନେ ଆପଣମାନେ ଜାଣିଛନ୍ତି। ଯଦି ମୁଁ ଗୋ ଲେଖିବି, ଗୋର ଆଉ ଗୋଟେ ପିଲାମାନେ ଫର୍ମ ହେଲା ଯେଉଁଟାକି ସିଙ୍ଗୁଲାର ଆପଣମାନଙ୍କର ଗୋଜ୍ ପିଲାମାନେ ଆସିଲା। ଦେନ୍ ଆପଣମାନଙ୍କର ଆଇଏନଜି ଫର୍ମ କଥା ଯଦି ମୁଁ କହିବି ପିଲାମାନେ, ଗୋଇଂ, ଏଇ ଗୋଇଂଟା ପିଲାମାନେ ନାଉନ୍ ହେଇକି ବି ଆପଣମାନଙ୍କର ଆସିପାରିବ, ଆଡଜେକ୍ଟିଭ ଆକାରରେ ବି ପିଲାମାନେ ଇଏ ଆସିପାରିବ। ଦେନ୍ ପିଲାମାନେ ଆପଣମାନଙ୍କର ୱେଣ୍ଟ ପିଲାମାନେ ଏଣ୍ଡ ଗୋ ଆପଣମାନଙ୍କର ୱେଣ୍ଟ ହେଲା, ଆଉ ଗୋଟେ ପିଲାମାନେ ଆପଣମାନଙ୍କର ଗନ୍। ତ ଏଇ ଯେଉଁ ଭର୍ବର କୋଉ ଫର୍ମଟାକ କୋଉ ସବଜେକ୍ଟ ଆକର୍ଡିଂଲି ମୋର ଆସିବ, ସବଜେକ୍ଟର ପର୍ସନ ଆକର୍ଡିଂଲି ଆସିବ ନା କେସେସ୍ ଆକର୍ଡିଂଲି ଆସିବ ନା ପିଲାମାନେ ଆପଣମାନଙ୍କର ସବଜେକ୍ଟର ଯୋଉଟାକି ଆପଣ ଜେଣ୍ଡର ଆକର୍ଡିଂଲି ଆସିବ, ତ ଚେଞ୍ଜେସ୍ କେମିତି ହେବ ସେ ଜିନିଷକୁ ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଜେନେରାଲି ଫ୍ରେଣ୍ଡସ୍ ଆମେ ପଢ଼ିଥାନ୍ତି। ତ ଡିଟେଲି ପିଲାମାନେ ଏସବୁ ଜିନିଷକୁ ମୁଁ ଡିସ୍କସନ୍ କରିବି, କେହି ବି ଧୈର୍ଯ୍ୟହରା ହେଇଯାଆନ୍ତୁ ନାହିଁ। ଆପଣମାନେ କିଛି ପିଲା ପୁରା ପ୍ରାଣବାୟୁ ବାହାରିଗଲାଣି ଯେ ସାର୍ କାହିଁକି ଏତେ ଜିନିଷକୁ ଆପଣ ଡିସ୍କସ୍ କରିବେ। ଶୁଣ ପିଲାମାନେ, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ମାଧ୍ୟମରେ ମଧ୍ୟ ଏ ଜିନିଷକୁ ନେବି। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଲେଖୁଛି, ଆଗେ ଫାଷ୍ଟ ଅଫ୍ ଅଲ୍ ଦେଖିବେ, ତାପରେ କ୍ୱେଶ୍ଚନ୍ସ ବି ଅଛି। କାଇଣ୍ଡଲି ପିଲାମାନେ have patience. ଜଣେ ଯେତେବେଳେ କିଛି ଗୋଟେ ଜିନିଷକୁ ନ୍ୟାରେଟ୍ କରୁଛି, ମୁଁ ଗ୍ୟାରେଣ୍ଟିର ସହିତ ପିଲାମାନେ ଆପଣମାନଙ୍କୁ ଏ ଜିନିଷଟା କହୁଛି, ଯେତିକି ବି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ୟୁଟ୍ୟୁବରେ ଆପଣମାନେ କ୍ଲାସେସ୍ ପାଇବେ, ଓଡ଼ିଶା ଭିତରେ ଯେଉଁଠି ବି ଆପଣ ଅନଲାଇନ୍ କ୍ଲାସେସ୍ କରିଥାନ୍ତୁ, ୟାଠୁ ବେଟର କ୍ଲାସ୍ ଆପଣମାନେ ପାଇବେ ନାହିଁ। ଏଇଟା ପିଲାମାନେ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଯେଉଁଟାକି ଆଉ 5 ମିନିଟ୍ ପରେ ଆପଣମାନେ ସେ ଜିନିଷକୁ ଜାଣିପାରିବେ। ମୁଁ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ପିଲାମାନେ ଲେଖୁଛି। ମୁଁ ଲେଖିଲି ପିଲାମାନେ, the person whom you met in the park were my friend. First of all ଭଲସେ ପିଲାମାନେ ଦେଖ, ପ୍ରଥମ ଜିନିଷ, ଆଉ ଅତି ଛୋଟ ଛୋଟ ସେଣ୍ଟେନ୍ସ ଦେଇକି ପିଲାମାନେ ପଢ଼ିବା କିଛି ଦରକାର ନାହିଁ, ଭଲ ଭାବରେ ପିଲାମାନେ ଆପଣମାନେ ଦେଖନ୍ତୁ। The person whom you met in the park were my friend. ଆଚ୍ଛା, ବର୍ତ୍ତମାନ ସିମ୍ପଲ୍ କଥା ପିଲାମାନେ, ମୋତେ ଗୋଟିଏ ଜିନିଷ ଆପଣମାନେ କହିବେ ଯେ ଏ ସେଣ୍ଟେନ୍ସରେ ପିଲାମାନେ କିଛି ଏରର ଅଛି କି? Is there any error in this sentence? ଭଲସେ ପିଲାମାନେ ଦେଖନ୍ତୁ, is there any error in this sentence? ଏ ସେଣ୍ଟେନ୍ସରେ ପିଲାମାନେ ଆରତୀ, ବୃନ୍ଦାବନ, ଶିବଶଙ୍କର କିଛି ଏରର ଅଛି କି? ଚାଟ୍ ବକ୍ସରେ ଟିକେ ରେସ୍ପନ୍ସ କରନ୍ତୁ। ଶୁଣ ପିଲାମାନେ, ଗୋଟେ ଜିନିଷ ଦେଖନ୍ତୁ ଭଲ ଭାବରେ, ଯେତେବେଳେ ଏଠି ଦ ପର୍ସନ, ଆଚ୍ଛା ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ ଯେ ସାର୍ ଯେତେବେଳେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପିଲାମାନେ କହୁଛନ୍ତି, ସବଜେକ୍ଟ କହିଲେ ଆମେ କ'ଣ ବୁଝୁଛନ୍ତି? ସବଜେକ୍ଟ ମିନ୍ସ ପିଲାମାନେ ସିମ୍ପଲି ଗୋଟେ ଡେଫିନେସନ୍ ଆପଣମାନେ ଜାଣିଛନ୍ତି ଯେ ସବଜେକ୍ଟକୁ ଛାଡ଼ିଲା ପରେ ବାକ୍ୟରେ ଯାହା ରହେ ସିଏ ହେଲା ପ୍ରେଡିକେଟ୍। That means ପ୍ରେଡିକେଟ୍କୁ ଛାଡ଼ିଲା ପରେ ବି ବାକ୍ୟରେ ଯାହା ରହିବ ସିଏ ହେଉଛି ଆପଣମାନଙ୍କର ସବଜେକ୍ଟ। ଆଣ୍ଡ ସେକେଣ୍ଡ ଥିଙ୍ଗ ପିଲାମାନେ, ଯେଉଁଟାକି ଆପଣମାନଙ୍କର କ'ଣ, about whom we are talking in that sentence, ଯାହା regarding, about what we are talking, ଯାହା ରିଗାର୍ଡିଂ ଆମେ ବାକ୍ୟରେ କଥା ହେଉଛନ୍ତି, ସିଏ ଯିଏ ହେଉଛି ଆମ ବାକ୍ୟର ପିଲାମାନେ ସେଣ୍ଟର ପଏଣ୍ଟ, ସିଏ ହେଉଛି ଆପଣମାନଙ୍କର କ'ଣ, that is ପିଲାମାନେ ଆପଣମାନଙ୍କର ସବଜେକ୍ଟ। ତ ସିମ୍ପଲ କଥା ପିଲାମାନେ, ଏଠି ଆପଣମାନେ କନଫ୍ୟୁଜନରେ ପଡ଼ିବା ରିଜନ୍ କ'ଣ ଶୁଣ। The person whom you met in the park, ଏଇ ଟୋଟାଲଟା ପିଲାମାନେ ଆପଣମାନଙ୍କର ସବଜେକ୍ଟ ଜାଗାରେ ଅଛି। ବର୍ତ୍ତମାନ ଭଲ ଭାବରେ ପିଲାମାନେ ଦେଖନ୍ତୁ, ଏଇ ଟୋଟାଲଟାକୁ ଆପଣମାନଙ୍କର ଫ୍ରେଣ୍ଡସ୍ ସବଜେକ୍ଟ ଜାଗାରେ ଅଛି। ଯେଉଁ ଲୋକକୁ ତୁମେ ପାର୍କରେ ଦେଖା କଲ ସିଏ ହେଉଛି ମୋ ସାଙ୍ଗ, ସିଏ ମୋ ସାଙ୍ଗ ଥିଲା। ଯେଉଁ ଲୋକକୁ ତୁମେ ପାର୍କରେ ଦେଖା କରିଥିଲ ନା, ସେ ପିଲାଟା ମୋ ସାଙ୍ଗ ଥିଲା, ଗୋଟେ ଟାଇମ୍ରେ ସିଏ ମୋର ସାଙ୍ଗ ଥିଲା। ବର୍ତ୍ତମାନ ଭଲସେ ବୁଝ ପିଲାମାନେ, କନଫ୍ୟୁଜନ ପିଲାମାନେ ଆପଣମାନେ କାହିଁକି ପଡ଼ନ୍ତି? ପ୍ରଥମ ଜିନିଷ ପିଲାମାନେ, ଯେତେ ଆମେ ଜାଣନ୍ତି ସବଜେକ୍ଟ କହିଲେ କ'ଣ ନା ଭାଇ, ସବଜେକ୍ଟ କହିଲେ ରାମ, ଶ୍ୟାମ, ହରି, ହି, ସି, ଇଟ୍ ଏଗୁଡ଼ାକ କେବଳ ଏଇଗୁଡ଼ା ହେଉଛି ପିଲାମାନେ ଆପଣମାନଙ୍କର ଗୋଟିଏ ଗୋଟିଏ ସିମ୍ପଲ ସବଜେକ୍ଟ, ଏବଂ ସେଇ ସବଜେକ୍ଟ ଜାଗାରେ କମ୍ପାଉଣ୍ଡ ସବଜେକ୍ଟ ବି ଆପଣମାନଙ୍କର ଫ୍ରେଣ୍ଡସ୍ ଆସିପାରିବ। ତା ବାଦ ମାଇ ଡିଅର୍ ଫ୍ରେଣ୍ଡସ୍, ଏ ସବଜେକ୍ଟ ଜାଗାରେ ଆପଣମାନେ ଦେଖିବେ ଯେ ସାର୍ ଏଇଠି ମୋର ଗୋଟେ କ୍ଲୋଜ୍ ଅଛି। କାହିଁକି କ୍ଲୋଜ୍ ଅଛି ପିଲାମାନେ ଦେଖନ୍ତୁ, କେଉଁ ପର୍ସନ୍, ଭଲ ଭାବରେ ଯଦି ମୁଁ ଟିକେ ପିଲାମାନେ ଲିଙ୍କ କରିବି ଏହାକୁ କ୍ଲୋଜ୍ ସହିତ, କେଉଁ ପର୍ସନ୍ ନା ଯେଉଁ ପର୍ସନକୁ ତମେ ପାର୍କରେ ମିଟ୍ କଲ। That means ଏଇ ପର୍ସନ ରିଗାର୍ଡିଂ ପିଲାମାନେ ଏଇ କ୍ଲଜ୍ଟାକୁ ଆପଣମାନଙ୍କର କ'ଣ କରୁଛି? ଏକ୍ସଟ୍ରା ଇନଫର୍ମେସନ୍ ଆଡ୍ କରୁଛି ଯେ ପର୍ଟିକୁଲାରଲି କେଉଁ ପର୍ସନ କଥା ଆମେ ହେଉଛନ୍ତି ନା ଯେଉଁ ପର୍ସନକୁ ଆପଣମାନେ ପାର୍କରେ ତମେ ପାର୍କରେ ଦେଖା କରିଥିଲ, ସିଏ ମୋ ସାଙ୍ଗ ଥିଲା। ତ ଶୁଣ, ତ ଏଇ ଯେଉଁଟାକ ଏଠି ପିଲାମାନେ ଦେଖନ୍ତୁ, ତାର ସବଜେକ୍ଟ କିଏ ନା ସାର୍ you. ଏଇଠି ଇଏ ମଧ୍ୟ ସବଜେକ୍ଟ ଭିତରେ ଆଉ ଗୋଟେ ସବଜେକ୍ଟ ଆସିଲା। ଇଏ ପିଲାମାନେ ଆପଣମାନଙ୍କର ତାର ନିଜସ୍ୱ କ'ଣ ରହିଛି? ଭର୍ବ ରହିଛି। That means ପିଲାମାନେ ଏଇଟା ହେଲା whom you met in the park। ଏଇ ଯେଉଁ ପର୍ସନଟାକୁ ଆପଣମାନଙ୍କର ଇଏ ହେଇଗଲା ଆପଣମାନଙ୍କର ଗୋଟେ ଫ୍ରେଣ୍ଡସ୍ କ'ଣ ସିମ୍ପଲି ଇଏ ଗୋଟେ ଆପଣମାନଙ୍କର କ୍ଲଜ୍ ପିଲାମାନେ ହେଇଗଲା। ତ ଏବଂ ଏଇ କ୍ଲଜ୍ଟା କାହା ପାଇଁ ଆସିଛି? ଗୋଟେ ନାଉନକୁ ପିଲାମାନେ କ୍ୱାଲିଫାଇ କରୁଛି, ପର୍ସନ ପିଲାମାନେ ସବଜେକ୍ଟକୁ କ୍ୱାଲିଫାଇ କରୁଛି। ଏବଂ ତମେମାନେ ଜାଣିଛ ଯେ ଏଇ ସବଜେକ୍ଟ ଜାଗାରେ ବାରମ୍ବାର ପିଲାମାନେ କହିଛି, ସବଜେକ୍ଟ ଜାଗାରେ ମୋର ଆସିବ କିଏ? ନାଉନ୍ ଆସିବ, ନହେଲେ ନାଉନ୍କୁ ରିପ୍ଲେସ୍ କରିକି ପିଲାମାନେ ପ୍ରୋନାଉନ୍ ଆସିବ, କିମ୍ବା ପିଲାମାନେ ନାଉନ୍ ଇକ୍ୱିଭାଲେଣ୍ଟ ୱାର୍ଡସ୍ ଆସିବ। Noun equivalent words, noun equivalent words ମାନେ ସାର୍ କ'ଣ? ଜେରଣ୍ଡ ଆସିବ, ପାର୍ଟିସିପଲ୍ ଆସିବ। ସେଗୁଡ଼ାକ ଆଗକୁ ମୁଁ ଲେଟର ପିଲାମାନେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଏଇ କ୍ଲାସ୍ରେ। ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ସିମ୍ପଲ୍ କଥା, that means ପିଲାମାନେ ଏଇ ଯେଉଁ ପାର୍ଟଟାକୁ ଆମକୁ ଦେଇଛି, ୟାର ପିଲାମାନେ ଏଥିରେ କି କୌଣସି ପ୍ରକାର ମତଲବ ନାହିଁ। ମୋର ସବଜେକ୍ଟ ପିଲାମାନେ ଏଇଟା ଏଣ୍ଡ ମେନ୍ ସବଜେକ୍ଟର ହେଡ୍ ୱାର୍ଡ ପିଲାମାନେ ଏଇଟା ପର୍ସନ। ତ ୟା ଏକର୍ଡିଂଲି ଏଠି ମୋର ପିଲାମାନେ କ'ଣ ଆସିବ? ଭର୍ବଟାକୁ ଆସିବ। ତେଣୁକରି the person were my friend। ଏଇଠି ଦେଖ, ୟାର ନମ୍ବରଟା ପିଲାମାନେ କ'ଣ ଅଛି? କାହିଁକି ପିଲାମାନେ ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ସବଜେକ୍ଟର ନମ୍ବର ପିଲାମାନେ ଚେଞ୍ଜ ହେଇଗଲେ ଭର୍ବର ଫର୍ମରେ ମଧ୍ୟ ଆପଣମାନଙ୍କର ଚେଞ୍ଜେସ୍ ପିଲାମାନେ ପଳେଇ ଆସେ। ଯଦି ଏଇଠି ପିପୁଲ ପିଲାମାନେ ଥାନ୍ତା, ତାହେଲେ ଏଇଠି ଓୟାର ପିଲାମାନେ ଆପଣମାନଙ୍କର କମ୍ପ୍ଲିଟଲି ଠିକ୍ ହେଇଥାନ୍ତା। ବଟ୍ my dear student, ଯେତେବେଳେ ପର୍ସନ କହିଦେଉଛି, ଇଏ ଆପଣମାନଙ୍କର କ'ଣ ହେଇଗଲା ନା ସାର୍ ଇଏ ମୋର ସିଙ୍ଗୁଲାର ଫ୍ରେଣ୍ଡସ୍ ହେଇଗଲା। ଯେହେତୁ ଇଏ ସିଙ୍ଗୁଲାର ସବଜେକ୍ଟ ହେଲା, ତେଣୁକରି ଭର୍ବଟା ପିଲାମାନେ ଆମର କ'ଣ ଆସିବ? ସିଙ୍ଗୁଲାର ଆସିବ। ସୋ that's Y ଏଠି ୱାଜ୍ ୱେୟାର ପରିବର୍ତ୍ତେ ଫ୍ରେଣ୍ଡସ୍ ଆନ୍ସର ଆପଣମାନଙ୍କର କ'ଣ ଆସିବ? Was will be the appropriate answer। ତ ଏଇ ଯେଉଁ ଛୋଟ ଛୋଟ କନଫ୍ୟୁଜନ, ଆଉ ଆପଣମାନେ ଛୋଟ ଛୁଆ ହେଇନାହାନ୍ତି ଯେ ମୁଁ ଆପଣମାନଙ୍କୁ ଆହୁରି ପିଲାମାନେ କ'ଣ ଅତି ବେସିକ୍ରୁ ଯାଇକି ଯେ ସବଜେକ୍ଟ ଆକର୍ଡିଂଲି କେମିତି ଭର୍ବ ଆସିବ, ସବଜେକ୍ଟର ପୋଜିସନରେ ଆପଣଙ୍କର କେଉଁ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ବସିବେ, ସେ ସବୁ ଜିନିଷକୁ ଘଣ୍ଟା ଘଣ୍ଟା ଏଠି ଆପଣମାନଙ୍କୁ ନ୍ୟାରେଟ୍ କରିବି, ସେ ଜିନିଷ ପିଲାମାନେ ନୁହଁ। ଆପଣମାନଙ୍କୁ ସିମ୍ପଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ କେମିତି ଆପଣମାନେ ଡିଲ୍ କରିବେ, ତାର ଓଭରଅଲ୍ ଗୋଟେ କନସେପ୍ଟ ଆପଣମାନଙ୍କୁ ମୁଁ ଏଠି କ'ଣ କରିବି ପିଲାମାନେ, ଏଇ କମ୍ ସମୟ ଭିତରେ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଇଏ ଥିଲା ପିଲାମାନେ ପ୍ରଥମ ଜିନିଷ ଯେ first of all we need to understand, we need to identify the subject of that sentence, then only we can put the verb according to that subject. Simple କଥା ପିଲାମାନେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ଗୋଟେ ଛୋଟ ସେଣ୍ଟେନ୍ସ ଲେଖିଲି ମୁଁ, ଲେଖିବି ପିଲାମାନେ he are my friend। ତମର ପିଲାମାନେ ଏଇଠି ଦୁଇଟା ଜିନିଷ, ଅତି ବେସିକକୁ ଯଦି ଯିବି, ଏ ପଏଣ୍ଟଟା ପିଲାମାନେ ଦେଖନ୍ତୁ, he are my friend। ତମେ କହିବ, ମୁଁ କହିବି ପିଲାମାନେ ଏଠି ହି ଆକର୍ଡିଂଲି ମୋର କ'ଣ ଆସିବ? ଇଜ୍ ଆସିବ। ତମେ କହିବ ନାଇଁ ସାର୍, ଏଠି ଆର୍ ଅଛି, ଆର୍ ଆକର୍ଡିଂଲି ଆମେ କ'ଣ କରିବା? ୟୁ ଏଠି ପୁଟ୍ କରିବା। ତାହେଲେ you are my friend, ଇଏ ବି ଗୋଟେ ସେଣ୍ଟେନ୍ସ ହେଇଯିବ, ଠିକ୍ ଆବସଲ୍ୟୁଟଲି କରେକ୍ଟ ସେଣ୍ଟେନ୍ସ ପିଲାମାନେ। He is my friend, ଇଏ ବି ପିଲାମାନେ ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। ବଟ୍ my dear friends, ମୁଁ କାହାକୁ ଚେଞ୍ଜ କରିବି? କାରଣ ଏରର ଯେତେବେଳେ ଆପଣମାନେ ଆଇଡେଣ୍ଟିଫାଇ କରିବେ, ସେତେବେଳେ ଆପଣମାନଙ୍କୁ ଗୋଟିଏ ଏରରକୁ ଗୋଟେ ପାର୍ଟରେ ହିଁ ଏରରକୁ ଆଇଡେଣ୍ଟିଫାଇ କରିବାର ଅଛି। ତ କଣ୍ଡିସନ ପିଲାମାନେ, କନସେପ୍ଟ କ'ଣ ଆପଣମାନଙ୍କର ନା ସବଜେକ୍ଟ ଆକର୍ଡିଂଲି, ଭର୍ବ ଆକର୍ଡିଂଲି ପିଲାମାନେ କେତେବେଳେ ବି ସବଜେକ୍ଟ ଆସେ ନାହିଁ। ଆପଣମାନଙ୍କର ସବଜେକ୍ଟ ଆକର୍ଡିଂଲି ପିଲାମାନେ କ'ଣ ଆସିଥାଏ? ଗୋଟେ ବାକ୍ୟରେ ଭର୍ବ ଆସିଥାଏ। So that's why, my dear friends, you ଏଠି ଆପଣମାନେ ହି କୁ ଭୁଲ କରିପାରିବେ ନାହିଁ। You can't replace the subject in a sentence. Instead of that ପିଲାମାନେ, we need to replace the verb according to the subject, okay? ତେଣୁକରି ସବଜେକ୍ଟ ଆକର୍ଡିଂଲି ଆପଣମାନଙ୍କୁ, ତେଣୁକରି ଏଠି ପିଲାମାନେ ଭୁଲ ଆପଣମାନଙ୍କର ଆର୍ ରେ ଆସିବ, ଇଜ୍ ଆସିବ। ତ ଏଇଠି ପିଲାମାନେ ଶୁଣନ୍ତୁ, ଏଇଠି ଏଇ ଯେଉଁ ହିଟା କ'ଣ? ଏଇଟା ପିଲାମାନେ ଗୋଟେ ସିମ୍ପଲ ସବଜେକ୍ଟ। ଏଇଟା ଆପଣମାନଙ୍କର ଗୋଟେ ସିମ୍ପଲ ସବଜେକ୍ଟ। ତା ମାନେ ତମେ କହିବ ସାର୍, ଯଦି ଆପଣ ସିମ୍ପଲ ସବଜେକ୍ଟ କଥା କହୁଛନ୍ତି, ତା ମାନେ କମ୍ପାଉଣ୍ଡ ସବଜେକ୍ଟ ବି କିଛି ଅଛି କି? ନିଶ୍ଚିତ ଭାବରେ ପିଲାମାନେ କମ୍ପାଉଣ୍ଡ ସବଜେକ୍ଟ ବି ଅଛି, କମ୍ପାଉଣ୍ଡ ପ୍ରେଡିକେଟ୍ ବି ପିଲାମାନେ ଅଛି। ଏବଂ ସେ ଜିନିଷ ଗୁଡ଼ାକ ଆପଣମାନେ ଡିଟେଲି ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର। ଗୋଟେ ପିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା ପୂର୍ବରୁ ସେଣ୍ଟେନ୍ସ ସିନ୍ଥେସିସ୍ ଜାଣିଥିବା ଦରକାର। ସେଣ୍ଟେନ୍ସ ସିନ୍ଥେସିସ୍ ଯେତେବେଳେ ସେ ଭଲ ଭାବରେ ଜାଣିଥିବ, ସେତେବେଳେ ଫାଷ୍ଟ ଅଫ୍ ଅଲ୍ ଆଇଡେଣ୍ଟିଫାଇ କରି ଜାଣିଥିବା ଦରକାର ପିଲାମାନେ ଯେ ସେଣ୍ଟେନ୍ସର ମୋର ସବଜେକ୍ଟ କୋଉଟା। ଯଦି ମୋତେ ସବଜେକ୍ଟ ପିଲାମାନେ ସେ କହିଥାନ୍ତା ଅପସନ୍ ଦେଇକି ଯେ ଏଇ କ୍ୱେଶ୍ଚନରେ ପିଲାମାନେ ଏଇ ସେଣ୍ଟେନ୍ସରେ ମୋର ସବଜେକ୍ଟ କୋଉଟା, ତାହେଲେ ସବଜେକ୍ଟ ପିଲାମାନେ ଏଇ ଟୋଟାଲ ପାର୍ଟଟା ପିଲାମାନେ, ଏଇ ଟୋଟାଲଟା the person whom you met in the park, ଇଏ ଟୋଟାଲଟା ମୋର ସବଜେକ୍ଟ। କିନ୍ତୁ ପିଲାମାନେ ଏଇ ସବଜେକ୍ଟର ଗୋଟେ ହେଡ୍ ୱାର୍ଡ କିଏ? ହେଡ୍ ୱାର୍ଡ ହେଲା ପିଲାମାନେ ଏଇ ସବଜେକ୍ଟର ମୋର କୋଉଟା? That is ପିଲାମାନେ person, and head word accordingly ମୋର କ'ଣ ଆସିବ? ପ୍ରେଡିକେଟ୍ ପାର୍ଟର ପିଲାମାନେ ଏଠୁ ଆରମ୍ଭ ହେବ, ଯୋଉଟା କି ଭର୍ବ ପାଖରୁ, ଏଣ୍ଡ ଯୋଉଥିପାଇଁ ପିଲାମାନେ ଏଠି ଓଆରକୁ ଉଠେଇକି ଆମେ ମାନେ କ'ଣ ପୁଟ୍ କଲେ? ୱାଜ୍କୁ ପିଲାମାନେ ପୁଟ୍ କଲେ। ତା ମାନେ ତମେ ଆପଣମାନେ ଏଇଠୁ ଗୋଟେ ଜିନିଷ ଆପଣଙ୍କୁ ମୁଁ କ୍ଲିୟର କରିବା ପାଇଁ ପିଲାମାନେ ଚାହୁଁଛି, କାହିଁକି ଏତେ ବଡ଼ ସେଣ୍ଟେନ୍ସଟା ପିଲାମାନେ ମୁଁ ଲେଖିଲି from the beginning of the Class, my dear friends, କାରଣ ଆପଣମାନେ ଜାଣିଛନ୍ତି। ଦେଖ ପିଲାମାନେ, ଏଇଠି ହି ଲେଖିଲି, ହି ଜାଗାରେ ପିଲାମାନେ ମୁଁ ଏଠି ରାମ ଲେଖିପାରିବି। ରାମଟା ଗୋଟେ କ'ଣ ପିଲାମାନେ? ୟାର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ନାଉନ୍। ହିର ପାର୍ଟସ୍ ଅଫ୍ ସ୍ପିଚ୍ ପିଲାମାନେ କ'ଣ? ୟାର ପାର୍ଟସ୍ ଅଫ୍ ସ୍ପିଚ୍ ହେଲା ପ୍ରୋନାଉନ୍। ପିଲାମାନେ, ଏଇଠି ଯୋଉ ପାର୍ଟଟା ପିଲାମାନେ ମୁଁ ୟାକୁ ଲେଖିଲି, ତ ଇଏ ପିଲାମାନେ ଯୋଉଠି ଯୋଉଠି ଗୋଟେ ଜିନିଷ ମନେ ରଖିବ, ବାରମ୍ବାର କହିଛି ପିଲାମାନେ, ଯେତେବେଳେ ବି ସବଜେକ୍ଟ କଥା ପିଲାମାନେ ପିକ୍ଚରକୁ ଆସିବ, ପ୍ରଥମ ଜିନିଷ କ୍ଲିୟର ଯେ ସାର୍ ମୋର ସବଜେକ୍ଟ ଏକର୍ଡିଂଲି କ'ଣ ଆସିବ? ଭର୍ବ ଆସିବ। ସବଜେକ୍ଟର ପର୍ସନ ଚେଞ୍ଜ ହେଇଗଲେ, ନମ୍ବର ଚେଞ୍ଜ ହେଇଗଲେ, ମୋର ଭର୍ବର ଫର୍ମ ବି ପିଲାମାନେ ଚେଞ୍ଜେସ୍ ଆସିବ। ଓକେ, ସେକେଣ୍ଡ ଥିଙ୍ଗ ପିଲାମାନେ ଆପଣମାନଙ୍କର ନା ସାର୍ ଯୋଉଟାକି ଆପଣମାନଙ୍କର ଯୋଉଟାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କଲି ନା କ'ଣ ଏକ୍ସପ୍ଲେନ୍ କଲି? ଏଇ ସବଜେକ୍ଟର ପୋଜିସନରେ ପିଲାମାନେ କିଏ କିଏ ରହିବେ ନା ୟା ଜାଗାରେ ପ୍ରଥମ କଥା ମୋର ପିଲାମାନେ ନାଉନ୍ ଆସିପାରିବ। ସେକେଣ୍ଡ ପିଲାମାନେ ନାଉନ୍କୁ ରିପ୍ଲେସ୍ କରିକି ପ୍ରୋନାଉନ୍ ଆସିପାରିବ। ଥାର୍ଡ ପିଲାମାନେ ନାଉନ୍ ଯୋଉଠି ବସିବ ଆପଣମାନଙ୍କର ନାଉନ୍ କ୍ଲୋଜ୍ ପିଲାମାନେ ତା ଜାଗାରେ ବସିପାରିବ। ଯୋଉଠି ପିଲାମାନେ ନାଉନ୍ ବସିବ, ତା ଜାଗାରେ ପିଲାମାନେ ଆପଣମାନଙ୍କର ନାଉନ୍ ଫ୍ରେଜ୍ ମଧ୍ୟ ବସିପାରିବ। ତ that means sir, ତାମାନେ ଏମାନଙ୍କ ଏକର୍ଡିଂଲି ମୋର ବାକ୍ୟରେ କ'ଣ ଆସିବ? ଭର୍ବ ଆସିବ। ଏଇଟା ପିଲାମାନେ ପ୍ରଥମ କନସେପ୍ଟ। ଏଣ୍ଡ ଆଉ ଗୋଟେ ୱାର୍ଡ ବି ପିଲାମାନେ ମୁଁ ଏଠି ଆଡ୍ କରିବି, noun equivalent words. That means ପିଲାମାନେ ନାଉନ୍ ପରି ରୋଲ୍ ପ୍ଲେ କରୁଥିବା ୱାର୍ଡସ୍ ମାନେ ମଧ୍ୟ ପିଲାମାନେ ଆପଣମାନଙ୍କର ସବଜେକ୍ଟ ଜାଗାରେ ଆସିପାରିବେ। That means ଏମାନଙ୍କ ଏକର୍ଡିଂଲି ମଧ୍ୟ ଆପଣମାନଙ୍କର କ'ଣ ଆସିବ ନା ପିଲାମାନେ ଭର୍ବ ଆସିବ। ବର୍ତ୍ତମାନ ଆପଣମାନେ କହିବେ, ସାର୍ ଯେଉଁ ନାଉନ୍ ଇକ୍ୱିଭାଲେଣ୍ଟ ଆପଣମାନେ କହିଲେ, ନାଉନ୍ ଇକ୍ୱିଭାଲେଣ୍ଟ ୱାର୍ଡସ୍ ଆପଣ କହିଲେ, ସେ ନାଉନ୍ ଇକ୍ୱିଭାଲେଣ୍ଟ ୱାର୍ଡସ୍ କ'ଣ ସାର୍? ସେଇ ଜିନିଷଟାକୁ ମଧ୍ୟ ଆମକୁ ଏଠି ନ୍ୟାରେଟ୍ କରିକି ବୁଝାନ୍ତୁ। ଦୁଇଟା ଏକ୍ଜାମ୍ପଲ୍ ଦେବି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ପଏଣ୍ଟଟା ଆପଣମାନଙ୍କୁ ଆଗେ ପିଲାମାନେ ଏକ୍ସପ୍ଲେନ୍ କରିଦେଉଛି। ଆଗେ ପିଲାମାନେ ଏ ଜିନିଷକୁ ଏକ୍ସପ୍ଲେନ୍ କରିଦେଉଛି, କାରଣ ଏ ଜିନିଷ ଗୁଡ଼ାକୁ ଆପଣମାନେ ଅନ୍ୟ କୌଣସି ଭିଡ଼ିଓରେ ଯାଇକି ଓଡ଼ିଶା ଭିତରେ ଖୋଜିବେ ପିଲାମାନେ ପାଇବେନି। ଏ ଯେଉଁ ପଏଣ୍ଟ ଗୁଡ଼ା ମୁଁ ବର୍ତ୍ତମାନ ଡିସ୍କସନ୍ କରିବି, ଏଗୁଡ଼ା ପିଲାମାନେ ପାଇବେନି। ଆଉ ଯଦି ମୁଁ ବେସିକ୍ଟାକୁ ଚାହିଁଥିଲେ ପିଲାମାନେ ଏଇଠି ବି 2 ଘଣ୍ଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଥାନ୍ତି। ସବଜେକ୍ଟ ଯେଉଁ ଆପଣମାନଙ୍କର ସବଜେକ୍ଟ ରହିଲା, ତାର ନମ୍ବର, ତାର ପର୍ସନ, ଇଏ ହେଲା ଫାର୍ଷ୍ଟ ପର୍ସନ, ଇଏ ସେକେଣ୍ଡ ପର୍ସନ, ସେକେଣ୍ଡ ପର୍ସନ ଆସିଲେ ଭର୍ବଟା ଏମିତି ଆସିବ, ଥାର୍ଡ ପର୍ସନ ଆସିଲେ ଏମିତି ଆସିବ। ଏଇ ନମ୍ବରର ସିଙ୍ଗୁଲାର ନମ୍ବର ମାନେ କ'ଣ? ସିଙ୍ଗୁଲାର ନମ୍ବର ନା ପ୍ଲୁରାଲ ନମ୍ବର? ସିଙ୍ଗୁଲାର ନମ୍ବର ଥିଲେ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ନମ୍ବର ଥିଲେ ପ୍ଲୁରାଲ ଭର୍ବ। ସେ ସବୁ ଜିନିଷକୁ ପିଲାମାନେ ଏଠି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ, କାରଣ ସେଗୁଡ଼ାକ ଏକ୍ସପ୍ଲେନ୍ କରି ଟାଇମ୍। ଏଇଠି ଦେଖନ୍ତୁ, ମୁଁ ନାଉନ୍କୁ ଡିଭାଇଡ୍ କରିବି, singular countable noun, plural countable noun ଏବଂ ଆଉ ଗୋଟେ uncountable noun. Singular countable noun singular helping verb ନେବ, plural countable noun plural helping verb ନେବ ବା ପ୍ଲୁରାଲ ଭର୍ବ ନେବ, uncountable noun singular helping verb। ଏଗୁଡ଼ାକ ପିଲାମାନେ ଅତି ବେସିକ୍ ଜିନିଷ ଗୁଡ଼ାକ, କାହିଁକି ନା ଏଗୁଡ଼ାକ ଆପଣମାନଙ୍କୁ ନାଉନ୍ ଚାପ୍ଟରରେ ବି ପଢ଼ିଥିବେ। ତ ତାପରେ ଆପଣମାନଙ୍କର ଯେତେବେଳେ ସେଣ୍ଟେନ୍ସ, ଦୁଇଟା ଜିନିଷ ପିଲାମାନେ ଆପଣମାନେ ଭଲ ଭାବରେ before going to the study or before going to learn subject verb agreement, you first of all need to know the concept of all the concepts of noun chapter and along with that ପିଲାମାନେ sentence synthesis ପିଲାମାନେ ଆପଣମାନେ ଜାଣିଥିବା ଦରକାର। ତାହେଲେ ଯାଇକି ମଜା ଲାଗିବ ଆପଣମାନଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଣ୍ଡ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ପିଲାମାନେ ମୁଁ କହି ରଖିବା ପାଇଁ ଚାହିଁବି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି ସେମିତି କୌଣସି ଚାପ୍ଟର ଇଂଲିଶ ଗ୍ରାମାରରେ ନାହିଁ ପିଲାମାନେ। ତାହେଲେ ତମେ କହିବ, ସାର୍ ତାହେଲେ କ'ଣ ପାଇଁ ସିଲାବସରେ ମେନସନ୍ କରିଛି? ଆମେ ଗ୍ରାମାର ବହିରେ ବି ଆମେ ମାନେ ପିଲାମାନେ ଯୋଉଟା ଦେଖୁଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, କୋଉ କୋଉ କନସେପ୍ଟ ପିଲାମାନେ ପଢ଼ିଲେ? ନାଉନ୍ ପିଲାମାନେ, ପ୍ରୋନାଉନ୍ ପିଲାମାନେ। ତା ମାନେ ସାର୍ ଯଦି ମୋର ସବଜେକ୍ଟ ଜାଗାରେ noun, pronoun, noun clause, noun phrase, noun equivalent words ପିଲାମାନେ ଆସୁଛି, ତା ମାନେ ସାର୍ ଏମାନଙ୍କ ଏକର୍ଡିଂଲି ମୋର ଭର୍ବଟା ଏଗ୍ରି କରିବ, ଏମାନଙ୍କ ଏକର୍ଡିଂଲି ପିଲାମାନେ ମୋର ଭର୍ବଟା ଏଗ୍ରି କରିବ, କାହିଁକି ନା ଏମାନେ ସବଜେକ୍ଟ ଜାଗାରେ ଆସିବେ। That means ପିଲାମାନେ ଏସବୁ ଜିନିଷ ଗୁଡ଼ା, ତା ମାନେ ନାଉନ୍ର କିଛି କନସେପ୍ଟ, ପ୍ରୋନାଉନ୍ର କିଛି କନସେପ୍ଟ, ଆଡଜେକ୍ଟିଭର କିଛି କନସେପ୍ଟ, ଏ ସମସ୍ତ ନାଉନ୍ ଇକ୍ୱିଭାଲେଣ୍ଟ ୱାର୍ଡସରେ ପିଲାମାନେ ଆପଣମାନଙ୍କର ଆଡଜେକ୍ଟିଭ ଆସିବ, ପାର୍ଟିସିପଲ ଆସିବ ପିଲାମାନେ। ତ that means ପିଲାମାନେ ଏମାନଙ୍କର ଏକର୍ଡିଂଲି ମୋର ଭର୍ବ ଆସିବ। That means ସେମାନଙ୍କ ଏକର୍ଡିଂଲି ଯଦି ଭର୍ବ ଆସୁଛି, ତାହେଲେ ସେ ଜିନିଷଟାକୁ ପିଲାମାନେ ମୁଁ କେଉଁ ଚାପ୍ଟରରେ ପଢ଼ିଥିବି? ନିଶ୍ଚିତ ଭାବରେ ନାଉନ୍ ଚାପ୍ଟରରେ କିଛି କନସେପ୍ଟ ପଢ଼ିଥିବି, ପ୍ରୋନାଉନ୍ ଚାପ୍ଟରରେ କିଛି କନସେପ୍ଟ ପଢ଼ିଥିବି ପିଲାମାନେ, ଆଡଜେକ୍ଟିଭ ଚାପ୍ଟରରେ କିଛି ୟାର କନସେପ୍ଟ ପଢ଼ିଥିବି। ସୋ ତେଣୁକରି ଏ ପ୍ରତ୍ୟେକ ଚାପ୍ଟରର ପିଲାମାନେ ପାର୍ଟସ୍ ଅଫ୍ ସ୍ପିଚ୍ର କମ୍ବିନେସନ୍, କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ପ୍ରତ୍ୟେକ ପାର୍ଟସ୍ ଅଫ୍ ସ୍ପିଚ୍, ନାଉନ୍ ହେଲା, ପ୍ରୋନାଉନ୍ ହେଲା, ଆଡଜେକ୍ଟିଭ ହେଲା, ଏମାନଙ୍କର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ପିଲାମାନେ ଉଠେଇକି ଗୋଟେ ଆପଣମାନଙ୍କୁ କ'ଣ କରାହେଇଛି? ଗୋଟେ ନୂଆ ଚାପ୍ଟର ପିଲାମାନେ ଫର୍ମେସନ୍ କରାହେଇଛି। That is ଆପଣମାନଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। କେବଳ ଆପଣମାନଙ୍କୁ ପିଲାମାନେ କ'ଣ ଆପଣମାନଙ୍କର ପଢ଼ିବାକୁ ସ୍ମୁଥ୍ କରିବା ପାଇଁ, ଇଜି କରିବା ପାଇଁ। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନାମକ କୌଣସି ଚାପ୍ଟର ପିଲାମାନେ ଇଂଲିଶ ଗ୍ରାମାରରେ ନାହିଁ। Is it clear to everyone? ସମସ୍ତେ ବୁଝିପାରିଲ କି? ଆଗକୁ ପିଲାମାନେ ମୁଁ ପ୍ରସିଡ୍ କରିବି। ସମସ୍ତେ ବୁଝିପାରିଲ? ପ୍ରଣାମ, ପ୍ରଣାମ ସ୍ନେହାଶିଷ କର୍ଣ୍ଣ। ଏବଂ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି ଭାଇ, କ୍ଲାସ୍ର ଲିଙ୍କ୍ ସେୟାର କର। ଆଉ ଯଦି କ'ଣ 20, 30 ଏମିତି ପିଲା ରହିବ, ତାହେଲେ ଭାଇ ସେଇ ଜୋସ୍ଟା ପିଲାମାନେ ମୋର ପୁରା କମ୍ପ୍ଲିଟଲି ଭାଙ୍ଗି ଯାଉଛି। ଜଲ୍ଦି ଏଭ୍ରିୱାନ୍। ଆଉ ଗୋଟେ ପିଲାମାନେ ବର୍ତ୍ତମାନ ଏକ୍ଜାମ୍ପଲ୍ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଉଛି। ଓକେ, ଧୀରେ ଧୀରେ ପିଲାମାନେ ଆଗକୁ ଯିବା। ତାପରେ କ୍ୱେଶ୍ଚନ୍ ବି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ସ ବି ଅଛି, ତାକୁ ଡିସ୍କସନ୍ କରିବି। ତା ମାଧ୍ୟମରେ ବି ଯାହା କନସେପ୍ଟ ରହିଲା ତାକୁ ବି ସାରିଦେବି। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେଉଁ ପଏଣ୍ଟ ପିଲାମାନେ କହୁଛି, ଯେଉଁଟା ପିଲାମାନେ ଆପଣମାନେ ଅନ୍ୟ କ୍ଲାସ୍ରେ ପାଇବେନି, ସେ ଜିନିଷଟା ଆଗେ ଭଲ ଭାବରେ ଜାଣନ୍ତୁ। ଶୁଣ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଲି, ଦ ସେଣ୍ଟର ଅଫ୍, ଭଲ ଭାବରେ ପିଲାମାନେ, ଦ ସେଣ୍ଟର ଅଫ୍ ମୁଭମେଣ୍ଟ, ଭଲ ଭାବରେ ପିଲାମାନେ ସମସ୍ତେ ଦେଖିବେ, ଦ ସେଣ୍ଟର, ଦ ଲିଡର ଲେଖ, the leader of the movement was Gandhiji.
Subhash ji and Nehru ji. ଭଲ ଭାବରେ ପିଲାମାନେ ଦେଖନ୍ତୁ, କ'ଣ ଏରର ଅଛି ଆପଣମାନେ ଏ କ୍ୱେଶ୍ଚନରେ ମୋତେ କହିବେ। କ'ଣ ଏରର ଅଛି ପିଲାମାନେ ଏ କ୍ୱେଶ୍ଚନରେ ଆପଣମାନେ ମୋତେ କହିବେ ନା ପିଲାମାନେ କମ୍ପ୍ଲିଟଲି ଏଇଟା ଆପଣମାନଙ୍କର ଗୋଟେ କରେକ୍ଟ ସେଣ୍ଟେନ୍ସ ଅଛି। ସମସ୍ତେ ଭଲ ଭାବରେ ଫ୍ରେଣ୍ଡସ୍ ଦେଖିବେ ଏବଂ ଆନ୍ସର ମୋତେ ପିଲାମାନେ କରିବେ ଭଲ ଭାବରେ। ଓକେ, ଆଉ ଗୋଟେ ପିଲାମାନେ ସେଣ୍ଟେନ୍ସ ମୁଁ ଏଠି ଲେଖିଲି, ଦ ଲିଡର୍ସ। ଭଲ ଭାବରେ ପିଲାମାନେ ଦେଖନ୍ତୁ ପ୍ରପରଲି, କ'ଣ ଏରର ଅଛି ମୋତେ ଫାଷ୍ଟ ଅଫ୍ ଅଲ୍ ଆଗେ କୁହନ୍ତୁ। କ'ଣ ପିଲାମାନେ ଏରର ଅଛି? ପ୍ରଥମ ସେଣ୍ଟେନ୍ସଟାକୁ ଭଲ ଭାବରେ ଦେଖନ୍ତୁ, ଆଗେ ମୋତେ କୁହନ୍ତୁ ଏଇଠି ପିଲାମାନେ କ'ଣ ଏରର ଅଛି। ଯଦି ଲିଡର ଜାଗାରେ ମୁଁ ଲିଡର୍ସ କରିବି, ତାହେଲେ ପିଲାମାନେ ଏପଟେ ମୋର କ'ଣ ଚେଞ୍ଜେସ୍ ଆସିବ, ସେ ଜିନିଷଟାକୁ ମୁଁ ନେକ୍ସଟ ଏକ୍ସପ୍ଲେନ୍ କରିବି। କୁହ। ତମେ କହିବ ସାର୍ ଏଇଟା କ'ଣ? ଶୁଣ ପିଲାମାନେ, ଏଇଟା ହେଉଛି ସେଣ୍ଟେନ୍ସ ସିନ୍ଥେସିସ୍ ର କନେକ୍ସନ୍ ଆପଣମାନଙ୍କର କାହା ସହ ନା ସାର୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସହ। ଶୁଣ ପିଲାମାନେ, ଆଚ୍ଛା ଆନ୍ସର କଲ। ଆଚ୍ଛା, the leader of the movement was, ଏଇଟା ପିଲାମାନେ ସବଜେକ୍ଟ ଜାଗାରେ ରହିଲା। ପ୍ରେଡିକେଟ୍ ପାର୍ଟ ପିଲାମାନେ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, କାହିଁକି ମୁଁ ଏତେ ଜରୁରୀ ପିଲାମାନେ ସବଜେକ୍ଟକୁ ଫାଷ୍ଟ ଅଫ୍ ଅଲ୍ ଆଇଡେଣ୍ଟିଫାଇ କରିବା। ଏବଂ ଆପଣଙ୍କୁ ଲାଗୁଥିବ ଯେ ସାର୍ ଆମେ ତ ମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛୁ, କେତେ ବଡ଼ ବଡ଼ ଏକ୍ଜାମ୍ରେ ବସୁଛୁ, ଆମେ କ'ଣ ଭାଇ ଏଇ ସବଜେକ୍ଟ ପ୍ରେଡିକେଟ୍ ପଢ଼ିବା ପାଇଁ କ୍ଲାସ୍ କରିବୁ? ସବଜେକ୍ଟ ପ୍ରେଡିକେଟ୍ କ'ଣ ଆମେ ଜାଣିପାରିବୁ ନାହିଁ? ଜାଣିପାରିବନି ପିଲାମାନେ, ଜାଣିପାରିବ ନାହିଁ। ସେଣ୍ଟେନ୍ସ ପିଲାମାନେ ଆପଣମାନଙ୍କୁ ମୁଁ ଦେବି, କେଉଁଟା ସବଜେକ୍ଟ ଆପଣମାନେ ଜାଣିପାରିବେନି। ଯେ ସବଜେକ୍ଟ ଆପଣମାନେ ଜାଣିପାରୁନାହାନ୍ତି, ସବଜେକ୍ଟର ହେଡ୍ ୱାର୍ଡକୁ ଆପଣ ଚିହ୍ନି ପାରୁନାହାନ୍ତି, ତାହେଲେ ଭର୍ବକୁ କେମିତି ପୁଟ୍ କରିବେ ପିଲାମାନେ? ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିକି ଲାଭ କ'ଣ? ଯଦି ମୁଁ ସେଇ ହି ପାଖରେ is, I ପାଖରେ ଆମ୍, ୟୁ ପାଖରେ ଆର୍, ଏଇଟା ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼େଇକି ସାରିଦେବି, ତାହେଲେ ଭାଇ ଆଉ ଲାଭ କ'ଣ? କାରଣ ଏକ୍ଜାମରେ ତ ସେଇଟା ଆସିବ ନାହିଁ। ୟୁ ପାଖରେ କ'ଣ ବସିବ, କେଉଁ ଭର୍ବ ବସିବ, ହି ପାଖରେ କେଉଁ ଭର୍ବ ବସିବ, ସେଇଟା ତ ପିଲାମାନେ ପଡ଼ିବନି। ଆଚ୍ଛା, ଆନ୍ସର କଲ ପିଲାମାନେ, ଭଲସେ ଦେଖ। The leader of the movement sir, ଏଇ ପୁରା ଟୋଟାଲ ମୋର ଏଇଟା କେତେଟା ଅଛି ନା ସାର୍ ଗ୍ରୁପ୍ ଅଫ୍ ୱାର୍ଡସ୍ ଅଛି, ତାମାନେ ଏଇଟା ମୋର ଗୋଟେ ସାର୍ ଫ୍ରେଜ୍, ନାଉନ୍ ଫ୍ରେଜ୍ ପିଲାମାନେ। ଓକେ, ସବଜେକ୍ଟ ଯାର ଅଛି ନାଉନ୍ ଫ୍ରେଜ୍। ପ୍ରେଡିକେଟ୍ ପାର୍ଟ କୋଉଠୁ ସାର୍? ଭର୍ବ ଯୋଉଠୁ ଆରମ୍ଭ ହେବ, ଏଇଟା ହେଲା ମୋର ପ୍ରେଡିକେଟ୍ ପାର୍ଟ। ପ୍ରେଡିକେଟ୍ ପାର୍ଟରେ ଆପଣମାନଙ୍କର ଭର୍ବ ରହିବ, ଏଇଟା ପିଲାମାନେ ଆପଣମାନଙ୍କର ଏଇଠି ଭର୍ବ। ଆଚ୍ଛା, ଭଲ ଭାବରେ ମୋତେ ଦେଖ ପିଲାମାନେ, ଏପଟେ ତ ତିନି ଜଣ ଆସିଲେଣି ନା, ଭଲସେ ଦେଖ ଏପଟେ କେତେ ଜଣ ଅଛନ୍ତି ପିଲାମାନେ, ବଢ଼ିଆ ସେ ପିଲାମାନେ ଦେଖିବ। ଏପଟେ ଆପଣମାନଙ୍କର ଦେଖନ୍ତୁ, ମୁଁ କହିଲିଣି ଗାନ୍ଧିଜୀ ପିଲାମାନେ କହିଲିଣି ଏକ, ସୁଭାଷଜୀ କହିଲିଣି ଇଏ ଜଣେ, ନେହେରୁଜୀ ତିନି ଜଣ, ତିନି ଜଣ ହେଇଗଲେଣି। ଏ ମୁଭମେଣ୍ଟର ଲିଡର ହେଉଛନ୍ତି ତିନି ଜଣ, ତାମାନେ ତମର ପ୍ଲୁରାଲ ହେବା କଥା। ଭଲସେ ଦେଖ ପିଲାମାନେ, ତାମାନେ ଏଠି ମୁଁ ୱାଜ୍ ନ କରିକି ସାର୍ କ'ଣ କରିବି? ୱାଜ୍ ନ କରିକି ସାର୍ ମୁଁ ୱେୟାର କରିବି। ୱାଜ୍ ନ କରିକି ତାମାନେ ମୁଁ ସାର୍ ଏଠି ୱେୟାର କରିବି। Is it? ବୁଝିପାରୁଛ ଜିନିଷଟା ପିଲାମାନେ? ୱାଜ୍ରେ ୱେୟାର ହେବ। ଇନ୍ଦ୍ରମଣି ସୁନା ଆମର ରେସ୍ପନ୍ସ କଲେଣି। ଉମାକାନ୍ତ, ଆଚ୍ଛା ଉମାକାନ୍ତ ମିଶ୍ର ବି ୱେୟାର ଲେଖିଲେଣି। ଜାଣି ହଉନି କ'ଣ? ସ୍ନେହାଶିଷ, ଭଲସେ ଦେଖ, ଯେଉଁମାନେ ଜାଣିପାରୁନ ଭଲସେ ଦେଖ। ବର୍ତ୍ତମାନ ପିଲା ଲେଖିଲେଣି ସାର୍ ୱେୟାର ହେବ। କାହିଁକି ୱେୟାର ହେବ ଆପଣମାନଙ୍କୁ ଲାଗିଲା? Because sir the leader of the movement Gandhiji, Subhash ji and Nehruji. ଶୁଣ ପିଲାମାନେ, ଆମେ କଲେ କ'ଣ ରୁଲ୍ ଥ୍ରୁରେ ଗଲେ, ଆମେ କଲେ କ'ଣ ପିଲାମାନେ ରୁଲ୍ ଥ୍ରୁରେ ଗଲେ। ତମକୁ ଲାଗିଲା ଯେ ସବଜେକ୍ଟ ଏଠି କିଏ ନା ସାର୍ ଗାନ୍ଧିଜୀ ଅଛନ୍ତି, ସୁଭାଷଜୀ ଅଛନ୍ତି, ନେହେରୁଜୀ, ଏମାନେ ତିନି ଜଣ ହେଉଛନ୍ତି ମୁଭମେଣ୍ଟର ଲିଡର। ଆଚ୍ଛା, ଏଇ ଜିନିଷକୁ ଆପଣମାନେ ବୁଝିଲେ, ତେଣୁକରି ଆପଣମାନଙ୍କୁ ଫ୍ରେଣ୍ଡ ସେଠି ଫିଲ୍ ହେଲା ଯେ ଯେହେତୁ ତିନି ଜଣ ଅଛନ୍ତି, ତେଣୁକରି ଡେଫିନେଟଲି ମୋର ପିଲାମାନେ ପ୍ଲୁରାଲ ଫର୍ମ ଅଫ୍ the ଭର୍ବକୁ ଏଠି କ'ଣ କରାଯିବ, ୟୁଜ୍ କରାଯିବ। ତେଣୁକରି ୱାଜ୍ଟା ହେଲା ସିଙ୍ଗୁଲାର, ତେଣୁକରି ୱାଜ୍ ପରିବର୍ତ୍ତେ ପ୍ଲୁରାଲ ଭର୍ବ ପିଲାମାନେ ମୁଁ କ'ଣ ଆଣିବି ପିଲାମାନେ, ୱେୟାର ଆଣିବି। ଶୁଣ ପିଲାମାନେ, ଆନ୍ସର ହେଲା ଆପଣମାନଙ୍କର ଭୁଲ। ଯେଉଁମାନେ ବି ୱେୟାର କହିଛନ୍ତି ସମସ୍ତଙ୍କର ଆନ୍ସର ପିଲାମାନେ ଭୁଲ। ଯେଉଁମାନେ ବି ୱେୟାର କହିଛନ୍ତି ସମସ୍ତଙ୍କର ଆନ୍ସର ପିଲାମାନେ ଏଠି ଭୁଲ। ବର୍ତ୍ତମାନ ଫୋକସ୍ କରିବା କାହିଁକି ପିଲାମାନେ ଜିନିଷଟା ଡିସ୍କସନ୍ କଲେ ଜାଣିପାରିଲ। ପ୍ରାୟ ପିଲାମାନଙ୍କର ମୋଷ୍ଟ ଅଫ୍ the student ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି ସମସ୍ତଙ୍କ ରେସ୍ପନ୍ସ ଥିଲା ସାର୍ ୱାଜ୍ ପରିବର୍ତ୍ତେ ଆମେ ୱେୟାର କରିଦେବା, କାମ ଖତମ ହେଇଯିବ, କାରଣ ଏଠି ତିନି ଜଣ ଅଛନ୍ତି। ନାଇଁ ପିଲାମାନେ, ଆପଣମାନେ ଏଗେନ୍ ପିଲାମାନେ ଭୁଲ କଲେ। କ'ଣ ଭୁଲ କଲେ ଏପଟେ ପିଲାମାନେ ଦେଖ, the leader of the movement ଇଏ ଅଛି ସବଜେକ୍ଟ ଜାଗାରେ, ସବଜେକ୍ଟ ଜାଗାରେ ପିଲାମାନେ ଏଇଟା ଅଛି ଏବଂ ୟାର ପିଲାମାନେ କିଛି ଲେନଦେନ ନାହିଁ ଅଫ୍ the movement, କାରଣ ଇଏ ହେଲା ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ଆସିବ ତାର ଅବଜେକ୍ଟ, ଯେଉଁ ନାଉନ୍ ଆସିବ ସିଏ ହେବ ଅବଜେକ୍ଟ, ୟାର ରୋଲ୍ ନାହିଁ। ତା ମାନେ ହେଡ୍ ୱାର୍ଡ ପିଲାମାନେ କିଏ? ଦ ଲିଡର। ଲିଡରଟା ଅଛି କ'ଣ ପିଲାମାନେ? ଏଠି ଲିଡର ଅଛି ନା ଲିଡର୍ସ ଅଛି? ସିଙ୍ଗୁଲାର ଅଛି ପିଲାମାନେ, ସିଙ୍ଗୁଲାର ଅଛି। ତେଣୁକରି ଯଦି ହେଡ୍ ୱାର୍ଡ ମୋର ସିଙ୍ଗୁଲାର, ଭର୍ବ ବି ପିଲାମାନେ ଆସିବ ସିଙ୍ଗୁଲାର। ଏବଂ ସିଙ୍ଗୁଲାର ଭର୍ବ କିଏ ପିଲାମାନେ? ବାରମ୍ବାର କହିଛି ସିଙ୍ଗୁଲାର ଭର୍ବ ହେଉଛି ପିଲାମାନେ ଯାହା ଯେଉଁ ଭର୍ବର ମୂର୍ଖ ଭଳିଆ ମନେ ରଖିବ, ସିଙ୍ଗୁଲାରରେ ଏସ୍ ଅଛି। ଯେଉଁ ଭର୍ବର ଏଣ୍ଡରେ ମୁଁ କହିବି ଇଟ୍ସ, ଏଇଟା ପିଲାମାନେ ସିଙ୍ଗୁଲାର, କିନ୍ତୁ ଇଟ୍ କହିବି ଏଇଟା ହେଲା ପ୍ଲୁରାଲ ଭର୍ବ। ଗଜ୍ କହିବି ପିଲାମାନେ ଏସ୍ ଇଏସ୍ ଲାଗିଛି, ଏଇଟା ସିଙ୍ଗୁଲାର। ଗୋ କହିବି ଏଇଟା ପିଲାମାନେ ଆପଣମାନଙ୍କର ପ୍ଲୁରାଲ ଭର୍ବ। ତ ଆନ୍ସର ସିମ୍ପଲ କଥା ପିଲାମାନେ, ଏଠି ଆପଣମାନଙ୍କର କ'ଣ ହେବ? ୱାଜ୍ ପିଲାମାନେ ଆବସଲ୍ୟୁଟଲି ଠିକ୍ ଅଛି। ସୋ ନୋ ଏରର ପିଲାମାନେ ଏ ସେଣ୍ଟେନ୍ସରେ କୌଣସି ପ୍ରକାର ଏରର ନାହିଁ। ଆପଣମାନେ ଚକମାଚୁର ହେଇଗଲେ, ଆପଣମାନେ ଏଇଠି ପିଲାମାନେ ଭୁଲ ହେଇଗଲେ।
ବୁଝିପାରିଲ କନସେପ୍ଟଟା ପିଲାମାନେ? ଯଦି ମୁଁ ୟାକୁ ଆଉ ଟିକେ ଚେଞ୍ଜ କରିଦେବି, ଆପଣମାନେ ଏଗେନ୍ ପିଲାମାନେ ଆନ୍ସରରେ କନଫ୍ୟୁଜନ୍ ହେଇଯିବେ। ଯଦି ଟିକେ ପିଲାମାନେ ଆଉ ମୁଁ ଚେଞ୍ଜ କରିଦେବି, ଆପଣମାନେ ଏଗେନ୍ ୟାର ଆନ୍ସର ଭାଇ ଜାଣିପାରିବେ ନାହିଁ। କ'ଣ କରିବି? ଏଇ ଲିଡର ଜାଗାରେ ପିଲାମାନେ ମୁଁ ଏଠି ଲିଡର୍ସ କଲି। ଭଲସେ ଦେଖ, ମୁଁ ୟାକୁ ଆଉ ଟିକେ ପିଲାମାନେ ଚେଞ୍ଜ କଲି। The leaders of the movement, the leaders of the movement was, ସେଇ ସମାନ ପିଲାମାନେ, ଗାନ୍ଧିଜୀ, ନେହେରୁଜୀ ଆଣ୍ଡ ସୁଭାଷଜୀ। ସେଇ ସମାନ ପିଲାମାନେ, ଭଲସେ ଦେଖନ୍ତୁ, ସେଇ ସମାନ କ୍ୱେଶ୍ଚନ୍ ପିଲାମାନେ। କେବଳ ମୁଁ ଏଠି କ'ଣ କରିଛି? ଲିଡର ଜାଗାରେ କ'ଣ କରିଦେଲି ପିଲାମାନେ? ଲିଡର୍ସ କରିଦେଲି। କାମ ଖତମ, କାମ ଖତମ ପିଲାମାନେ। ଏଇଟା ହେଲା ପ୍ରେଡିକେଟ୍ ପାର୍ଟ। ଭର୍ବ ପାଖରୁ ଯୋଉଟା ଆରମ୍ଭ ହେବ, this one is your predicate. ଇଏ ହେଲା ଆପଣମାନଙ୍କର ଭର୍ବ। ଓକେ, ଭର୍ବ ଆସିବ ସବଜେକ୍ଟ ଆକର୍ଡିଂଲି, କିନ୍ତୁ ସବଜେକ୍ଟ କି ଆମେ ଜାଣିପାରୁନାହାନ୍ତି। ସବଜେକ୍ଟ ହେଲା ପିଲାମାନେ ଏଇ ଟୋଟାଲ ପାର୍ଟଟାକ ଗୋଟେ ଫ୍ରେଜ୍ ଅଛି ପିଲାମାନେ, କିନ୍ତୁ ଇଏ ହେଲା ଆମର ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ ଯେଉଁ ୱାର୍ଡ ଆସିବ, ଯେଉଁ ନାଉନ୍ ଆସିବ, ତାକୁ ୟୁଜ୍ କରାଯାଏ ଅବଜେକ୍ଟ ଅନୁସାରେ। ଅବଜେକ୍ଟ ଅନୁସାରେ ମୋର କ'ଣ ବାକ୍ୟରେ ଭର୍ବ ଆସିବ ନାହିଁ, ସବଜେକ୍ଟ ଆକର୍ଡିଂଲି ବାକ୍ୟରେ ଭର୍ବ ଏଗ୍ରି କରିବ। ତାହେଲେ ସବଜେକ୍ଟ ଯାହା ରହିଲା କିଏ ପିଲା? ଲିଡର୍ସ ରହିଲା। ଲିଡର୍ସ ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍। ଯଦି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍, ତାହେଲେ ଭର୍ବଟା ବି ମୋର କ'ଣ ଆସିବ? ପ୍ଲୁରାଲ ଭର୍ବ ଆସିବ। ଯଦି ପ୍ଲୁରାଲ ଭର୍ବ ପିଲାମାନେ ଆସିବ, ତାହେଲେ ଏଠି ମୋର ୱାଜ୍ ହେବ ନାହିଁ। ଏଇଠି ପିଲାମାନେ ଆପଣମାନଙ୍କ ଆନ୍ସର ୱେୟାର ହେବ। ସେଇ ସିମ୍ପଲ କଥା ପିଲାମାନେ, ସେଇ ସମାନ ଯାହା ଥିଲା ସବୁ ଅଛି ପିଲାମାନେ, କେବଳ ଲିଡର ଜାଗାରେ ଲିଡର୍ସ କରିଦେଲି, କାମ ଖତମ। ବୁଝିପାରିଲ କି? ସମସ୍ତଙ୍କ ସାଇଡ୍ରୁ ରେସ୍ପନ୍ସ ଦେଖିବି ଭାଇ, ସମସ୍ତଙ୍କ ସାଇଡ୍ରୁ ରେସ୍ପନ୍ସ ଦେଖିବି। ଥମ୍ସଅପ୍ ଦେବେ ଯଦି ଏ ପ୍ରଥମ ପଏଣ୍ଟଟି ବୁଝିପାରିଲ। ଆଉ ମୁଁ ଚାହୁଁନି ଆପଣମାନଙ୍କୁ ଏଇ ଛୋଟ ଛୋଟ ଏକ୍ଜାମ୍ପଲ୍, ହି ଇଜ୍ ପାଖରେ ଇଏ ବସିବ, ସି ପାଖରେ ଇଏ ବସିବ, ସେଗୁଡ଼ା ଅତି ବେସିକ୍ ଜିନିଷ ଭାଇ। ସେଗୁଡ଼ାକ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ସେଇଗୁଡ଼ା ହିଁ ପଢ଼ାଯାଇଥିବ। First of all, subject verb agreement ଯିବା ପୂର୍ବରୁ ସେଣ୍ଟେନ୍ସ ସିନ୍ଥେସିସ୍, ସବଜେକ୍ଟକୁ ଆଇଡେଣ୍ଟିଫାଇ କରିବା, ପ୍ରେଡିକେଟ୍କୁ ଆଇଡେଣ୍ଟିଫାଇ କରିବା, ସେ ଜିନିଷ ଗୋଟେ ପିଲା ଜାଣିଥିବା ଦରକାର। କ୍ଲୋଜ୍ ପ୍ୟାଟର୍ନ ଉପରେ ତାର ଭାଇ ନଲେଜ ଥିବା ଦରକାର। ଯେ କ୍ଲୋଜ୍ ପ୍ୟାଟର୍ନ ଉପରେ ଗୋଟେ ପିଲାର ନଲେଜ ନଥିବ, ଏ କ୍ୱେଶ୍ଚନକୁ ମଧ୍ୟ ସିଏ ପ୍ରଥମରୁ ଯୋଉଟା ମୁଁ ଦେଲି ସିଏ ଭାଇ କରିପାରିବ ନାହିଁ। The person whom you met in the park, କାମ ଖତମ। ଆପଣଙ୍କୁ ଲାଗିବ ଯେ ପିଲାମାନେ ୟୁ ଆସିଯିବ ହେଲା ସବଜେକ୍ଟ, you ଅନୁସାରେ ମୋର ଓୟାର ଅଛି ଭାବିଦେଲା ମାନେ କାମ ଖତମ ପିଲାମାନେ, ସରିଗଲା। ୟୁ ପାଇଁ ପିଲାମାନେ ଭର୍ବ ଏଠି ଅଲରେଡ଼ି ମେଟ୍ ଆସିଯାଇଛି, ସବଜେକ୍ଟ ପିଲାମାନେ ଏଇଟା। ପର୍ସନ ପାଇଁ ମୋର ଏଠି ଭର୍ବଟା ଆସିବ, ତେଣୁକରି ପର୍ସନ ପାଇଁ ୱାଜ୍ ଆସିବ, ଓୟାର ହେବ ନାହିଁ। Is it clear to everyone? ସମସ୍ତେ ବୁଝିପାରିଲ କି? ଆହୁରି ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଅଛି ଭାଇ ଗାଏସ୍, ସେଥିପାଇଁ କହୁଛି କ୍ଲାସର ଲିଙ୍କକୁ ସେୟାର କର। I need more number of student. ତାପରେ କ୍ୱେଶ୍ଚନ୍ ବି ଅଛି। କ୍ୱେଶ୍ଚନ୍ ଗୁଡ଼ା ଗୋଟେ ଗୋଟେ ସେକେଣ୍ଡରେ ଆପଣମାନେ ଉଡ଼େଇବେ। କ୍ୱେଶ୍ଚନ୍ ଯାହା ବି ଏଠି ପିଲାମାନେ ରଖାଯାଇଛି, ଗୋଟେ ଗୋଟେ ସେକେଣ୍ଡରେ ଆପଣମାନେ ଉଡ଼େଇବେ। ବଟ୍ ବିଫୋର୍ that ଆପଣମାନେ କ୍ଲାସର ଲିଙ୍କକୁ ସେୟାର କରନ୍ତୁ। ଯେତେ ଅଧିକ ପିଲା ଫ୍ରେଣ୍ଡସ୍ ହେବେ, ସେତେ ଅଧିକ ଭଲ ଭାବରେ ପିଲାମାନେ କ୍ଲାସକୁ ମୁଁ ନେବି। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ମୁଁ ଲେଖୁ ଦେଉଛି, ଲେଖ। The title of the movie that I have watched, that I watched last Monday, that I watched last Monday, the title of the movie that I watched last Monday with my friends, I watched with my friends are very good. Answer କଲ ପିଲାମାନେ, କ'ଣ ଭୁଲ ଅଛି? With my friends, okay. The title of the movie that I watched with my friends are very good. ମତେ ଟିକେ ଆନ୍ସର କଲ ପିଲାମାନେ, ଏଥିରେ କ'ଣ ଏରର ଅଛି ନା କମ୍ପ୍ଲିଟଲି ଠିକ୍ ଅଛି? ଭଲସେ ଦେଖ, ପ୍ରତ୍ୟେକ କନସେପ୍ଟକୁ ୱାନ୍ ବାଇ ୱାନ୍ ଭଲସେ କ୍ଲିୟର ହୁଅନ୍ତୁ। ଚାଲ, ସମସ୍ତ ରେସ୍ପନ୍ସ ଦେଖି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବି। ନାଉନ୍ ଇକ୍ୱିଭାଲେଣ୍ଟଟା ସବୁଠାରୁ ବେଷ୍ଟ ଲାଗିବ। ଏଣ୍ଡ ମୁଁ ଗ୍ୟାରେଣ୍ଟିର ସହିତ କହିବି, ନାଉନ୍ ଇକ୍ୱିଭାଲେଣ୍ଟର ସବଜେକ୍ଟ ଆକର୍ଡିଂଲି କେମିତି ଭର୍ବ ଆସେ, ଆପଣମାନେ ଏଯାଏଁ ମୁଁ ଗ୍ୟାରେଣ୍ଟି ଦେବି 99% ପିଲା ଯେଉଁମାନେ ଅଛନ୍ତି କେହି ବୁଝିନଥିବେ, ଏବଂ ଆଜି କମ୍ପ୍ଲିଟଲି ପିଲାମାନେ କ୍ଲିୟର କରେଇକି ହିଁ ଛାଡ଼ିବି। ଚାଲ, କ'ଣ ହେବ ପିଲାମାନେ? ସିମ୍ପଲ୍ କଥା sir. The title of the movie that I watch. ଶୁଣ ପିଲାମାନେ, ଏଇ କମ୍ପ୍ଲିଟ୍ ଏତିକି ପର୍ଯ୍ୟନ୍ତ, ଏଇ କମ୍ପ୍ଲିଟଲି ଯେଉଁଟା ୟେଲୋ କଲର୍ ପିଲାମାନେ କଲି, ଏଇ ଟୋଟାଲଟା ହେଲା ସବଜେକ୍ଟ। ଏଇ ଟୋଟାଲଟା ଆପଣମାନଙ୍କର କାହା ପ୍ଲେସ୍ରେ ଅଛି? ସବଜେକ୍ଟ ପ୍ଲେସ୍ରେ ଅଛି ଟୋଟାଲଟା। ପ୍ରେଡିକେଟ୍ ପାର୍ଟ ହେଲା କେବଳ ଏଇଠୁ ଏତିକି ପିଲାମାନେ, କେବଳ ଓନ୍ଲି ଆପଣମାନଙ୍କର ଏଇଠୁ ଏତିକି, ଆର୍ ଭେରି ଗୁଡ୍। ଏଇଠୁ ଏତିକି ପିଲାମାନେ ହେଲା ଆପଣମାନଙ୍କର ଏଇଟା କ'ଣ? ଏଇଟା ପିଲାମାନେ ଆପଣମାନଙ୍କର ଓନ୍ଲି ପ୍ରେଡିକେଟ୍ ପାର୍ଟ। ବର୍ତ୍ତମାନ ଭର୍ବ ପ୍ରେଡିକେଟ୍ ପାର୍ଟରେ ଆସିବ। ଏଇଟା ହେଲା ମୋର ଭର୍ବ। ଆଚ୍ଛା, ଭର୍ବଟା ଅଛି କ'ଣ ସାର୍? ପ୍ଲୁରାଲ ଭର୍ବ ଅଛି। ତାମାନେ ସବଜେକ୍ଟଟା ମୋର ପ୍ଲୁରାଲ ହେଇଥିବା ଦରକାର। ମୁଁ ଦେଖିବି ପିଲାମାନେ, ବର୍ତ୍ତମାନ ଦେଖ, the title of the movie. ଶୁଣ ପିଲାମାନେ, ଅଫ୍ ଲାଗିଲା କ'ଣ ଏଟା? ପ୍ରେପୋଜିସନ୍।
ପ୍ରେପୋଜିସନ୍ ପରେ ଯେଉଁ ୱାର୍ଡ ଆସିବ ତାକୁ ପିଲାମାନେ କ'ଣ କହିବା? ଅବଜେକ୍ଟ କହିବା। ମାଇଣ୍ଡ ରଖିଥାଅ, ପ୍ରେପୋଜିସନ୍ ପଢ଼ିଲା ବେଳେ କାହିଁକି ୟାକୁ ଅବଜେକ୍ଟ କୁହାଯାଏ ପିଲାମାନେ, ସେଟାକୁ ଡିଟେଲି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତା ମାନେ ସାର୍ ଏଇଟା ହେଲା ମୋର ଅବଜେକ୍ଟ, ୟା ଆକର୍ଡିଂଲି ତା ମାନେ ଏଇଟା ମୋର କେବଳ ସେଣ୍ଟେନ୍ସକୁ ଲେନ୍ଦି କରିବା ପାଇଁ ଦେଇଛି of the movie. Prepositional phrase, prepositional ଫ୍ରେଜ୍ର କାମ ପିଲାମାନେ କିଛି ନଥାଏ, ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ପିଲାମାନେ ଆଡ୍ କରେ ସିଏ। ଆଚ୍ଛା, that I watched, that ଲାଗିଲା ପିଲାମାନେ ସବଅର୍ଡିନେଟିଂ କଞ୍ଜକ୍ସନ୍, ତା ମାନେ ଏଇଟା ହେଲା ମୋର subordinating clause. That I watched with my friends, ଏଇଟା ହେଲା ଆଉ ଗୋଟେ ପାର୍ଟ। ଦୁଇଟା ପାର୍ଟ ସବଜେକ୍ଟ ଭିତରେ ଦୁଇଟା ପାର୍ଟ ଅଛି। The title of the movie ଗୋଟେ ପାର୍ଟ ପିଲାମାନେ, that I watched with my friends ଏଇଟା ଆଉ ଗୋଟେ ପାର୍ଟ, ଏଇଟା ଆଉ ଗୋଟେ ପାର୍ଟ ପିଲାମାନେ। ଏବଂ I accordingly ୟାର ସବଜେକ୍ଟ କି ଏଇଟା କ୍ଲୋଜ୍ ପିଲାମାନେ, ଗୋଟେ ସବଜେକ୍ଟ ହେଲା I, ୟାର ଭର୍ବ ହେଲା ପିଲାମାନେ ୱାଚ୍ଡ, ଏଇଟା ପଳେଇଛି। ସବଜେକ୍ଟ I ପାଇଁ ଭର୍ବ ୱାଚ୍ଡ ପଳେଇଛି। ୱିଥ୍ my friend, ଯଦି ଗୋଟେ ପିଲା ମାଇ ଫ୍ରେଣ୍ଡସ୍କୁ ଏଠି ଦେଖିବ, ମାଇ ଫ୍ରେଣ୍ଡସ୍ ଆକର୍ଡିଂଲି ପିଲାମାନେ, ହଁ ଆର୍ ତ ମାଇ ଫ୍ରେଣ୍ଡସ୍ ତ ପ୍ଲୁରାଲ ଅଛି, ଫ୍ରେଣ୍ଡରୁ ଫ୍ରେଣ୍ଡସ୍ ହେଇଛି, ତା ମାନେ ଏଟା ବି ମୁଁ ଭର୍ବଟାକୁ କ'ଣ କରିବି ପିଲାମାନେ? ପ୍ଲୁରାଲ କରିଦେବି, ଆର୍ କରିଦେବି। ବାକ୍ୟ ପିଲାମାନେ ଖେଳ ଆପଣମାନଙ୍କର ସେଇଠି ଖତମ ହେଇଗଲା। ଏଟା ଆର୍ କେତେବେଳେ ବି ହେବ ନାହିଁ। କାହିଁକି my dear friends my friend ସହିତ ହେବ ନାହିଁ? Because ୱିଥଟା ଏଗେନ୍ ପ୍ରେପୋଜିସନ୍। ଭଲସେ ଦେଖ, ଭଲସେ ଦେଖ ୟାର, କଲର ଚେଞ୍ଜ କଲି ଏଗେନ୍। ୱିଥଟା ହେଲା ଆପଣମାନଙ୍କର କ'ଣ? ୱିଥଟା ସାର୍ ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ସାର୍ ମୋର ଅବଜେକ୍ଟ ଆସେ, ପ୍ରେପୋଜିସନ୍ ପରେ ଅବଜେକ୍ଟ ଆସେ ପିଲାମାନେ। ତା ମାନେ ମାଇ ଫ୍ରେଣ୍ଡସ୍ ପିଲାମାନେ ଏଇଟା ହେଲା ଅବଜେକ୍ଟ, ଏଇଟା ଅବଜେକ୍ଟ, ସବଜେକ୍ଟ ନୁହଁ। ଏଇଟା ପିଲାମାନେ ସବଜେକ୍ଟ ନୁହଁ, ଏ କ୍ଲୋଜ୍ର ଅବଜେକ୍ଟ ହେଲା ପିଲାମାନେ ଏଇଟା। ତା ମାନେ ସବଜେକ୍ଟ ସାର୍ କୋଉଟା ରହିଲା? କେବଳ the title. Head word, head word କିଏ? ଦ ଟାଇଟେଲ୍। ଯୋଉ ମୁଭିର ଟାଇଟେଲ୍, ଯୋଉ ମୁଭିଟା ମୁଁ ଦେଖିକି ଆସିଥିଲି, ଓ ବଢ଼ିଆ ଟାଇଟେଲ୍ ଥିଲା। This is the point, the title singular, singular ପିଲାମାନେ। ତା ମାନେ ଏଠି ଭର୍ବଟା ମଧ୍ୟ ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ ହେବ? ଭର୍ବଟା ମଧ୍ୟ ପିଲାମାନେ ଆପଣମାନଙ୍କର ଏଠି କ'ଣ ହେବ ନା ସିଙ୍ଗୁଲାର ଭର୍ବ ଆସିବ। ସୋ that's Y ଆର୍ ନ ହେଇକି ପିଲାମାନେ ଇଜ୍ ହେବ। ସୋ that's Y ଆର୍ ନ ହେଇକି ଇଜ୍ ହେବ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନଙ୍କର ଏକ୍ଜାମ୍ରେ ଫ୍ରେଣ୍ଡସ୍ ଆସୁଛି। Is it clear to everyone? ସମସ୍ତେ ବୁଝିପାରିଲ କି? ସମସ୍ତେ ବୁଝିପାରିଲ କି? କାଇଣ୍ଡଲି ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। କେହି ବି ଭାଇ ଶୋଇଯିବା ଦରକାର ନାହିଁ, କେହି ବି ଶୋଇପଡ଼ିବ ନାହିଁ। ବୁଝିପାରିଲ କି? ଧନ୍ୟବାଦ ସୁକାନ୍ତ ଭାଇ, ଯଦି ଭଲ ଲାଗୁଛି, ବେଷ୍ଟ ଲାଗୁଛି ଆପଣଙ୍କୁ, ତାହେଲେ ବହୁତ ବହୁତ ଧନ୍ୟବାଦ। ତେଣୁକରି କ୍ଲାସ୍ର ଲିଙ୍କ୍ ସେୟାର କର ୟାର। ଆଉ ଏଇ ଯେଉଁ 22, 30, 25, 28, 40, ଏଇଟା ଗୋଟେ କ୍ଲାସ୍ର ଷ୍ଟ୍ରେନ୍ଥ ନୁହଁ, କାରଣ ଯେତିକି ଜିନିଷ ଭାଇ ମୁଁ ଡିସ୍କସନ୍ କରୁଛି, ମୁଁ ଜାଣିଛି ୟାର ଭ୍ୟାଲ୍ୟୁ କ'ଣ, ଏବଂ ଚାହିଁଥିଲେ ଆପଣମାନଙ୍କୁ ସବଜେକ୍ଟ କ'ଣ, ଭର୍ବ କ'ଣ, ସେଇ ଯେଉଁ ଜିନିଷଟାକ, ଯେଉଁ ବେସିକ୍ ଜିନିଷଟାକ ବୁଝେଇକି ବି 2 ଘଣ୍ଟା ଏଠି ସାରିପାରିବି। କିଛି ଜରୁରୀ ନାହିଁ ପିଲାମାନେ, ସେ ଜିନିଷଟାକୁ ମୁଁ ସ୍ଲାଇଟଲି କହିକି ସ୍କିପ୍ କରିକି କେମିତି କ୍ୱେଶ୍ଚନ୍ସ ଆସୁଛି, କେମିତି ଆପଣମାନଙ୍କର କେଉଁଟା ଜରୁରୀ ଅଧିକ, ସେ ଜିନିଷକୁ ପିଲାମାନେ ଡିସ୍କସନ୍ କରୁଛି। ଆଉ ଏଇଥିପାଇଁ ପିଲାମାନେ କ'ଣ ଆପଣମାନଙ୍କୁ ଖୁସି କରିବା ପାଇଁ ବି କ୍ଲାସ୍ କରାଯାଉ ନାହିଁ। ଆପଣମାନେ ଜିନିଷଟା ବୁଝନ୍ତୁ। କିଛି ଜାଗାରେ କେବଳ ହଁ ଚାଲରେ ଫିଲ୍ ଇନ୍ the blanks ଅଛି, ଆନ୍ସର କରିଦିଅ, ଏଇଠି ଇଜ୍ ହେବ, ଆମ୍ ହେବ, ଆର୍ ହେବ, ଭାଇ ସରିଗଲା ଖେଳ। ହଁ, ପିଲା ବି ଖୁସି, ହଁ ସାର୍ ମୁଁ ଆନ୍ସର ଦେଇପାରୁଛି। କିନ୍ତୁ ଏକ୍ଜାମ୍ରେ ଦେଖିଲା ବେଳେ ଭାଇ ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆସୁନାହିଁ, ସେଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ନାହିଁ। ତାମାନେ ସେଇ ପାଠ ପଢ଼ିକି ମୋର ଲାଭ କ'ଣ? ସେଇ ଖୁସିଟା ତ ମୋର କିଛି ଲାଭ ନାହିଁ ନା। ଯେଉଁ ଆଜି ମୋତେ ଲାଗୁଥିବା ଯେଉଁ କ୍ୱେଶ୍ଚନ୍ ମୁଁ ଆନ୍ସର ଦେଇପାରିଲା ପରେ ମୋତେ ଆଜି ଖୁସି ଲାଗୁଛି, ଯଦି ସେଇ କ୍ୱେଶ୍ଚନଟା ପିଲାମାନେ ଏକ୍ଜାମ୍ରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ତାହେଲେ ଭାଇ ସେ ପ୍ରିପାରେସନ୍ଟା ହିଁ ମୋର ଭୁଲ ଥିଲା। ତାମାନେ ସେ ଖୁସିର ମୋର କୌଣସି ଆଟ୍ the end ସେ ଖୁସିର ରେଜଲ୍ଟ ମୋତେ ଏକ୍ଜାମ୍ରେ ଦେଖାଦେଲାନି। ସେଇ ରେଜଲ୍ଟଟା ପିଲାମାନେ ଏକ୍ଜାମ୍ ହଲ୍ରେ ଦେଖାଯିବା ଦରକାର। ଆପଣମାନଙ୍କର ଯେତେବେଳେ କ୍ୱେଶ୍ଚନ୍ ପେପର ପାଇବେ, ସେତେବେଳେ ସେଇ ଖୁସିଟା ସେଇଠି ଆସିବା ଦରକାର, ହଁ ମୁଁ ଆନ୍ସର ଦେଇପାରୁଛେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ନାଉନ୍ ଇକ୍ୱିଭାଲେଣ୍ଟର ଗୋଟେ କ୍ୱେଶ୍ଚନ୍ ମୁଁ ଦଉଛେ, ବଢ଼ିଆ ସେ କନସେପ୍ଟଟା ବୁଝିବ। ଏବଂ ଯାଇକି ବି ଯେତେ ସବୁ ୟୁଟ୍ୟୁବରେ ମୁଁ ଏଟା 100% ଲେଖି ଦଉଛେ, ଯେତେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯିଏ କ୍ଲାସ୍ କରିଛନ୍ତି ଓଡ଼ିଶା ଭିତରେ ଅନଲାଇନ୍ ଅଫଲାଇନ୍, ଯାଇକି ଦେଖିବ, 100% ମୁଁ ଲେଖି ଦଉଛେ ଭାଇ, ଯାଇକି ଯିବ, ଚେକ୍ କରିବ କେଉଁଠି ଜିନିଷଟା ପଢ଼ାଯାଇଛି ଭଲସେ। ପିଲାମାନେ ବର୍ତ୍ତମାନ ଶୁଣ, ଦୁଇଟା ମୁଁ କ୍ୱେଶ୍ଚନ୍ ଲେଖୁଛି। ମୁଁ ଲେଖିଲି ପିଲାମାନେ, ବଢ଼ିଆ ସେ ଫୋକସ୍ କରିବ ସମସ୍ତେ। ଟକିଂ ଡଲ୍ସ ଆପଣଙ୍କୁ ଇଜି ବି କରିଦେଲି ମୁଁ। ଦୁଇଟା ପିଲାମାନେ ଲେଖିଛି, ଇଜ୍ ଆଉ ଆର୍ କୋଉଟା ହବ? Talking dolls is or are in great demand nowadays. Question number 1 ପିଲାମାନେ ଭଲସେ। କ୍ୱେଶ୍ଚନ ନମ୍ବର 2 ପିଲାମାନେ ମୁଁ ଲେଖୁଛି, flying kites is or are, flying kites is or are not as long as, not as long as most children Think, most children think it to be not as long as easy, not as long as easy most children think of it. ମତେ ବର୍ତ୍ତମାନ ଆନ୍ସର କର ପିଲାମାନେ ଦୁଇଟା ଜିନିଷ। Talking dolls is or are in great demand nowadays? Is ହବ ନା ଆର୍ ହବ? ଫ୍ଲାଇଂ କାଇଟ୍ସ, ଗୋଡ଼ି ଉଡ଼େଇବାଟା ପିଲାମାନେ, not as long as easy, ସେତେ ସହଜ ନୁହଁ ଯେମିତିକି ଆଜିକାର ଚିଲଡ୍ରେନ୍ ମାନେ ସହଜ ବୋଲି ଭାବୁଛନ୍ତି, as most children think it to be. Okay, answer କର ପିଲାମାନେ ବଢ଼ିଆ ସେ। ସମସ୍ତ ରେସ୍ପନ୍ସ ଭାଇ ଚାଟ୍ ବକ୍ସରେ ଦେଖିବି। ଭାଇ କୁଆଡ଼େ ଗଲା? ନଟ୍, ଏଟାକୁ ଆଉ ଟିକେ ପିଲାମାନେ ଛୋଟ କରିଦେଉଛି। Not ଆଜ୍, ଏତେ ବଡ଼ କରନି, not as easy as, okay, most children think it to be. Okay, answer ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଇଜ୍ ଆଉ ଆର୍ ରୁ ଏଇଠି କ'ଣ ହବ ପିଲାମାନେ? ଏଇଠି ବି ଇଜ୍ ଆଉ ଆର୍ ରୁ କ'ଣ ହବ? ଭଲସେ ଦେଖ, ଆଉ ଯାଇକି ଖୋଜି ବି ଦେବ, ଆଉ ଯାଇକି ପିଲାମାନେ ସବୁ ଜିନିଷକୁ ଭଲ ଭାବରେ ସର୍ଚ୍ଚ ବି କରିଦେବ, ଖୋଜି ବି ଦେବ, ତାପରେ ଆପଣମାନେ ଜାଣିପାରିବେ। Good morning aspirant GK new student. ତାହେଲେ ବଢ଼ିଆ ସେ ଦେଖ ପିଲାମାନେ ସମସ୍ତେ। ନ୍ୟୁ ଷ୍ଟୁଡେଣ୍ଟ ଯଦି ତାହେଲେ ବଢ଼ିଆ ସେ ଘଣ୍ଟେ କ୍ଲାସ୍ କର, ଜାଣିପାରିବ କ'ଣ ଭାଇ ସାର୍ ଏଠି ପଢ଼ାଉଛନ୍ତି, କ'ଣ ପଢ଼ାଉନାହାନ୍ତି, ଆପଣମାନେ ଜାଣିପାରିବେ ଭଲ ଭାବରେ। ଚାଲ, is Sanam Kumar ଲେଖିଛନ୍ତି ଦୁଇଟା ସାରା is, aspirant GK ବି ଲେଖିଛନ୍ତି is. Okay, ଶୁଣ ପିଲାମାନେ, ଯେତେବେଳେ ଟକିଂ ଡଲ୍ସ କଥା କୁହାଯାଉଛି, ସବଜେକ୍ଟ କିଏ? ଏଇଟା ଭର୍ବ ହେଲା। ଏଇଠି ମେନ୍ ଭର୍ବ ଜାଗାରେ ଇଜ୍ କିମ୍ବା ଆର୍ ଆସିବ, ତା ମାନେ ଏଇ ପାର୍ଟଟା ମୋର ପ୍ରେଡିକେଟ୍। ଭଲସେ ଦେଖ ପିଲାମାନେ, ଯୋଉଠୁ ଭର୍ବ ଆରମ୍ଭ ହେବ, that is ପିଲାମାନେ ଇଏ ହେଲା ଆପଣମାନଙ୍କର ପ୍ରେଡିକେଟ୍ ପାର୍ଟ। ଆଚ୍ଛା, ବର୍ତ୍ତମାନ ସବଜେକ୍ଟ ଜାଗାରେ ମୋର ଦୁଇଟା ୱାର୍ଡ ଅଛି, ଟକିଂ ଡଲ୍ସ। ମୁଁ କରିବି କ'ଣ? ଭଲସେ ବୁଝ ପିଲାମାନେ। ଯଦି ମୁଁ ଡଲ୍ସକୁ ପିଲାମାନେ ସବଜେକ୍ଟ ଆକାରରେ ନେବି, କଣ୍ଢେଇକୁ, ତାହେଲେ ଡଲ୍ରୁ ଡଲ୍ସ ହେଇଛି, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ହେଇଛି। ଡଲ୍ରୁ ମୋର କ'ଣ ହେଇଛି? ଡଲ୍ସ ହେଇଛି, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ହେଇଛି ପିଲାମାନେ। ତା ମାନେ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅନୁସାରେ ମୋର ଭର୍ବଟା ପ୍ଲୁରାଲ ଆସିବ, ମୁଁ ଆର୍ କରିବି। ଯଦି ପିଲାମାନେ ମୁଁ ଟକିଂକୁ ନେବି ସବଜେକ୍ଟ ଆକାରରେ, ତା ମାନେ ଟକିଂଟା ମୋର ସିଙ୍ଗୁଲାର ପିଲାମାନେ, ତେଣୁକରି ଏଠି ପିଲାମାନେ ମୋର ଇଜ୍ ଆସିବ। ଭଲସେ ପିଲାମାନେ ବର୍ତ୍ତମାନ କଥାଟା ବୁଝ। ସାର୍, ସବଜେକ୍ଟ ଏଇଠି ତାହେଲେ ହେଡ୍ ୱାର୍ଡ କିଏ? କଥା ହେଉଛି ପିଲାମାନେ, ଭଲସେ ଦେଖନ୍ତୁ, ଯେତେବେଳେ ମୁଁ ଟକିଂ ଡଲ୍ସ କଥା କହୁଛି ପିଲାମାନେ, ଏଇଠି ନାଉନ୍ ଆପଣମାନଙ୍କର କୋଉଟା ସାର୍? ନାଉନ୍ କେମିତି doll? What kind of doll ନା talking doll. What kind of doll? କୋଉ ପ୍ରକାର ଡଲ୍? ଟକିଂ ଡଲ୍। ଏଇଟା ହେଲା ନାଉନ୍। ତାହେଲେ ଏଇ ଟକିଂଟା ଏଇଠି କ'ଣ? ୟାର ପାର୍ଟସ ଅଫ୍ ସ୍ପିଚ୍ କ'ଣ? ଆଡଜେକ୍ଟିଭ। ଏଇଟା ବି ଗୋଟେ କ୍ୱେଶ୍ଚନ ପିଲାମାନେ ଏକ୍ଜାମରେ ଆସୁଛି। ଟକିଂ ଡଲ୍ସ, ଏଇଥିରେ ପିଲାମାନେ ୟାର ପାର୍ଟସ ଅଫ୍ ସ୍ପିଚ୍ କ'ଣ? ଡେଫିନେଟଲି ସାର୍ ଏଇଟା ମୋର ଆଡଜେକ୍ଟିଭ ହବ। କେମିତି? କାରଣ ବାରମ୍ବାର ପିଲାମାନେ କହିଛି, ଯେତେବେଳେ ଆଡଜେକ୍ଟିଭ ଚାପ୍ଟର ପଢ଼େଇବି ସେତେବେଳେ ବି କହିବି ଏଗେନ୍, ଯେତେବେଳେ what kind of, which kind of ଲଗେଇକି ପିଲାମାନେ କ୍ୱେଶ୍ଚନ ପଚରାଯାଏ, ଯାହା ଆମକୁ ଆନ୍ସର ମିଳେ ତାକୁ ପିଲାମାନେ ଆମେ କ'ଣ କହନ୍ତି? ତାକୁ ପିଲାମାନେ ଆମେ ଆଡଜେକ୍ଟିଭ କହନ୍ତି। ଏ ଜିନିଷକୁ ଏବେ ସର୍ଟକଟ୍ରେ ପିଲାମାନେ ମନେ ରଖିଥାଉ। ଆଚ୍ଛା, ତା ମାନେ ସାର୍ ଏଇଟା ମୋର ଆଡଜେକ୍ଟିଭ, ସିମ୍ପଲ କଥା। ତା ମାନେ ଏଠି ମୋର ଫୋକସ୍ କାହା ଉପରେ? ଡଲ୍ସ ଉପରେ ନା କଥା କହୁଥିବା କଣ୍ଢେଇ ଗୁଡ଼ାକ ପିଲାମାନେ କ'ଣ ଆଜିକା ଡେଟ୍ରେ ବହୁତ ତାଙ୍କର ଡିମାଣ୍ଡ ଅଛି। କଥା କହୁଥିବା କଣ୍ଢେଇର ଆଜିକା ଡେଟ୍ରେ ବହୁତ ପିଲାମାନେ କ'ଣ ଅଛି? ଡିମାଣ୍ଡ ଅଛି। ନା କି କଥା କହୁଥିବାର ବହୁତ ଡିମାଣ୍ଡ ଆଜିକା ଦିନରେ ଅଛି, ସେ ଜିନିଷ କୁହାଯାଉ ନାହିଁ। କଥା କହୁଥିବା କଣ୍ଢେଇ। ଆପଣମାନଙ୍କର ସମସ୍ତଙ୍କର ଆନ୍ସର ପିଲାମାନେ ଭୁଲ ଅଛି, ସମସ୍ତଙ୍କର ଆନ୍ସର ପିଲାମାନେ ଭୁଲ ଅଛି। ଏଇଟା କ'ଣ ବୁଝଉଛି ଯେ ଓଡ଼ିଆରେ ମୂର୍ଖ ଭଳିଆ ମୁଁ କହିବି, କଥା କହୁଥିବା କଣ୍ଢେଇମାନଙ୍କର ଡିମାଣ୍ଡ ଆଜିକା ଡେଟ୍ରେ ବହୁତ ଅଧିକ ଅଛି, କଣ୍ଢେଇମାନଙ୍କର। So this is the point, my dear friends. ଆପଣମାନେ ବୁଝିଲେ କ'ଣ? ଟକିଂ ଡଲ୍ସ, ଟକିଂକୁ ସବଜେକ୍ଟ ଆକାରରେ ନେଲେ, ତେଣୁକରି ଇଜ୍ କଲେ, ସିଙ୍ଗୁଲାର କଲେ। ଇଏ ଆନ୍ସର ନୁହଁ। ଆନ୍ସର ପିଲାମାନେ ଆପଣମାନଙ୍କର କ'ଣ ଆସିବ? ହେଡ୍ ୱାର୍ଡ ଜାଗାରେ ପିଲାମାନେ କ'ଣ ଅଛି? ଆର୍, ସରି, ଆପଣଙ୍କ ଡଲ୍ସ ଅଛି। ସୋ that's Y verb ଆପଣଙ୍କର ପ୍ଲୁରାଲ ହେବ, ତେଣୁକରି ଆନ୍ସର ପିଲାମାନେ ଆପଣମାନଙ୍କର ଆର୍ ଆସିବ। Is it clear to everyone? ସମସ୍ତେ ବୁଝିପାରିଲ କି? ତ ଯେତେବେଳେ ନାଉନ୍ ଇକ୍ୱିଭାଲେଣ୍ଟର ପିଲାମାନେ କେସ୍ ଆସିବ, ଆପଣମାନଙ୍କୁ ସେତେବେଳେ ସେ ଫେଜ୍ରେ ବୁଝିବା ପାଇଁ ପଡ଼ିବ ଯେ ମୋର ଏଇ ଯେଉଁ ସବଜେକ୍ଟ ଜାଗାରେ ଯେଉଁ ଦୁଇ ତିନିଟା ୱାର୍ଡ ରହିଲା, ହେଡ୍ ୱାର୍ଡ ପିଲାମାନେ କିଏ, ହେଡ୍ ୱାର୍ଡ ସେଇ ଯେଉଁ ସବଜେକ୍ଟ ପାର୍ଟର କିଏ, ସେ ଜିନିଷକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଏଠି ଟକିଂ ଡଲ୍ସ ମାନେ ଟକିଂ କଥା କହିବା, ଟକିଂକୁ ସବଜେକ୍ଟ ଆକାରରେ ନିଆଯାଉ ନାହିଁ, କଥା କହୁଥିବା କଣ୍ଢେଇକୁ ପିଲାମାନେ ସବଜେକ୍ଟ ଆକାରରେ ନିଆଯାଉଛି। But my dear friends, second ସେଣ୍ଟେନ୍ସକୁ ଯେତେବେଳେ ଆପଣମାନେ ଦେଖିବେ, ଫ୍ଲାଇଂ କାଇଟ୍ସ, କୋଉଟା ପିଲାମାନେ? ଫ୍ଲାଇଂ କାଇଟ୍ସ, ଗୁଡ଼ି ଉଡ଼େଇବାଟାକ ସେତେ ସହଜ ନୁହେଁ ଆଜିକା ଚିଲଡ୍ରେନ୍ର, ଯେଉଁମାନେ ଆଜିକା ଦିନର ଚିଲଡ୍ରେନ୍, ଯେଉଁ ପିଲାମାନେ ଯେମିତି ଭାବୁଛନ୍ତି। ଏଇଠି ପିଲାମାନେ କାଇଟ୍ସଟା, ଏଇଠି ଆନ୍ସର କ'ଣ ହେବ? ମୋତେ ଆନ୍ସର ବର୍ତ୍ତମାନ କୁହନ୍ତୁ। ଏଠି ବି ଦେଖନ୍ତୁ, ଯେମିତି ଟକିଂ ଡଲ୍ ସେଇଟା ପ୍ଲୁରାଲ କାଉଣ୍ଟେବୁଲ ଥିଲା, ଏଟା ବି ତୁମେ ବର୍ତ୍ତମାନ କହିବ, ସାର୍, ଏଟା ପ୍ଲୁରାଲ କାଉଣ୍ଟେବଲ ଅଛି, ତେଣୁକରି ଆପଣ ଏଟା ପ୍ଲୁରାଲ ଭର୍ବ କରିଦେଲେ। ଓକେ, ତାମାନେ ଏଟା ବି ପିଲାମାନେ କାଇଟ୍ସଟା ପ୍ଲୁରାଲ, କାଇଟ୍ରୁ କାଇଟ୍ସ ହେଇଛି, ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଅଛି। ତାମାନେ ଏଠି ବି ମୁଁ ଭର୍ବଟା ଭାଇ କ'ଣ କରିବି? ପ୍ଲୁରାଲ ହେଲ୍ପିଂ ଭର୍ବ ଆର୍ କରିବି। ତାମାନେ ଏଠି ବି ପିଲାମାନେ ମୁଁ ଭର୍ବଟା ଆର୍ କରିବି। ତାମାନେ ଏଠି ବି ମୁଁ ଫ୍ରେଣ୍ଡସ୍ କ'ଣ ଭର୍ବଟା ଆର୍ କରିବି। ହବ କି? ହବ କି ପିଲାମାନେ? ଭଲ ଭାବରେ ଦେଖ ଥରେ, ନିଜେ ଆପଣ ରେସ୍ପନ୍ସ କରନ୍ତୁ। ଏଇଠି ଆର୍ ଆସିବ କି ଫ୍ରେଣ୍ଡସ୍? ସେକେଣ୍ଡ ୱାର୍ଡରେ ଆନ୍ସର କ'ଣ ହବ? ପୁଷ୍ପ ବରିହା ଆନ୍ସର ଦେଇଛନ୍ତି, ସେକେଣ୍ଡରେ ବି ଆର୍ ହବ। ଆର୍ ପିଲାମାନେ ହବ ନାହିଁ, ଆର୍ ପିଲାମାନେ ଏଠି ହବ ନାହିଁ ସେକେଣ୍ଡ ସେଣ୍ଟେନ୍ସରେ। This is the difference between this one and this one. ସେଇଥିପାଇଁ ସବୁବେଳେ ଗୋଟେ କମ୍ପାରିଜନ କରିକି ପଢ଼ାଯାଏ ବାରମ୍ବାର ପିଲାମାନେ। କାହିଁକି ଜିନିଷ ମୁଁ କହେ, ରୁଲ୍ ଭାଇ କିଛି ନାହିଁ, ନଥିଙ୍ଗ ପିଲାମାନେ like rule in English grammar. ଆପଣଙ୍କୁ ସେ କ୍ୱେଶ୍ଚନ ପିଲାମାନେ ଲଜିକକୁ ବୁଝିବା ପାଇଁ ପଡ଼ିବ, ସେ କ୍ୱେଶ୍ଚନର ଲଜିକକୁ ବୁଝିବା ପାଇଁ ପଡ଼ିବ। ଏଠି କାହା କଥା କୁହାଯାଉଛି? ଫ୍ଲାଇଂ କାଇଟ୍ସରେ କାଇଟ୍ସ କଥା କୁହାଯାଉ ନାହିଁ, କାଇଟ୍ସ କଥା ପିଲାମାନେ କୁହାଯାଉ ନାହିଁ। କାହା କଥା କୁହାଯାଉଛି ପିଲାମାନେ? କାହା କଥା କୁହାଯାଉଛି ନା ସିମ୍ପଲ କଥା ଏଠି କୁହାଯାଉଛି ଗୁଡ଼ି ଉଡ଼େଇବାଟାକ, ଗୁଡ଼ି ଉଡ଼େଇବାକୁ ପିଲାମାନେ ଯେଉଁ ଆଜିକା ଡେଟ୍ର ପିଲାମାନେ ଗୁଡ଼ି ଉଡ଼େଇବାକୁ ଯେଉଁ ଏତେ ସହଜ ବୋଲି ଭାବୁଛନ୍ତି, ତାହା ସେମିତି ନୁହଁ, ତାହା ସେମିତି ନୁହଁ। ଗୁଡ଼ି ଉଡ଼େଇବାକୁ ଏଇଟା ପିଲାମାନେ ଇଏ ବୁଝଉଛି, ଏଇଠି ବୁଝଉଛି ୟା କାହାକୁ? ମେଞ୍ଚେ ଗୁଡ଼ିକୁ ନୁହଁ, ଗୁଡ଼ି ଉଡ଼େଇବା ଏତେ ସହଜ ନୁହଁ। ଇଏ କଣ୍ଟେକ୍ସଟ ଦଉଛି, ଗୁଡ଼ି ଉଡ଼େଇବା ଏତେ ସହଜ ନୁହଁ। That is ପିଲାମାନେ ସିଙ୍ଗୁଲାର, ତେଣୁକରି ଭର୍ବ ଆସିବ ସିଙ୍ଗୁଲାର। That is ପିଲାମାନେ singular, so that's why verb ଆସିବ ପିଲାମାନେ singular. Is it clear to everyone? ସମସ୍ତେ ବୁଝିପାରିଲ କି? ସମସ୍ତେ ବୁଝିପାରିଲ? ଯଦି ୟାକୁ ବି ମୁଁ ଏଇଠି ବି ପିଲାମାନେ ଟକିଂ ଡଲ୍ସ ନ କରି ମୁଁ ଲେଖି ଫ୍ଲାଇଂ କାଇଟ୍ସ, ଫ୍ଲାଇଂ କାଇଟ୍ସ ତାମାନେ ଉଡ଼ୁଥିବା ଗୁଡ଼ି, ଓକେ, ଯୋଉ ଗୁଡ଼ି, that is demand, ସେଇଠି ପିଲାମାନେ ଆର୍ ଆସିବ। ବଟ୍ my dear friends, ଏଇଠି ଆପଣମାନଙ୍କର is ଆସିବ। କଣ୍ଟେକ୍ସଟ ପିଲାମାନେ, କଣ୍ଟେକ୍ସଟକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଏଠି ବି ତ ସେଇ ସବଜେକ୍ଟ ଆକର୍ଡିଂଲି ଭର୍ବ ଆସିଛି ନା, କିନ୍ତୁ ଗୋଟେ ସବଜେକ୍ଟ ଭିତରେ ବି ଯେତେବେଳେ ଗ୍ରୁପ୍ ଅଫ୍ ୱାର୍ଡସ୍ ପିଲାମାନେ ପଳେଇ ଆସୁଛନ୍ତି, ଫ୍ରେଜ୍ ପଳେଇ ଆସୁଛି, କ୍ଲୋଜ୍ ପଳେଇ ଆସୁଛି ସବଜେକ୍ଟ ଜାଗାରେ, ସେତେବେଳେ ଆପଣମାନଙ୍କୁ ହେଡ୍ ୱାର୍ଡ ପିଲାମାନେ କାହା ରିଗାର୍ଡିଂ ଆମେ କଥା ହେଉଛନ୍ତି, ସବୁଠାରୁ ବଡ଼ ପଏଣ୍ଟ ଯାହାକୁ ଛାଡ଼ି ଦେଇକି ଭାଇ ଆମେ ଆଉ କିଛି ପଢ଼ନ୍ତି ହିଁ ନାହିଁ, ଯେଉଁ ଜିନିଷଟାକୁ ଆମେ କେତେବେଳେ ବି ଦେଖନ୍ତି ନାହିଁ, ସବଜେକ୍ଟ କ'ଣ ଆମେ ଜାଣନ୍ତିନି, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ କ'ଣ ପଢ଼ିବା? ସବଜେକ୍ଟ ପିଲାମାନେ ସେଇ ୱାର୍ଡ ଯାହା ରିଗାର୍ଡିଂ ଆମେ କଥା ହେଉଛନ୍ତି। ତ ଏଠି କାଇଟ୍ସ କଥା ହଉନି, ସିମ୍ପଲ କଥା ପିଲାମାନେ ବୁଝନ୍ତୁ। ଏଇଠି ଡଲ୍ସ କଥା କୁହାଯାଉଥିଲା ନା, କଥା କହୁଥିବା ଡଲ୍ସ ମାନଙ୍କର ଡିମାଣ୍ଡ ଅଛି, କିନ୍ତୁ ଏଠି ଗୁଡ଼ି ଉଡ଼େଇବା କଥା ପିଲାମାନେ କୁହାଯାଉଛି, ଗୁଡ଼ିର ସଂଖ୍ୟା କଥା ପିଲାମାନେ କୁହାଯାଉ ନାହିଁ। ସବଜେକ୍ଟକୁ ହିଁ ଆମେ ଆଇଡେଣ୍ଟିଫାଇ କରିବା ଜାଣିନାହାନ୍ତି। ଆମେ ତ ସବଜେକ୍ଟ କ'ଣ ଜାଣିନାହାନ୍ତି ଭାଇ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କିଛି ନାହିଁ। ଯଦି ରୁଲ୍ ଅନୁସାରେ ଯିବି, ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍, ସେ ସବଜେକ୍ଟ ଜାଗାରେ ନାଉନ୍ ବସିବ। ନାଉନ୍ଟା ତମେ ଜାଣିଛ କାଉଣ୍ଟେବୁଲ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ ନାଉନ୍। କାଉଣ୍ଟେବୁଲ ନାଉନ୍ଟା ହେଲା ଦୁଇ ପ୍ରକାର, singular countable noun a boy, plural countable noun boys. A boy ଥିଲେ is ଆସିବ, ବଏଜ୍ ଥିଲେ ଆର୍ ଆସିବ। Singular countable noun singular helping verb ନେବ, plural countable noun plural helping verb ନେବ। ଏଣ୍ଡ ଅନକାଉଣ୍ଟେବୁଲ ନାଉନ୍ ଯଦି ମୁଁ ୱାଟର ନେବି, ୱାଟର is କ'ଣ ଭ୍ୟାଲୁଏବୁଲ ଫର୍ ଲାଇଫ୍, ଓକେ, ବା ପ୍ରିସିୟସ୍ ଫର୍ ଲାଇଫ୍, ତାହେଲେ ଅନକାଉଣ୍ଟେବୁଲ ନାଉନ୍ ସହିତ ସିଙ୍ଗୁଲାର ଭର୍ବ ଆସୁଛି। କାମ ତ ଖତମ, କାମ ତ ପିଲାମାନେ ସେତିକିରେ ଖତମ ନା, କାରଣ ନାଉନ୍ ଆସିବ ସବଜେକ୍ଟ ଜାଗାରେ। ନାଉନ୍ ତ ଆମେ ଜାଣିଗଲେ singular countable noun singular helping verb, plural countable noun plural helping verb, uncountable noun singular verb. ତାହେଲେ ଏତେ ଯାତ୍ରା ଆମେ କରୁଛନ୍ତି କ'ଣ ପାଇଁ? କାରଣ ଆମେ ସବଜେକ୍ଟକୁ ଆଇଡେଣ୍ଟିଫାଇ କରିବା ପିଲାମାନେ ଜାଣିନାହାନ୍ତି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା ପୂର୍ବରୁ ଦୁଇଟା ଚାପ୍ଟର କଭର କରିବ ଗୋଟେ ପିଲାମାନେ, ଆଟଲିଷ୍ଟ ଆପଣମାନଙ୍କର ନିଶ୍ଚିତ ଭାବରେ ମଷ୍ଟ ଯୋଉଟା that is sentence synthesis ଜାଣିଥିବା ଦରକାର। ସେକେଣ୍ଡ ପିଲାମାନେ ନାଉନ୍ ଚାପ୍ଟର। ବୁଝିପାରିଲ ଏ କନସେପ୍ଟଟା କେମିତି ଲାଗିଲା? ସମସ୍ତଙ୍କ ରେସ୍ପନ୍ସ ଟିକେ ଚାଟ୍ ବକ୍ସରେ ଦେଖିବି ଭାଇ। ଏଇ ଯେଉଁ ଗର୍ଜନଟା ମୁଁ ଏଠି କରୁଛି, ଖାଲିଟା ଭାଇ କରୁନାହିଁ। ଏଇ ଯେଉଁ ଗର୍ଜନଟା ଆପଣଙ୍କ ସାମ୍ନାରେ ଭାଇ ମୁଁ ଏଠି କରୁଛି, ଆହୁରି ବଢ଼ିଆ ବଢ଼ିଆ କନସେପ୍ଟ ଅଛି। କ୍ୱେଶ୍ଚନ୍ ଭାଇ ମୁଁ ଗ୍ୟାରେଣ୍ଟିର ସହିତ ଲେଖିକି ଦେବି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯାହା ପଢ଼େଇବି, ତା ବାହାରୁ ଯଦି ଆପଣମାନଙ୍କର କୌଣସି ଏକ୍ଜାମର କ୍ୱେଶ୍ଚନ୍ ଆପଣମାନେ ଉଠେଇକି ବି ଦେଖେଇଦେବେ ପ୍ରିଭିୟସଲି, ଭାଇ ମୁଁ ପାଠ ପଢ଼େଇବା ଛାଡ଼ିଦେବି। ଏସବୁ କନସେପ୍ଟ ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ କେହି ପଢ଼େଇବେନି ଭାଇ ଫ୍ରିରେ, ଆପ୍ରେ ପଢ଼ାଯାଉନି, ଫ୍ରିରେ ତ ଛାଡ଼। ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ, ବୁଝିପାରିଲ ନା ବୁଝିପାରିଲ ନାହିଁ, କେମିତି ଲାଗିଲା ମଧ୍ୟ ରେସ୍ପନ୍ସ ଦେଖାନ୍ତୁ ସମସ୍ତଙ୍କର। ଆଉ କ'ଣ ଏଠି ମାନେ 2, 4 ଜଣ, 5 ଜଣ ରେସ୍ପନ୍ସ ଦେଖାଉଛନ୍ତି, ଆର ମାନେ କ'ଣ ଶୋଇ ପଡ଼ିଛ? ଆର ମାନେ ସମସ୍ତେ ଶୋଇ ପଡ଼ିଛନ୍ତି ଆପଣମାନେ ନା କ'ଣ? ବୁଝିପାରିଲ? ଆଉ ଗୋଟେ ବି ଲେଖ, ୟା ପରେ ଆଉ ଗୋଟେ ବି ଆପୋଜିଟିଭ୍ ଇଏ ଗଲା। ସବୁ ସର୍ଟକଟ୍ରେ ପିଲାମାନେ ଗୋଟିଏ ଗୋଟିଏ ମେନ୍ ମେନ୍ ପଏଣ୍ଟସ୍ ଗୁଡ଼ାକ ବୁଝେଇ ଦେଉଛି, ନହେଲେ ତ ଏମିତି ଭାଇ ଯାତ୍ରା କରିବି କହିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ'ଣ ଯେଉଁଗୁଡ଼ା ପଢ଼ିଛ, ଯେଉଁଗୁଡ଼ା ପଢ଼ିଥିବ ହଜାରଟା ଜାଗାରେ, ସେଇ ଜିନିଷଟାକୁ ଏଠି ପଢ଼େଇଥାନ୍ତି। ସେଇଆକ ମୁଁ ପଢ଼ଉନି ଭାଇ, ଯେଉଁଟା ଆପଣମାନେ ପଢ଼ିଛନ୍ତି ସେଟାକୁ ଜଲ୍ଦି ଜଲ୍ଦିରେ କହିକି ସ୍କିପ୍ କରିଦେଲି। ଆପୋଜିଟିଭ୍ କେସ୍, ନାଉନ୍ର ପିଲାମାନେ କିଛି କେସେସ୍ ଅଛି। ଯେତେବେଳେ ନାଉନ୍ ଆପଣମାନେ ପଢ଼ିବେ, ସେଠି ଦେଖିବେ ଜେନିଟିଭ୍ କେସ୍, ତାର ନମିନେଟିଭ କେସ୍ ପିଲାମାନେ, ଓକେ, ବା subjective case, objective case, objective case ଯୋଉ ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ଟାକୁ ତାର ଆକ୍ୟୁଜେଟିଭ କେସ୍ ବି କୁହାଯାଏ, ସବଜେକ୍ଟିଭ କେସ୍କୁ ନମିନେଟିଭ କେସ୍ କୁହାଯାଏ, ତାପରେ ଜେନିଟିଭ କେସ୍, ତାପରେ ଆଉ ଗୋଟେ ତାର ପିଲାମାନେ ଅଛି ଆପୋଜିଟିଭ କେସ୍। ତ ଏଇ ଆପୋଜିଟିଭ କେସ୍ ରିଗାର୍ଡିଂ ଉପରୁ ମଧ୍ୟ ଆପଣମାନଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆଜିକା ଡେଟ୍ରେ ପିଲାମାନେ ସେ ଗେମ୍ କରୁଛି। ତାହେଲେ ସେ ସାର୍ ସେଇ ଆପୋଜିଟିଭ କେସ୍ଟା କ'ଣ? ହଜାରେ ପିଲାମାନଙ୍କର ଏଇଟା ନାଉନ୍ ଚାପ୍ଟରରେ କ୍ୱେଶ୍ଚନ୍ ଥାଏ, ବୁଝିନଥାନ୍ତି ଆପୋଜିଟିଭ କେସ୍ ପିଲାମାନେ କ'ଣ। ଆଉ ତାହେଲେ ୟା ଉପରୁ କ୍ୱେଶ୍ଚନ୍ସ ଆସିଲେ ଆପଣମାନେ କରିବେ କେମିତି ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଆପୋଜିଟିଭ କେସ୍ ସହିତ ସେ ରିଲେଟ୍ କରିବ? ସାର୍ ଡାଉଟ୍ କ'ଣ ଡାଉଟ୍ ଅଛି ସ୍ନେହାଶିଷ ଭାଇ ଲେଖ, କ'ଣ ଡାଉଟ୍ ଅଛି ଚାଟ୍ ବକ୍ସରେ ସ୍ନେହାଶିଷ ଭାଇ ଲେଖ। ଡାଉଟଟା କ'ଣ? ଯୋଉଟା ବୁଝେଇଲି ସେଇଟା ବୁଝିପାରିଲ ନାହିଁ ନା ବର୍ତ୍ତମାନ ଯୋଉଟା ଆପୋଜିଟିଭ କେସ୍କୁ ମୁଁ ଯାଉଛି ତା ୟା ରିଗାର୍ଡିଂ? ସିମ୍ପଲ କଥା, ନାଉନ୍ ଚାପ୍ଟରକୁ ଯଦି ତ ଆପୋଜିଟିଭ କେସ୍ ନାଉନ୍ର ବ୍ରଦର କିଛି କେସ୍ ଅଛି। ଜେନିଟିଭ କେସ୍ରେ ହୁଏ କ'ଣ ନା ଜେନିଟିଭ କେସ୍ରେ ଆପୋଷ୍ଟ୍ରଫ ଏସ୍ ଆଉ ଅଫ୍ର ୟୁଜ୍କୁ ଦେଖାଯାଏ। ହେଲା, this is Ram's pen, Ram's apostrophe s ଯୋଉଟା ଆସିଲା ସେଇଟା genitive case. Leg of the table ସେଇଟା ପିଲାମାନେ ଅଫ୍ ଯୋଉ ଆସିଲା ପୋଜିସନକୁ ଦେଖେଇଲା ସେଇଟା ଜେନିଟିଭ କେସ୍। ଯେତେବେଳେ ନାଉନଟାକୁ ସବଜେକ୍ଟ ଜାଗାରେ ବସେ ତାକୁ କୁହାଯାଏ ନମିନେଟିଭ କେସ୍, ଯେତେବେଳେ ନାଉନଟା ଅବଜେକ୍ଟ ଜାଗାରେ ବସେ ତାକୁ କୁହାଯାଏ ଅବଜେକ୍ଟିଭ କେସ୍। ତା ବାଦ ଆପୋଜିଟିଭ କେସ୍ କ'ଣ ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଉ କହିବ ନାହିଁ ଯେ ସାର୍ ନାଉନ୍ ଚାପ୍ଟରଟା ବି ଏକାବେଳେ ଏଇଠି କ'ଣ କରନ୍ତୁ ଏକ୍ସପ୍ଲେନ୍ କରିଦିଅନ୍ତୁ ଡିଟେଲି। ବୁଝିପାରିଲ ସ୍ନେହାଶିଷ କୁମାର? ସ୍ନେହାଶିଷ, ଚାଲ ବର୍ତ୍ତମାନ ଦେଖ ପିଲାମାନେ ଆପୋଜିଟିଭ କେସ୍ କ'ଣ। ମୁଁ ଲେଖିଲି ପିଲାମାନେ my friend, ଭଲସେ ପିଲାମାନେ ଦେଖିବ, ଭଲସେ ଦେଖିବ, ଆଉ ଜୀବନରେ ଆପୋଜିଟିଭ କେସ୍ରେ ବି ଭୁଲ ଆପଣମାନଙ୍କର ଆସିବ ନାହିଁ। My friend a doctor, comma ଦେଇକି ପିଲାମାନେ ଲେଖିଛି my friend a doctor came to or invited me to the party last Monday. Invited me to the party last Monday. ଭଲସେ ପିଲାମାନେ ଦେଖ ଆପୋଜିଟିଭ କେସ୍ ଏଇଠି ବି ଗେମ୍ କରେ, ଏଇଠି ବି ଏକ୍ଜାମିନର ଆପଣମାନଙ୍କ ସହ ଗେମ୍ କରେ। ଆପୋଜିଟିଭ କେସ୍ ଆଜ୍ ଲଙ୍ଗ ଆଜ୍ ଥିଲେ it's form ଅନୁସାରେ ଭର୍ବ ବସିଥାଏ। ଆଜ୍ ଲଙ୍ଗ ଆଜ୍ ନଥିଲେ ବ୍ରଦର ଆଜ୍ ୱେଲ୍ ଆଜ୍, ବୁଝିପାରୁଛ? ସ୍ନେହାଶିଷ ଯୋଉଟା କହୁଛ ପରବର୍ତ୍ତୀ ସ୍ଲାଇଡ୍ରେ ମୁଁ ତାକୁ ଏକ୍ସପ୍ଲେନ୍ କରିଦେବି। ଯୋଉଟା ତମେ କହୁଛ ସେଇଟା କନସେପ୍ଟ ହେଲା ୱିଥ୍ର, କହିଦେବି ୟା ପରେ with, in addition to, as long as ନୁହଁ ବ୍ରଦର, ସେଟା ମୁଁ ଆଜ୍ ଇଜି ଆଜ୍ ଲେଖିଛି, as easy as, as easy as ଲେଖିଛି, ଭଲସେ ଯାଇକି ଦେଖ। ଏବଂ ଆଜ୍ ଆଜ୍ ଭିତରେ ଆଡଜେକ୍ଟିଭର ପଜିଟିଭ ଡିଗ୍ରୀକୁ ଭାଇ କ'ଣ କରାଯାଏ, ୟୁଜ୍ କରାଯାଏ। ଇଜିଟା ହେଲା ପଜିଟିଭ ଡିଗ୍ରୀ, ଇଜିଅରଟା କମ୍ପାରେଟିଭ, ଇଜିଏସ୍ଟା ସୁପରଲେଟିଭ ଡିଗ୍ରୀ। ବୁଝିପାରିଲ Snehasish? Okay, in addition to, together with, ଏଇ କନସେପ୍ଟଟା ତମେ କହୁଛ, ଏଇ କନସେପ୍ଟଟା ସ୍ନେହାଶିଷ ତମେ କହୁଛ। As well as, not as long as, that is as well as. Okay, first of all ବୁଝ କନସେପ୍ଟ କୁ, ଏ ଜିନିଷଟା ବି କହିଦେବି, ଏଇଟା ୱିଥ୍ ଅଣ୍ଡରରେ ଯିବ, ୟାକୁ ବି ଗୋଟେ ବଢ଼ିଆ କନସେପ୍ଟ କରିକି ତିନିଟା ବଡ଼ ବଡ଼ ପଏଣ୍ଟ ଏକାବେଳେ କହିଦେବି ବ୍ରଦର, ବୁଝିପାରିଲ? ଓକେ ସାର୍, ବୁଝିହେଲା। ଚାଲ ବର୍ତ୍ତମାନ ଦେଖ ସିମ୍ପଲ କଥା ପିଲାମାନେ, ଆପୋଜିଟିଭ କେସ୍ କୋଉଟା ଏଇଟା my friend ଯିଏ, ଶୁଣ ପିଲାମାନେ ଭଲସେ, ଏଠି ମୁଁ ଆପଣଙ୍କୁ ସର୍ଟକଟ୍ରେ ଗୋଟେ ଛୋଟ ସେଣ୍ଟେନ୍ସଟେ ଲେଖିଛି my friend. ଆଚ୍ଛା ସବଜେକ୍ଟ ଜାଗାରେ ଅଛି କି ପିଲାମାନେ my friend a doctor invited me, ଏଇଠୁ ଭର୍ବ ଆରମ୍ଭ, ତାମାନେ ଏଇଟା ମୋର ପ୍ରେଡିକେଟ୍ ପାର୍ଟ, ଏଇଟା ତାମାନେ ମୋର ପ୍ରେଡିକେଟ୍ ପାର୍ଟ। ଏଠି ନୋ ଡାଉଟ୍ ପିଲାମାନେ ପାଷ୍ଟ ଟେନ୍ସରେ ଯେହେତୁ ଅଛି, ସପୋଜ ମୁଁ ଏଇଠି କହିବି invite me to the party, ଟାଇମଟାକୁ ମୁଁ ହଟେଇ ଦେବି, invite me to the party, ଏଇଟା ମୋତେ ଠିକ୍ ଅଛି ନା ଭୁଲ ଅଛି? ବର୍ତ୍ତମାନ ଦେଖ ଟିକେ ଚେଞ୍ଜ କରିଦେଲି, invite me to the party, ଏତିକି ପିଲାମାନେ ମୁଁ ରଖିଲି। ଓକେ, ଆଚ୍ଛା ସିମ୍ପଲ କଥା ପିଲାମାନେ ନା ସାର୍ my friend singular, ତାମାନେ ଭର୍ବ ମୋର ସିଙ୍ଗୁଲାର ଆସିବ। ଆଚ୍ଛା ଏଇଟା ପିଲାମାନେ ଏ ଡକ୍ଟର, ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ଆପୋଜିଟିଭ କେସ୍। ଏଇଟା ମୋ ସାଙ୍ଗ ଯିଏ ତା ସିଏ ହିଁ ହେଉଛି ଜଣେ ଡକ୍ଟର, ସିଏ ହିଁ ହେଉଛି ମାଇ ଡିଅର ଫ୍ରେଣ୍ଡ ଜଣେ ଡକ୍ଟର। କିନ୍ତୁ ତ ଏଇଠି ସବଜେକ୍ଟଟା କାହା ଅନୁସାରେ, ଭର୍ବଟା କାହା ଅନୁସାରେ ଆସିବ? ଆପୋଜିଟିଭ କେସ୍ ଅନୁସାରେ ପିଲାମାନେ ନୁହଁ। ଏଇଠି ପିଲାମାନେ ଆପୋଜିଟିଭ କେସ୍ ଯେତେବେଳେ ପଣି ଦିଏ, କ୍ଲୋଜ୍ ଯେତେବେଳେ ପଣି ଦିଏ, ସେତେବେଳେ ଆମେ କନଫ୍ୟୁଜନ ହେଇଯାନ୍ତି। ଆପଣମାନେ ଜାଣିବା ଦରକାର ସବଜେକ୍ଟରୁ ଡାଇରେକ୍ଟ ସବଜେକ୍ଟ ପରେ ଭର୍ବ ନ ଆସିକି ସେ ଯେଉଁ ମଝିରେ ଗ୍ୟାପ୍ଟା କରେ, ସେ ଯେଉଁ ଗ୍ୟାପ୍ଟାକୁ କାହାକୁ କାହାକୁ ୟୁଜ୍ କରିକି ସବଜେକ୍ଟ ଆଉ ଭର୍ବ ଭିତରେ ଗୋଟେ ବଡ଼ ଗ୍ୟାପ୍ କରିଦିଏ, ଯୋଉଟାକି ବାକ୍ୟର ଗୋଟେ ଅନନେସେସାରୀ ପାର୍ଟ, ଆପଣମାନଙ୍କୁ କନଫ୍ୟୁଜନରେ ପକେଇବା ପାଇଁ ସବଜେକ୍ଟ ଠାରୁ ଭର୍ବକୁ ପିଲାମାନେ ସେ ଦୂରେଇ ଦେବା ପାଇଁ ତାଙ୍କ ମଝିରେ ପିଲାମାନେ ଗୋଟେ ଅନନେସେସାରୀ ପାର୍ଟକୁ ପଣିଦିଏ। ତ କୋଉ କୋଉ ଅନନେସେସାରୀ ପାର୍ଟକୁ ଏଇ ଦି ଜଣଙ୍କ ଭିତରେ ପଣିପାରିବ, ଏ ଜିନିଷଟା ବି ଆପଣମାନଙ୍କର ମାଇଣ୍ଡରେ ପିଲାମାନେ ରହିବା ଦରକାର। ବୁଝିପାରିଲ?
ଇନଭାଇଟ୍ ହବ ନା ଇନଭାଇଟ୍ସ ହବ? ନିଶ୍ଚିତ ଭାବରେ ବ୍ରଦର, ଯଦି my friend singular countable noun, ତାହେଲେ ପିଲାମାନେ ଏଠି ମୋର କ'ଣ ଆସିବ? ଇନଭାଇଟ୍ସ ହେବ। ଏଇଟା ଆପୋଜିଟିଭ୍ କେସ୍, ଏଇଟା ପିଲାମାନେ ଆପୋଜିଟିଭ୍ କେସ୍। ଏଇ ଆପୋଜିଟିଭ୍ କେସ୍ ଜାଗାରେ ମୁଁ ଏଠି ଗୋଟେ ନାଉନ୍ ଦେଇଛି, ଗୋଟେ ୱାର୍ଡ ଦେଇଛି। ଚାହିଁଥିଲେ ଏଇଠି ପିଲାମାନେ ସେ କ'ଣ କରିପାରିଥାନ୍ତା? ଏଇଠି ଆପଣମାନଙ୍କର ଫ୍ରେଣ୍ଡସ୍ ଗୋଟେ କ'ଣ କରିଥାନ୍ତା? ସେ ସିମ୍ପଲି ପିଲାମାନେ ଗୋଟେ କ୍ଲଜ୍ଟେ ବି ବନେଇ ଦେଇ ପାରିଥାନ୍ତା, ଗୋଟେ କ୍ଲଜ୍ଟେ ବି ଏଇଠି ଆପଣମାନଙ୍କୁ ସେ ବନେଇ ଦେଇ ପାରିଥାନ୍ତା। ମୋ ସାଙ୍ଗ କିଏ? ମୋ ସାଙ୍ଗ ମୋତେ ଇନଭାଇଟ୍ କରିଛି ପାର୍ଟିକୁ, ଏଇଟା ହେଉଛି କଥା। ମୋ ସାଙ୍ଗର କିନ୍ତୁ ଏଇଟା ମାନେ କ'ଣ କି? ଏଇଟା ମାନେ ହେଉଛି my friend who is a doctor, who is a doctor. ୟାକୁ ଆଉ ଟିକେ ଚେଞ୍ଜ କରିଦେଉଛି ପିଲାମାନେ, ଦେଖ ଆପଣମାନେ ବର୍ତ୍ତମାନ କନଫ୍ୟୁଜନ ହେବେ। My friend who treats patients, who treats patient has or have invited me to the party. ଟିକେ ପିଲାମାନେ ଚେଞ୍ଜ କରୁଛି, ଜଷ୍ଟ ଟିକେ ଚେଞ୍ଜ କରୁଛି, ଭଲସେ ଦେଖ, ଭଲସେ ପିଲାମାନେ ଦେଖ। My friend who treats patients has or have invited me to the party. ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଜଲ୍ଦି କ୍ୱିକଲି ଏଭ୍ରିୱାନ୍। ଏଇଠି ଆନ୍ସର ପିଲାମାନେ ହାଜ୍ ହବ ନା ହାଭ୍ ହବ? ଶୁଣ, ସେଇଠି ଯୋଉଠି ଦେଖ ପିଲାମାନେ ମାଇ ଫ୍ରେଣ୍ଡ ଏ ଡକ୍ଟର ମୁଁ ଲେଖିଥିଲି, ସେଇଟାକୁ ଚେଞ୍ଜ କରିକି ମୁଁ ଏଇଟା ଲେଖିଦେଇଛି। ଏଇଟା ବର୍ତ୍ତମାନ ବୁଝିପାରିଲ? ଏଇଟା ଆପୋଜିଟିଭ୍ କେସ୍ ପିଲାମାନେ, ଏଇଟା ଆପଣମାନଙ୍କର ଆପୋଜିଟିଭ୍ କେସ୍ ଜାଗାରେ ଏଠି ନାଉନ୍ କ୍ଲୋଜ୍ଟେ ଆପଣମାନଙ୍କର ଗୋଟେ କ୍ଲୋଜ୍ଟେ ଦେଇଦେଲା। ଏଠି ଗୋଟେ ୱାର୍ଡ ବି ରହିପାରିବ, ଏଠି ଗୋଟେ କ୍ଲୋଜ୍ ବି ପିଲାମାନେ ରହିପାରିବ। ତମେ ଯଦି ଏ ପେସେଣ୍ଟସକୁ ଦେଖିଦେବ, ତା ସାର୍ ପେସେଣ୍ଟସ୍ ପରେ ତ ମୋର ଭର୍ବଟା ଆସିବ, ପେସେଣ୍ଟସ୍ ପରେ ତ ଭର୍ବ ଆସିବ, ପେସେଣ୍ଟ ଆମର ପ୍ଲୁରାଲ, ପେସେଣ୍ଟରୁ ପେସେଣ୍ଟ ହେଇଛି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍, ତାମାନେ ମୁଁ ଏଠି ପ୍ଲୁରାଲ ଭର୍ବ ନେଇଯିବି, ତାହେଲେ ପିଲାମାନେ ଭୁଲ ହେଇଗଲା, ତାହେଲେ ପିଲାମାନେ ଭୁଲ ହେଇଗଲା। କେବଳ ସବଜେକ୍ଟ ଆଉ ଭର୍ବ ଭିତରେ ଗୋଟେ ଗ୍ୟାପ୍ ପିଲାମାନେ ଦେବା ପାଇଁ ୟାକୁ ସିଏ ଆଡ୍ କରିଛି, ଆପୋଜିଟିଭ୍ କେସ୍କୁ ଆଡ୍ କରିଛି, କେତେବେଳେ ଗୋଟେ କ୍ଲୋଜ୍କୁ ଆଡ୍ କରିଥିବ, କେତେବେଳେ ପ୍ରିପୋଜିସନାଲ ଫ୍ରେଜେସ୍କୁ ପିଲାମାନେ ଆଡ୍ କରିଥିବ। ଇଏ ହେଉଛି, ଏଗୁଡ଼ା ହେଉଛି ଭାଇ ପାଠ। ଆଉ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, ଯେଉଁ ଭଳିଆ ଲେବୁଲର କ୍ୱେଶ୍ଚନ୍ ଆସୁଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ, ସିଏ ଭାଇ ବହୁତ ଇଜି, ସିଏ ବହୁତ ଇଜି। ଏଗୁଡ଼ାକ ଆପଣମାନଙ୍କର କ୍ଲିୟର ହେବା ଦରକାର। ଏଗୁଡ଼ା କ୍ଲିୟର ହେଲେ ସେଗୁଡ଼ାକ ମାନେ ଚୁଟକି ମାରିକି ଆପଣମାନେ ସେ କ୍ୱେଶ୍ଚନ୍ ଗୁଡ଼ାକୁ ଭାଇ ଏକ୍ଜାମରେ ଉଡ଼େଇକି ଆସିବେ। Is it clear to everyone? ସମସ୍ତେ ବୁଝିପାରିଲ କି ଏତିକି ପର୍ଯ୍ୟନ୍ତ? ସମସ୍ତେ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା ବୁଝିପାରିଲନି? ଆଉ କାହାର କିଛି ଡାଉଟ୍? ତ ଆନ୍ସର ପିଲାମାନେ ହେବ ମାଇ ଫ୍ରେଣ୍ଡ ଆକର୍ଡିଂଲି ଆସିବ, ତେଣୁକରି ହାଜ୍। ଆଉ ଯଦି ପେସେଣ୍ଟସକୁ ଦେଖିକି ଯିଏ ମାରିବ ଗେମ୍ ସେଇଠି ଓଭର। ଆଉ ପେସେଣ୍ଟସ୍ ତ ପ୍ଲୁରାଲ ଅଛି, ତାପରେ ମୋର ଭର୍ବ ଆସିବ, ଗେମ୍ ଓଭର ପିଲାମାନେ। ଆପୋଜିଟିଭ୍ କେସ୍ ଏଇଟା ଗୋଟେ କ୍ଲୋଜ୍ ହୁ ଟ୍ରିଟ୍ସ, ତାମାନେ ମାଇ ଫ୍ରେଣ୍ଡ ଟ୍ରିଟ୍ସ ପେସେଣ୍ଟ, ଏଇଟା ଅବଜେକ୍ଟ ଜାଗାରେ ଅଛି, ଭର୍ବ ପରେ ଅବଜେକ୍ଟ ଆସେ ସବ, ନା କି ସବଜେକ୍ଟ। ବୁଝିପାରିଲ ସମସ୍ତେ ଏଭ୍ରିୱାନ୍? ସମସ୍ତ ରେସ୍ପନ୍ସ ଦେଖିବି, ଶୋଇଯାଉନି ଭାଇ କେହି, କେହି ବି ଶୋଇଯିବ ନାହିଁ। Is it clear to everyone? ସମସ୍ତେ ବୁଝିପାରିଲ କି? ଆହୁରି ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଅଛି, ଏବେ ମୁଁ ଡିସ୍କସନ୍ କରିବି ସବୁ ଜିନିଷକୁ। ନେକ୍ସଟ ପିଲାମାନେ କନସେପ୍ଟ ଲେଖ, everyone but you has or have been invited to the party. Question number 1. ବେଶୀ ବି ଅପସନ୍ ଦେଇନି, ହାଜ୍ ଆଉ ହାଭ୍ କ'ଣ ହବ ମୋତେ ଚାଟ୍ ବକ୍ସ କହିବ। ଇଏ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଭାଇ, ଏ ସବୁ ଜିନିଷ ଗୁଡ଼ାକ ବୁଝ। ଏକ୍ରସ୍ ଦ ରିଭର୍ସ, ଭଲସେ ପିଲାମାନେ ଦେଖ, across the rivers, some mud houses. Answer କ'ଣ ହବ? ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ। Some mud houses of farmers is or are found. ଏଠି ସବଜେକ୍ଟରେ ଆଉ ଗୋଟେ ପ୍ରକାର ଗେମ୍ ହେଇଛି, ଭଲସେ ଦେଖିବ, ଭଲସେ ପିଲାମାନେ ଦେଖିବ। Across the river some mud houses of farmers is or are found. ଆଉ ଗୋଟେ କ୍ୱେଶ୍ଚନ୍ ଲେଖ, କ୍ୱେଶ୍ଚନ୍ ନମ୍ବର 3।
The teacher, not the students, has or have been held responsible for this. ଚଲୋ, ଆନ୍ସର କ'ଣ ହେବ ପିଲାମାନେ? ପ୍ରଥମଟାରେ ମୋତେ ଆନ୍ସର କରିବେ। ସମସ୍ତଙ୍କ ରେସ୍ପନ୍ସ ଦେଖିବି, ସମସ୍ତଙ୍କର ଭାଇ ରେସ୍ପନ୍ସ ଦେଖିବି, ଶୋଇଯିବନି କେହି। ଜଲ୍ଦି, କ୍ୱିକଲି ଏଭ୍ରିୱାନ୍। ପ୍ରଥମଟାରେ ଆନ୍ସର ଆପଣମାନଙ୍କର କ'ଣ ହେବ? ୟା ପରେ କ୍ୱେଶ୍ଚନ୍ସ ଅଛି, କ୍ୱେଶ୍ଚନକୁ ବି ଡିସ୍କସନ୍ କରିବା। ଯାହା କନସେପ୍ଟ ରହିଲା, ଛୋଟ ଛୋଟ କନସେପ୍ଟ ଗୁଡ଼ା, ସେଗୁଡ଼ାକ କ୍ୱେଶ୍ଚନ୍ ମାଧ୍ୟମରେ ଉଡ଼େଇ ଦେବି। ଚାଲ, ବହୁତ ସାରା ପଏଣ୍ଟ ଅଛି ପିଲାମାନେ। Subject verb agreement, it is a combination of your parts of speech. You can say chapters such as noun, pronoun, adjective, adverb. So some of the most important concepts of those topics are included in this topic or in this chapter, or the combination of those topics forms subject verb agreement. ଏ ସବୁ ଚାପ୍ଟରର କମ୍ବିନେସନ୍ ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଫର୍ମେସନ୍ କରେ। ଆପଣମାନଙ୍କର କୌଣସି ସେମିତି ପର୍ଟିକୁଲାର ଭାଇ ଚାପ୍ଟର ନୁହେଁ ନାହିଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଓକେ, ଆଚ୍ଛା, ଆନ୍ସର କଲ ପିଲାମାନେ। ଶୁଣ, ଏଭ୍ରି ୱାନ୍ ବଟ୍ you. ଶୁଣ ପିଲାମାନେ, ଯଦି ତମେ ୟୁ କୁ ଦେଖିବ, ସବଜେକ୍ଟ ବର୍ତ୍ତମାନ କିଏ? ଏଗେନ୍ ସେଇ କଥା ସାର୍, ସବଜେକ୍ଟ କିଏ? ଯଦି ମୁଁ ୟୁ କୁ ଦେଖିବି, ହାଭ୍ ଆଣିବି। ଯଦି ମୁଁ ଏଭ୍ରି ୱାନ୍ କୁ ଦେଖିବି, ହାଜ୍ ଆଣିବି। ଭଲସେ ବୁଝ। କଥା ହେଉଛି ପିଲାମାନେ କ'ଣ ଦେଖନ୍ତୁ, ଏଭ୍ରି ୱାନ୍ ବଟ୍ you, କାରଣ ସେଇ ପାଖରୁ ଭର୍ବ ହେଲା, ତାମାନେ ଏଇ ପାର୍ଟଟା ହେଲା ପ୍ରେଡିକେଟ୍। ଏଇ ପାଖରୁ ମୋର ପ୍ରେଡିକେଟ୍ ପାର୍ଟ ଆରମ୍ଭ ହେବ। ସବଜେକ୍ଟ ଜାଗାରେ ଏଇଟା ଅଛି, ସବଜେକ୍ଟ ଜାଗାରେ ଏଇଟା ଅଛି। ଏସବୁ ଜିନିଷକୁ ପଢ଼ିବା ଜାଣ ପିଲାମାନେ। ବଟ୍ ପିଲାମାନେ ଶୁଣନ୍ତୁ, ଆପଣମାନେ ପଢ଼ିଥିବେ ବଟ୍କୁ। ଜେନେରାଲି ବଟ୍କୁ ପିଲାମାନେ କରାଯାଏ କ'ଣ? ବଟ୍କୁ ଆପଣମାନଙ୍କର ଆମେ ଜାଣନ୍ତି କଞ୍ଜକ୍ସନ୍ ଆକାରରେ ପିଲାମାନେ ୟୁଜ୍ କରାଯାଏ। ୟେସ୍, ସେ ପିଲାଟି ଗରିବ କିନ୍ତୁ ଅନେଷ୍ଟ। ଓକେ, ବଟ୍ ପିଲାମାନେ କଣ୍ଟ୍ରାଷ୍ଟକୁ ଶୋ କରିବା ପାଇଁ ଆଜ୍ ଏ କଞ୍ଜକ୍ସନ୍ ୟୁଜ୍ କରାଯାଏ। ବଟ୍ ବଟ୍କୁ ପିଲାମାନେ ପ୍ରେପୋଜିସନ୍ ଆକାରରେ ବି ଆମେ କ'ଣ କରନ୍ତି? ୟୁଜ୍ କରନ୍ତି। କାହିଁକି ନା ପାର୍ଟସ୍ ଅଫ୍ ସ୍ପିଚ୍ରେ ଆପଣମାନେ ଯେଉଁ 8ଟା ଚାପ୍ଟର ଦେଖୁଛନ୍ତି, ସେଗୁଡ଼ାକ that comes under functional grammar. ତାଙ୍କର ଫଙ୍କସନ୍ ପିଲାମାନେ, ଗୋଟେ ବାକ୍ୟରେ ସେ କେଉଁ ଆକାରରେ କାମ କରୁଛି, ସେଇ ଅନୁସାରେ ତାର ନାଁ ପିଲାମାନେ ଡିସାଇଡ୍ ହୁଏ। ଯଦି ମୁଁ ଏଠି ନାଚିବି, ଆପଣମାନେ କ'ଣ ଇଏ ଭାଇ ଗୋଟେ ଡ୍ୟାନ୍ସର କହିବ। ଯଦି ଯାତ୍ରା କରିବି, ଯାତ୍ରାକାର କହିବ। ଯଦି ପଢ଼େଇବି, ଟିଚର କହିବ। ତ ଫଙ୍କସନ୍ ଉପରେ ପିଲାମାନେ ତାଙ୍କର ନାଁ କରାଯାଏ। ସୋ ତେଣୁକରି ପାର୍ଟସ୍ ଅଫ୍ ସ୍ପିଚ୍କୁ ଫଙ୍କସନାଲ ଗ୍ରାମାର ରଖାଯାଏ। ଶୁଣ, ସମସ୍ତଙ୍କୁ କେବଳ ତମକୁ ଛାଡ଼ିକି ଅନ୍ୟ ସମସ୍ତଙ୍କୁ କ'ଣ କରାଗଲା? ପାର୍ଟିକୁ ଇନଭାଇଟ୍ କରାଯାଇଥିଲା। ସମସ୍ତଙ୍କୁ ପାର୍ଟିକୁ ଇନଭାଇଟ୍ କରାଯାଇଥିଲା, କେବଳ ତମକୁ ଛାଡ଼ିକି। ଏଇଠି ବଟ୍ ପିଲାମାନେ କଞ୍ଜକ୍ସନ୍ ନୁହଁ, କାରଣ କଞ୍ଜକ୍ସନ୍ କଣ୍ଟ୍ରାଷ୍ଟ ଶୋ କରେ ପିଲାମାନେ। ବଟ୍ ଯେତେବେଳେ କଞ୍ଜକ୍ସନ୍ ଆକାରରେ ୟୁଜ୍ ହୁଏ, okay, he studied very hard, he studied too hard, ସେ ବହୁତ ହି କଠିନ ପରିଶ୍ରମ କରିଥିଲା, but failed in the examination, କିନ୍ତୁ ଏକ୍ଜାମିନେସନରେ ଫେଲ୍ ହେଇଗଲା। ସେଇଠି ପିଲାମାନେ ବଟ୍ଟା କଞ୍ଜକ୍ସନ୍ ଆକାରରେ ୟୁଜ୍ ହେଉଛି, କଣ୍ଟ୍ରାଷ୍ଟକୁ ଶୋ କରୁଛି, ଗୋଟେ ପଜିଟିଭ ଗୋଟେ ନେଗେଟିଭ ମିନିଂ ବାଲା ସେଣ୍ଟେନ୍ସକୁ ଯୋଡ଼ୁଛି। ବଟ୍ ଏଠି ମାଇ ଡିଅର ଫ୍ରେଣ୍ଡସ୍, ଏଠି କଣ୍ଟ୍ରାଷ୍ଟ ଏଭ୍ରି ୱାନ୍ ସମସ୍ତେ ଗୋଟେ ପଟେ, ଆଉ ୟୁ ଇଏ ବି ତ ଜଣେ ପର୍ସନ, ଇଏ ମାନେ ବି ଜଣେ ଜଣେ ପର୍ସନ, ଏମାନଙ୍କ ଭିତରେ କ'ଣ କଣ୍ଟ୍ରାଷ୍ଟ? କଣ୍ଟ୍ରାଷ୍ଟ ନାହିଁ। ତା ମାନେ ସାର୍ ଏଇଟା ଆମର କଞ୍ଜକ୍ସନ୍ ନାହିଁ, ତା ମାନେ ଏଇଟା ଆମର ପ୍ରେପୋଜିସନ୍। ତା ମାନେ ଫ୍ରେଣ୍ଡସ୍ ଏଇଟା ଆପଣମାନଙ୍କର ପ୍ରେପୋଜିସନ୍ ଆକାରରେ ୟୁଜ୍ ହେଇଛି। ଏବଂ ପ୍ରେପୋଜିସନ୍ ପରେ ହଜାରେ ଥର କହିଛି, ପ୍ରେପୋଜିସନ୍ ପରେ ପିଲାମାନେ କ'ଣ ବସେ? ଅବଜେକ୍ଟ ବସେ। ପ୍ରେପୋଜିସନ୍ ପରେ ଅବଜେକ୍ଟ ବସେ। ତେଣୁକରି ସବଜେକ୍ଟ ଆଉ ହେଡ୍ ୱାର୍ଡ କୋଉଟା ରହିଲା? ଏଭ୍ରି ୱାନ୍। ତେଣୁକରି ଏଭ୍ରି ୱାନ୍ ଆକର୍ଡିଂଲି ଆପଣମାନଙ୍କର ଭର୍ବ ଆସିବ। ଏଭ୍ରି ୱାନ୍ ସିଙ୍ଗୁଲାର, ତେଣୁକରି ସୋ that's Y answer ପିଲାମାନେ ହାଜ୍ ହେବ। ସିଙ୍ଗୁଲାର ଭର୍ବ ଲାଷ୍ଟରେ ଏସ୍ ଲାଗିଥିବ, that is ପିଲାମାନେ has. Is it clear to everyone? I am ଆପଣ ଆଜି ଫାଷ୍ଟ କ୍ଲାସ୍ କରୁଛନ୍ତି ଲିପୁନ ଭାଇ, ଠିକ୍ ଅଛି, ତାହେଲେ କ୍ଲାସ୍ ଭଲସେ କର, କଲା ପରେ ଜାଣିପାରିବ। କ୍ଲାସ୍ ଆଉ ଘଣ୍ଟେ ଆପଣମାନଙ୍କର ଚାଲିବ, ଭଲସେ କରନ୍ତୁ, ଲିଙ୍କକୁ ସେୟାର କର, ଜାଣିପାରିବ କ୍ଲାସ୍ରେ ଭାଇ ସାର୍ କ'ଣ ପଢ଼ାଉଛନ୍ତି କ'ଣ ପଢ଼ାଉନାହାନ୍ତି, ଗୋଟେ ଡିଫରେନ୍ସ ଫିଲ୍ କରିପାରିବ। ରେଗୁଲାରଲି କ୍ଲାସ୍ କରନ୍ତୁ ଯେଉଁଦିନ ବି। ଓକେ, ଏବଂ ଇଏ କାହାର ପିଲାମାନେ ମିନିଂ ଦିଏ? ଏକ୍ସେପ୍ଟ। ଆଉ ଯେ ମୂର୍ଖ ଭଳିଆ ପଢ଼ିବ, ତମକୁ ଛାଡ଼ିକି ଆଉ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା। ତ ସବଜେକ୍ଟ ପିଲାମାନେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ଏଭ୍ରି ୱାନ୍। ଇଏ ସମାନ କଥା ପିଲାମାନେ। Across the rivers some mud houses of farmers is or are found. Rivers ମାନଙ୍କର ପାଖରେ ସାଇଡ଼୍ରେ କିଛି ନା କିଛି ଆପଣମାନେ ମଡ୍ ହାଉସେସ୍ ଦେଖିବା ପାଇଁ ପାଇବେ, କିଛି ନା କିଛି ଫାର୍ମର୍ସ ମାନଙ୍କର ମଡ୍ ହାଉସେସ୍ ଦେଖିବା ପାଇଁ ପାଇବେ। ବର୍ତ୍ତମାନ କଥା ହେଉଛି ପିଲାମାନେ, ସବଜେକ୍ଟ କିଏ? Across the river some mud houses of the farmers, ଏଇ ପୁରାଟା ସବଜେକ୍ଟ। ପ୍ରେଡିକେଟ୍ ପାର୍ଟ ଏଇଟା ପିଲାମାନେ, ଇଜ୍ ଆଉ ଆର୍ ପାଖରୁ ଆରମ୍ଭ ହେବ। ଏଇଟା ହେଲା ଆପଣଙ୍କର ପ୍ରେଡିକେଟ୍ ପାର୍ଟ। ବର୍ତ୍ତମାନ କଥା ହେଉଛି ହେଡ୍ ୱାର୍ଡ କିଏ? ହେଡ୍ ୱାର୍ଡ ପିଲାମାନେ କିଏ? ଯଦି ଜଣେ ରିଭର୍ସକୁ ନେବ ବା ମୁଁ ଏଠି କହିବି ଏକ୍ରସ୍ ଦ ରିଭର ପିଲାମାନେ କରିବି, ଏକ୍ରସ୍ ଦ ପିଲାମାନେ ଏଠି ମୁଁ କ'ଣ କରିବି? ରିଭର ଆପଣମାନଙ୍କର ଫ୍ରେଣ୍ଡସ୍ କରିଦେବି। ତାମାନେ ଏଠି ତମେ କହିବ ରିଭର ତ ଅଛି ସିଙ୍ଗୁଲାର, ତାମାନେ ଏଠି ମୁଁ ୟୁଜ୍ କରିବି, ସେମିତି ପିଲାମାନେ ହେବ ନାହିଁ। କାରଣ ଏଇଟା ହେଲା ଏକ୍ରସ୍ କ'ଣ? ପ୍ରେପୋଜିସନ୍। ଏକ୍ରସ୍ ହେଲା ପ୍ରେପୋଜିସନ୍।
ଇଏ ହେଲା ଆପଣମାନଙ୍କର ଅବଜେକ୍ଟ, ତାମାନେ ପ୍ରେପୋଜିସନ ପରେ ଅବଜେକ୍ଟ। ଏଇଟା ପ୍ରେପୋଜିସନାଲ ଫ୍ରେଜ୍, ବାରମ୍ବାର କହିଛି, ପ୍ରେପୋଜିସନାଲ ଫ୍ରେଜ୍ର କୌଣସି ରୋଲ୍ ନଥାଏ, ତା ଆକର୍ଡିଂଲି ଭର୍ବ ପିଲାମାନେ ଆସିବ ନାହିଁ। ତାହେଲେ ସବଜେକ୍ଟ କିଏ? Some mud houses of farmer, of ହେଲା ପ୍ରେପୋଜିସନ, ଏଗେନ୍ ପିଲାମାନେ ଫାର୍ମର୍ସ, ଇଏ ହେଲା ଅବଜେକ୍ଟ ଜାଗାରେ ପଳେଇଲା। ତାମାନେ some mud houses, some mud houses, ତେଣୁକରି ସମ୍ ଅଛି, ମଡ୍ ହାଉସେସ୍ ପ୍ଲୁରାଲ, ତେଣୁକରି ଆର୍ ଆସିବ, ତେଣୁକରି ଆର୍ ଆସିବ। ଓକେ, ଯଦି ଏଠି ଏ ମଡ୍ ହାଉସ୍ ଥାନ୍ତା ତାହେଲେ ଇଜ୍ ଆସିଥାନ୍ତା, ଏ ମଡ୍ ହାଉସ୍ ଥାନ୍ତା ତାହେଲେ ପିଲାମାନେ ଇଜ୍ ଆସିଥାନ୍ତା। ବୁଝିପାରିଲ? ଇଏ ନେକ୍ସଟ କନସେପ୍ଟ, ଏଠି ଆନ୍ସର କର ପିଲାମାନେ। The teacher not the students, comma Dev, has or have been held responsible for this. Answer କର ପିଲାମାନେ, ହାଜ୍ ଆଉ ହାଭ୍ରୁ କ'ଣ ହେବ? କନସେପ୍ଟକୁ ବୁଝ ୟାର, ବହୁତ ହି ବଢ଼ିଆ ବଢ଼ିଆ ଆହୁରି କନସେପ୍ଟ ଅଛି। ପୂର୍ବରୁ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ଲାସ୍ କରିଥିବି ୟୁଟ୍ୟୁବରେ, ଆପଣମାନେ ଯାଇକି ତାକୁ ଚେକ୍ କରିବେ, ସେଥିରେ କିଛି ଅଲଗା ଜିନିଷ ଦେଖିବେ, ନୂଆ ଅଲଗା କନସେପ୍ଟ। ଆଜିକା କ୍ଲାସ୍ରେ ଆଜି ଆଉ କିଛି ନୂଆ କନସେପ୍ଟ ଆପଣମାନେ ଦେଖିବେ। ଓକେ, ଚାଲନ୍ତୁ, ସମସ୍ତଙ୍କ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ। କ'ଣ ହବ ଫ୍ରେଣ୍ଡ? ଶୁଣ ପିଲାମାନେ, ଏଗେନ୍ ଦ ଟିଚର୍ସ, ବର୍ତ୍ତମାନ ଏଗେନ୍ ସବଜେକ୍ଟ କିଏ? Not the students. ଏଇଠି ଯେଉଁ ପିଲାମାନେ not the students ଲେଖିଲା, ଓକେ, ଯେମିତି ଆପଣମାନଙ୍କର ସେଇଠି ଥିଲା ବଟ୍ ଥିଲା, ସେଇଭଳିଆ like, unlike, okay, besides, not though, ଏଗୁଡ଼ାକ ପରେ ପିଲାମାନେ ଯେଉଁଟା ଆସିବ ତା ଆକର୍ଡିଂଲି ଆପଣମାନଙ୍କର ଭର୍ବ ଆସିବ ନାହିଁ। ତା ମାନେ ଏଠି ସବଜେକ୍ଟଟା ମୋର କିଏ? ଷ୍ଟୁଡେଣ୍ଟସ୍ ନୁହଁ, ଷ୍ଟୁଡେଣ୍ଟସ୍ ନୁହନ୍ତି, ଟିଚର ମାନଙ୍କୁ ହିଁ ରେସ୍ପନ୍ସିବୁଲ କରାଗଲା। ଷ୍ଟୁଡେଣ୍ଟସ୍ ନୁହଁ, ଟିଚର ମାନେ। ଷ୍ଟୁଡେଣ୍ଟସ୍ ଯଦି ଜଣେ ଷ୍ଟୁଡେଣ୍ଟସକୁ ଦେଖିବ, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି, ଭର୍ବଟା ପ୍ଲୁରାଲ ଭାଇ କରିଦେବ, ହାଭ୍ କରିଦେବ, କାମ ଖତମ, ପ୍ଲୁରାଲ ଭର୍ବ have କରିଦେବ। କିନ୍ତୁ ଷ୍ଟୁଡେଣ୍ଟସ୍ ଏଠି ନୁହଁ। ମୂର୍ଖ ଭଳିଆ ବି ବୁଝ, ଷ୍ଟୁଡେଣ୍ଟସ୍ ମାନେ ନୁହନ୍ତି, ଟିଚର ହିଁ, ସେ ଟିଚର ହିଁ ରେସ୍ପନ୍ସିବୁଲ ଏଥିପାଇଁ। ଜଣେ ଟିଚର ସିଙ୍ଗୁଲାର କରିଛି, ଟିଚର୍ସ କରିଥିଲେ ପ୍ଲୁରାଲ ହେଇଥାନ୍ତା, ଭର୍ବ ହେଲା ସିଙ୍ଗୁଲାର। ଏଇଟା ନୋଟ୍ ଲେଖିଦେଇଛି, ତାମାନେ ଏଇଟା ହେଲା ଜିରୋ। ଗଣିତ ଦେଖ, ୟାର ହେଲା ଜିରୋ, ଷ୍ଟୁଡେଣ୍ଟସ୍ ତାମାନେ କର କିଛି ପାର୍ଟିସିପେସନ ନାହିଁ। ଇଏ ହେଲା ଏକ, ତାମାନେ ୟା ଅନୁସାରେ ମୋର ଭର୍ବ ଆସିବ, ୟା ଅନୁସାରେ ମୋର ଭର୍ବ ଆସିବ ସିଙ୍ଗୁଲାର, ଜଣେ ଅଛି ସିଙ୍ଗୁଲାର, କାମ ଖତମ। ଜଣେ ଅଛି ପିଲାମାନେ ସିଙ୍ଗୁଲାର, ତେଣୁକରି କାମ ଖତମ। ଏମିତି ବହୁତ ସାରା କନସେପ୍ଟ ଅଛି ଗଣିତ ଆକାରରେ ବି ଭାଇ, 0 1 କରିକି ବି ଏସବୁ ବହୁତ ସାରା ଜିନିଷକୁ ଆପଣମାନେ ଏଠି ବୁଝିପାରିବେ। କେମିତି ଲାଗିଲା କନସେପ୍ଟଟା? ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି, ଏଭ୍ରିବଡି ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, କେହି ଶୋଇଯିବନି। English is equal to math, yes Chittaranjan ଭାଇ, ଇଂଲିଶ ଗ୍ରାମାର ମାନେ ହିଁ ମ୍ୟାଥମେଟିକ୍ସ। ଇଂଲିଶ ଗ୍ରାମାର ଗୋଟେ ସିମ୍ପଲ ମ୍ୟାଥମେଟିକ୍ସ। ଆଉ ଯଦି ଗଣିତ ପଢ଼ିଲା ଭଳିଆ ନ ଲାଗୁଛି ତାହେଲେ ଭାଇ ପଢ଼ିବା ଦରକାର ନାହିଁ ଇଂଲିଶ ଗ୍ରାମାର। ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, କେହି ଭାଇ ଶୋଇଯିବନି। ଆହୁରି ବଢ଼ିଆ ବଢ଼ିଆ କନସେପ୍ଟ ସବୁ ଅଛି ପିଲାମାନେ, ଡିସ୍କସନ୍ କରିବି। ସେଥିପାଇଁ ତ ମୋର ମ୍ୟାଥ୍ ପ୍ଲସ୍ ଇଂଲିଶ ଭଲ ହେଉନି ସାର୍। ବାহ, ବହୁତ ବଢ଼ିଆ କଥାଟା ଲେଖିଲ ଆସ୍ପାରେଣ୍ଟ ଜିକେ। ଆଉ କ'ଣ କରାଯାଇପାରିବ ତୁମ ପାଇଁ ଭାଇ? କ୍ଲାସ୍ କର, ମ୍ୟାଥ୍ କ୍ଲାସ୍ ବି କର, ଇଂଲିଶ କ୍ଲାସ୍ ବି କର, ବୁଝିପାରୁଛ? ଆଚ୍ଛା, ତମର ତା, ଆଚ୍ଛା ମୁଁ ବୁଝି, ତା ନାଇଁ ତମର ମ୍ୟାଥ୍ ହେଉନି, ତେଣୁକରି ଇଂଲିଶ ବି ହେଉଛି ଗୋଟେ ମ୍ୟାଥ୍, ତେଣୁକରି ଇଂଲିଶ ବି ହେଉନି। ଆଉ ବହୁତ ସୁନ୍ଦର, ଧନ୍ୟବାଦ ଲିପୁନ ଭାଇ। ଆଗକୁ ବଢ଼ିବା, ଆଉ ଗୋଟେ ବଢ଼ିଆ କନସେପ୍ଟ ଦେଖ। ତମେ ଯେଉଁ ଗଣିତ କହିଲ, ଆଉ ଗୋଟେ ଗଣିତ ଲେଖ। No city and no village, no city and no village has or have ever faced such kind of disaster. ଚଲୋ ଆନ୍ସର କଲ ପିଲାମାନେ। ବର୍ତ୍ତମାନ ଏଠି ହାଜ୍ ହବ ନା ହାଭ୍ ହବ? ହାଜ୍ ହବ ନା ହାଭ୍ ହବ? ଆନ୍ସର କର। ସମସ୍ତ ରେସ୍ପନ୍ସ ଦେଖିବି ରେ ଭାଇ, କେହି ଶୋଇଯିବନି। ବୋଥ୍ ନାଉନ୍କୁ କ୍ୱାଲିଫାଇ କଲା, ଏଣ୍ଡ ଲାଗିଛି, ସୋ have. ବାহ, ଚମତ୍କାର ଚିତ୍ତରଞ୍ଜନ। ସେଇଥିପାଇଁ ତ କୁହାଯାଉଛି କ୍ଲାସ୍ କର, ସେଇଥିପାଇଁ ଭାଇ କ୍ଲାସ୍ କର। Have କାରଣ ଏଣ୍ଡ ଲାଗିଛି। ଯେମିତି ତମେ କହିବ, ଆମେ କୁହନ୍ତି Ram and Shyam are good friends, Ram and Shyam are good friends. ଦି ଜଣ ଅଛନ୍ତି, ଇଏ ବି ଜଣେ, ଇଏ ବି ଜଣେ, ଦି ଜଣକୁ ବୁଝେଇଲା, 1 + 1 2, ତେଣୁକରି ପ୍ଲୁରାଲ ଭର୍ବ ଆସିଲା ପ୍ଲୁରାଲ। ଇଏ ହେଲା ସେ ଗଣିତ। କିନ୍ତୁ ଏଠି ଦେଖ ଲାଗିଛି କ'ଣ? ନୋ, ନୋ, ତାମାନେ କୌଣସି ସେଠି ନୁହଁ, ଜିରୋ, ନୋ ଭିଲେଜ ଜିରୋ, ହେଲା, ଗଣିତଟା ବୁଝିଦିଅ। କ'ଣ ନା କୌଣସି ଗାଁ ନା କୌଣସି ଭିଲେଜ ଆଟ୍ ଏ ଟାଇମ୍। ଏଇଟା ଅଛି ସବଜେକ୍ଟ ଜାଗାରେ। ଏଇଟା ସବଜେକ୍ଟ, ଏଇଟା କୋଉ ପ୍ରକାର ସବଜେକ୍ଟ? Compound subject. ଏଇଟା ପିଲାମାନେ କମ୍ପାଉଣ୍ଡ ସବଜେକ୍ଟ, ଯୋଉଟା ମୁଁ ଷ୍ଟାର୍ଟିଂରୁ କହୁଥିଲି, ସବଜେକ୍ଟ ଜାଗାରେ ସିମ୍ପଲ ସବଜେକ୍ଟ ଗୋଟେ ୱାର୍ଡ ଥିଲେ, ଅଦରୱାଇଜ କମ୍ପାଉଣ୍ଡ ସବଜେକ୍ଟ ବି ବସିପାରିବ। This is the point. ତ ଏଠି ପ୍ରଶ୍ନ ନାହିଁ ହାଭ୍ର, ସିଙ୍ଗୁଲାର। ଇଏ ବି ଜିରୋ, ସିଏ ବି ଜିରୋ, ତାମାନେ ସିଙ୍ଗୁଲାର। ବୁଝିପାରିଲ ଚିତ୍ତରଞ୍ଜନ? କେମିତି ଲାଗିଲା? ହସି ଦେଉଛ, କେମିତି ଲାଗିଲା ଭାଇ ସେଇ କଥାଟା କୁହ। Is it clear to everyone ନା ଆଉ କାହାର କିଛି doubt? Anyone having any doubt? 0 plus is sir video ଟିକେ ବଫର ହେଉଛି ଟିକେ, ମେ ବି। ଦାନା ମାଡ଼ି ଆସିଲାଣି ଆପଣଙ୍କ ଆଡ଼େ ନା ଦାନା ଆସିନି? କୌଣସି ଭାଇ ବାତ୍ୟା ଫାତ୍ୟା କିଛି ନାହିଁ। ପାଠ ପଢ଼ନ୍ତୁ, ଯେଉଁଥିପାଇଁ ପ୍ରିପେୟାର କରୁଛନ୍ତି ଭାଇ। ଗୋଟିଏ ଜିନିଷ କହିବି, ସେ ଫ୍ଲୋଟାକୁ ମେଣ୍ଟେନ୍ ରଖନ୍ତୁ। ଓକେ, ସେ ଗୋଟେ ଫ୍ଲୋଟା ପିଲାମାନେ ଯେତେବେଳେ ମେଣ୍ଟେନ୍ ରହିବ 2-3 ମନ୍ଥସ୍, 6 ମନ୍ଥସ୍ ପର୍ଯ୍ୟନ୍ତ, ଅଟୋମେଟିକାଲି ଆପଣମାନେ ଯେଉଁ ଏକ୍ଜାମ୍ ଦେବେ ହେବ ହିଁ ହେବ। ଆଉ ଥରେ ବୁଝାନ୍ତୁ ସାର୍। ସିପୁନ ଭାଇ, କେଉଁଟା ବୁଝେଇବି ଆଉ ଥରେ? ସାର୍, ଭଦ୍ରକରେ ବାତ୍ୟା ଆସୁଛି। ସାର୍, ଆପଣ ମଝିରେ ମଝିରେ କୁଆଡ଼େ ଯାଉଛନ୍ତି? ମୁଁ ତ ଅଛି ଭାଇ, ଆପ୍ରେ କ୍ଲାସ୍ ନେଉଛି। ସାଇକ୍ଲୋନ୍, ଆଚ୍ଛା, ତମେ ଭାବିଲ କି ଆଜି କ'ଣ କ୍ଲାସ୍ ନେବିନି, ସେଥିପାଇଁ ତମେ ଜଏନ୍ କଲନି। ଏମିତି କେମିତି ବ୍ରଦର? ଯଦି ଆପଣମାନଙ୍କର ସିଡ୍ୟୁଲ୍ରେ ପଡ଼ିଛି, ୟୁଟ୍ୟୁବରେ ଲିଙ୍କ୍ ହେଇଯାଇଛି, ତାହେଲେ ଅଟୋମେଟିକାଲି ଡେଫିନେଟଲି ବ୍ରଦର କ୍ଲାସ୍ ହେବ। ଆଉ ବାତ୍ୟା କ'ଣ ଭାଇ, କ'ଣ ମାନେ ଆପଣ ବସିଛନ୍ତି ଛାତ ଉଡ଼ିକି ପଳାଉଛି ନା କ'ଣ? ସେମିତି ବି କିଛି ଇଫେକ୍ଟ ଭାଇ, ୱିଣ୍ଡର ସ୍ପିଡ୍ ସେଇ 100ରୁ 120 ଭିତରେ ହିଁ ରହିବ, ତ ଏତେ ବି ବଡ଼ ସେମିତି କିଛି ଇମ୍ପାକ୍ଟଫୁଲ୍ ଇଏ ରହିବନି। ଏଗେନ୍ ନୋ ନୋର କନସେପ୍ଟ ଶୁଣ ପିଲାମାନେ। ଏଇଟା ସିପୁନ ଦେଖ, ନୋ ନୋ କୋଉ ତମ ସାମ୍ନାରେ ଅଛି, no city and no village. That means brother, ଏଠି ହେଉଛି କ'ଣ? ସବଜେକ୍ଟ ଜାଗାରେ ଗୋଟେ କମ୍ପାଉଣ୍ଡ ସବଜେକ୍ଟ ଅଛି। ଓକେ, କାରଣ ଦୁଇଟା ପିଲାମାନେ ଏଣ୍ଡ ପୂର୍ବରୁ ଗୋଟେ ଆପଣମାନଙ୍କର ରହିଲା, ଏଣ୍ଡ ପରେ, ଯେମିତିକି ଏଠି ରାମ ଆଣ୍ଡ ଶ୍ୟାମ ପିଲାମାନେ ମୁଁ ଲେଖିକି ଦେଲି, ବୁଝିପାରୁଛ? ଯେତେବେଳେ no city and no villages କୁହାଯାଉଛି ବା ନୋ ଭିଲେଜ କହୁଛନ୍ତି, ସିଙ୍ଗୁଲାର କରୁଛନ୍ତି, ସେତେବେଳେ କୌଣସି ବି ଗୋଟେ ଜାଗାକୁ ସେ ବୁଝଉ ନାହିଁ ଯେ କୌଣସି ବି ଗୋଟେ ଜାଗା ନୁହଁ। That means ଏଇ ଯେଉଁ ସବଜେକ୍ଟଟାକୁ ଆପଣମାନଙ୍କର ସିଙ୍ଗୁଲାର ଆକାରରେ ଟ୍ରିଟ୍ ହେଇଯିବ। ଏଇ ସବଜେକ୍ଟଟାକୁ ଆପଣମାନଙ୍କର କମ୍ପାଉଣ୍ଡ ସବଜେକ୍ଟଟି ସିଙ୍ଗୁଲାର ଆକାରରେ ସେତେବେଳେ ଟ୍ରିଟ୍ ହେଇଯିବ। ସିଙ୍ଗୁଲାର ଆକାରରେ ଯଦି ସବଜେକ୍ଟ ଟ୍ରିଟ୍ ହେବ, ତା ମାନେ ତା ଆକର୍ଡିଂଲି ଭର୍ବଟି ମଧ୍ୟ ଆପଣମାନଙ୍କର ସିଙ୍ଗୁଲାର ହିଁ ଫ୍ରେଣ୍ଡସ୍ ହେବ। ବୁଝିପାରିଲ ସିପୁନ? ସିପୁନ ବୁଝିପାରିଲ? ନୋ ମାନେ ମୂର୍ଖ ଭଳିଆ ଜିରୋ, ଇଏ ବି ଭାଇ zero. Okay, 0 plus 0, that means ଗୋଟିଏ ହିଁ ନମ୍ବର ଆସୁଛି। ସୋ that's Y ଏଠି ଆପଣମାନଙ୍କର ସବଜେକ୍ଟ ହେବ ସିଙ୍ଗୁଲାର। ଇଏ ହେଲା ମୂର୍ଖ, ମାନେ ଅତି କଞ୍ଚା ମୂର୍ଖ। ବୁଝିପାରିଲ? ଜଷ୍ଟ ଲାଇକ୍ କାଳ ବୈଶାଖ। ଆଚ୍ଛା, କାଳ ବୈଶାଖୀ, ହଁ, ସେଇ କାଳ ବୈଶାଖୀ ଆପଣ କହିପାରିବେ। ଆଉ is it clear to everyone? ସମସ୍ତେ ଏତିକି ପର୍ଯ୍ୟନ୍ତ ପୁରା କ୍ଲିୟର? ନେକ୍ସଟ ଗୋଟେ କନସେପ୍ଟ ଲେଖ। A young and weak man was, ଏଇଟାକୁ ମୁଁ ଏରର କରିକି ବି ଦେଇପାରିବି, ଶୁଣ ଲେଖ, were waiting at the station. Second point ପିଲାମାନେ ଲେଖ, ସେକେଣ୍ଡ କ୍ୱେଶ୍ଚନ ଆଉ ଗୋଟେ, a young and old man were waiting at the station. କ'ଣ ଏରର ଅଛି ପିଲାମାନେ ନା କୌଣସି ଏରର ନାହିଁ? ଭଲସେ ଦେଖ ଏବଂ ଆନ୍ସର କର ଜଲ୍ଦି ଜଲ୍ଦି, କ୍ୱିକଲି। ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ, ଶୋଇଯାଅନି। ୟା ପରେ କ୍ୱେଶ୍ଚନ୍ସ ଆସିବ, ୟା ପରେ କ୍ୱେଶ୍ଚନ୍ସ ଆସିବ ଆଗକୁ। ଚାલો, ଫାର୍ଷ୍ଟ ୱାଜ୍ ୱେଟିଂ ଆସିବ, ସେକେଣ୍ଡ ୱେୟାର ୱେଟିଂ ଆସିବ କାହିଁକି? ଆଚ୍ଛା, ସେକେଣ୍ଡ ୱେୟାର ୱେଟିଂ କରିଛି ଭାଇ, ଫାର୍ଷ୍ଟ ୱାଜ୍ ୱେଟିଂ ଆସିବ, ତାମାନେ ୱେୟାରଟାକୁ ତମ କହିବା ଅନୁସାରେ ଶକ୍ତି ରଞ୍ଜନ ଆସ୍ପାୟାରେଣ୍ଟ ଜିକେ। ଆଚ୍ଛା ଶୁଣ ବ୍ରଦର, ୟେସ୍, ବହୁତ ବଢ଼ିଆ। ଯେତେବେଳେ ଏଇଠି ଆପଣମାନେ ସବଜେକ୍ଟକୁ ଦେଖିବେ, a young and weak man, ଏଇଠି ହେଇଛି କ'ଣ ପିଲାମାନେ ଆପଣମାନଙ୍କର ସିମ୍ପଲି ଗୋଟିଏ ହିଁ, କାରଣ ଆର୍ଟିକିଲ୍ ଆସେ କାହା ପାଇଁ? ଆର୍ଟିକିଲ୍ ଡିଟରମିନର ଏମାନଙ୍କର ଜନ୍ମ ପିଲାମାନେ ନାଉନ୍ ପାଇଁ। This one singular countable noun, ତେଣୁକରି ଏ ଆସିଛି। ୟଙ୍ଗ ଆଣ୍ଡ ୱିକ୍, ଏଇ ଦୁଇଟା ସାରା, ୟଙ୍ଗ ଆଉ ୱିକ୍ ଦୁଇଟା ସାରା ପିଲାମାନେ ଆଡଜେକ୍ଟିଭ। ଯୋଉ ଲୋକଟାକ ୟଙ୍ଗ ଅଛି ଏବଂ ୱିକ୍ ବି ବହୁତ ଅଛି। ଓକେ, ୟଙ୍ଗ ଅଛି ଏବଂ ତାର କ'ଣ ବଡିର କଣ୍ଡିସନ ବହୁତ ୱିକ୍ ବି ଅଛି, ସୋ ହେଇପାରିବ ଗୋଟେ ପର୍ସନ୍ ପାଇଁ, ଜଣକୁ ବୁଝଉଛି। ସୋ that's Y ଏଠି ଆପଣମାନେ ୱାଜ୍ କଲେ, ଏଇଠି ଆପଣମାନେ ୱାଜ୍ କଲେ। ଓକେ, ଠିକ୍ ଅଛି। ବର୍ତ୍ତମାନ ଏଇଠି ମୋତେ ଆନ୍ସରଟା କର। A young and old man were waiting at the station. କୋଉଠି ପିଲାମାନେ ଭୁଲ ଅଛି? କୋଉଠି ଭୁଲ ଅଛି ଏବଂ ଆକୁରେଟ୍ ସେଣ୍ଟେନ୍ସଟା କ'ଣ ହେବ? ସେକେଣ୍ଡଟା ବି ସେମ୍ ୱାଜ୍ ହେବ। ଆଚ୍ଛା, ସେକେଣ୍ଡଟା ବି ଆପଣମାନେ କହୁଛନ୍ତି ଯେ ବ୍ରଦର ୱାଜ୍ ହେବ। ବର୍ତ୍ତମାନ ଦେଖ କନଫ୍ୟୁଜନ୍ କାହିଁକି, ହ୍ୱାଇ ପିଲାମାନେ ସବୁବେଳେ ଭର୍ସେସ୍ କରିକି ଦୁଇଟା ଦୁଇଟା ସେଣ୍ଟେନ୍ସ ଦେଇକି ସବୁବେଳେ ପିଲାମାନେ ଗୋଟେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରେ। Because ପିଲାମାନେ ଲଜିକ୍ କିଛି ଭାଇ ସେମିତି hard and fast rule English ଗ୍ରାମାରରେ ନାହିଁ, ଯେଉଁଟା ଆପଣମାନେ ଖାଲି ରୁଲ୍ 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 ହେଉଛନ୍ତି। ୟେସ୍ ସନମ କୁମାର, ବହୁତ ବଢ଼ିଆ। ଶୁଣ ଦେଖ ପିଲାମାନେ, ସମସ୍ତଙ୍କ ଆନ୍ସର ଆସିଯାଇଛି ୱାଜ୍, କିନ୍ତୁ ପିଲାମାନେ ଏଠି ୱାଜ୍ ହେବ ନାହିଁ, ୱାଜ୍ ହେବ ନାହିଁ, ଓୟାରଟା ଠିକ୍ ଥିଲା, ୱାଜ୍ ହେବ ନାହିଁ, ଓୟାରଟା ଠିକ୍ ଥିଲା। ସମସ୍ତଙ୍କର ଆନ୍ସର ହେଉଛି ଭୁଲ। ଆପଣମାନଙ୍କୁ ଯେଉଁଠି ୱାଜ୍ କରିଦେଲେ ଓୟାର, ଓୟାର ଥିଲେ ୱାଜ୍ କରିଦେବା, ଏଇ ତ କଥା। ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସାର୍ ପଢ଼ଉଛନ୍ତି, ଭର୍ବରେ ଏରରଟା ଦେଉଛନ୍ତି, ତାମାନେ ଯେଉଁଠି ୱାଜ୍ ଥିବ ଓୟାର କରିଦେବା, ଓୟାର ଥିଲେ ୱାଜ୍ କରିଦେବା। କଥା ହେଉଛି ଏତିକି, ଆମେ ନିଜେ କିଛି ଚିନ୍ତା କରିବା ନାହିଁ। ଏଇଟା ପିଲାମାନେ ବର୍ତ୍ତମାନ ସେଥିପାଇଁ ଦେଖନ୍ତୁ ଏଇଟା ଭଲ ଭାବରେ ଶୁଣ ପିଲାମାନେ। A young and old man, ତା ମାନେ ଯେଉଁ ଲୋକଟା ୟଙ୍ଗ ସେଇ ଲୋକଟା ପିଲାମାନେ ୟଙ୍ଗ ନୁହଁ। ତା ମାନେ ଏଇଟା ଗୋଟିଏ ଲୋକକୁ ପିଲାମାନେ ରେଫର କରୁନାହିଁ। This is not indicating the same person. କାରଣ ଯେଉଁ ଲୋକଟାକ ୱିକ୍ ସେଇ ଲୋକଟାକ ପିଲାମାନେ ୟଙ୍ଗ ହେଇପାରିବ। ଗୋଟେ ଯୁବ ପିଲାଟା କିନ୍ତୁ ବହୁତ ଦୁର୍ବଳ ହେଇଯାଇଛି, ତାର ଦେହ ଖରାପ ଥିଲା କିମ୍ବା କୌଣସି ଇସ୍ୟୁସ୍, କୌଣସି କାରଣରୁ ଇଲନେସ୍ ଯୋଗୁଁ। କିନ୍ତୁ ଯେଉଁ ଲୋକଟା ଭାଇ ଓଲ୍ଡ ସେଇ ଲୋକଟାକୁ ଆପଣମାନଙ୍କର ୟଙ୍ଗ ହେଇପାରିବ ନାହିଁ। So that's why my dear friends, ଏଠି ଆପଣମାନଙ୍କର କ'ଣ ସେଣ୍ଟେନ୍ସଟି ଭୁଲ ଅଛି। ଏବଂ ତା ମାନେ ଦୁଇଟା ପିଲାମାନେ ଯେମିତି ଏଠି ରାମ ଏଣ୍ଡ ଶ୍ୟାମ, ଏଇଠି ପଡ଼ିଗଲା ପିଲାମାନେ ରାମ ଏଣ୍ଡ ଶ୍ୟାମର କନସେପ୍ଟ, ଏଇଠି ପଡ଼ିଗଲା ଆପଣମାନଙ୍କର ରାମ ଏଣ୍ଡ ଶ୍ୟାମର କନସେପ୍ଟ। ସେଇ ଏଣ୍ଡ ସାର୍ ମାନେ ଆପଣମାନଙ୍କୁ ପଢ଼େଇଥିବେ, ହଜାରେ ଥର ଆପଣମାନେ ପଢ଼ିଥିବେ। ଦୁଇଟା ନାଉନକୁ ଜଏନ୍ କଲେ ଏପଟେ ପ୍ଲୁରାଲ କରିଦେବ, ପ୍ଲୁରାଲ କରିଦେବ, ସେତେବେଳେ ଆନ୍ସର ଭାଇ ଖତମ। ସେଇ ଏଣ୍ଡକୁ ନେଇକି କେତେଟା ପିଲାମାନେ କନସେପ୍ଟ ହେଲାଣି ଜାଣିପାରୁଛ, ବୁଝିପାରିଲ ଫ୍ରେଣ୍ଡ? ତାହେଲେ ଭୁଲଟା କ'ଣ? ଭୁଲଟା ହେଉଛି ପିଲାମାନେ ଏଠି ଆଉ ଗୋଟେ ବି ପିଲାମାନେ ଭୁଲ ଅଛି। ଯଦି ଦି ଜଣ ଲୋକ ପିଲାମାନେ ହେବେ ନା, ୟଙ୍ଗ ଲୋକ ଗୋଟେ, ଓଲ୍ଡ ଲୋକ ଗୋଟେ, ତାହେଲେ ଏଇଠି ବି ପିଲାମାନେ ଆପଣମାନଙ୍କର ଆର୍ଟିକିଲ ଆସିବ a young and an old man। ତାମାନେ ଗୋଟେ young man and an old man ରୁ ମ୍ୟାନ୍ଟା କମନ୍ ଅଛି, ପୁରା ଗଣିତ ପିଲାମାନେ କମନ୍ ୱାର୍ଡଟାକ ବାହାରକୁ ପଳେଇଲା, କମନ୍ ୱାର୍ଡଟା ବାହାରକୁ ପିଲାମାନେ ପଳେଇଲା। This is the point. ବୁଝିପାରିଲ? ଏଠି ଆନ୍ଟା ବି ପିଲାମାନେ ମୁଁ ମିସିଂ କରିଥିଲି, ୟା ପାଇଁ ବି ମୋତେ ଗୋଟେ ଡିଟରମିନର ଦରକାର। ସୋ that's ଏବଂ ଆନ୍ସର ଆପଣମାନଙ୍କର ଏଠି ଫ୍ରେଣ୍ଡସ୍ ୱାଜ୍ ହେବ ନାହିଁ, ଦି ଜଣ, ଜଣେ ଗୋଟେ ୟଙ୍ଗ ଲୋକ ଆଉ ଗୋଟେ ପିଲାମାନେ କ'ଣ ଓଲ୍ଡ ଲୋକ, ଦି ଜଣ ସାରା ଷ୍ଟେସନରେ ୱେଟ୍ କରିଥିଲେ, were waiting at the station. ଏଠି ଆଉ ଗୋଟେ ଏରର ଥିଲା ଏବଂ ଆପଣମାନେ ସମସ୍ତେ ପୁରା କ'ଣ ଚକମାଚୁର ହେଇଗଲେ। ବୁଝିହେଲା ଶକ୍ତି ରଞ୍ଜନ? ଆଉ କିଛି ଡାଉଟ୍ ବର୍ତ୍ତମାନ? କିଛି ଡାଉଟ୍ ଶକ୍ତି ଭାଇ? Sir again not understand. Simple କଥା ଶକ୍ତି ବ୍ରଦର, ଦେଖ ମୁଁ ଲେଖିଥିଲି ଭଲସେ ଭାଇ ଦେଖ, a young and old man was or were, ଭଲସେ ଦେଖ ଏଇ ଏବଂ ଆଉ ଗୋଟେ ଲେଖିଥିଲି, ଫାର୍ଷ୍ଟଟା ଥିଲା a young and weak man, ସେଇ ୱାଜ୍ ଆଉ ୱେୟାର। ତାପରେ ବି ଦେଖ ଯୋଉ ଲୋକଟାକ ୱିକ୍ ଥିବ, ଦୁର୍ବଳ ଥିବ, ସେଇ ଲୋକଟାକ ଯୁବକ ବି ହେଇଯାଇପାରିବ। ଦୁଇଟା ସାରା ଗୋଟେ ଯୁବକଟେ ଯିଏକି କ'ଣ ବହୁତ ୱିକ୍ ହେଇଯାଇଛି, ତ ଜଣକୁ ବୁଝେଇଲା ଏଇଠି, ଜଣକୁ ବୁଝେଇଲା, ତେଣୁକରି ଏଇଟା କ'ଣ ସିଙ୍ଗୁଲାର ଭର୍ବ ତା ସହିତ ପିଲାମାନେ ନେବ। ବୁଝିପାରିଲ କି? ଗୋଟେ ଲୋକ ଯିଏ ଭାଇ ୟଙ୍ଗ ଅଛି ନା କ'ଣ, ମାନେ ଯୁବ ପିଲାମାନେ କ'ଣ ୟଙ୍ଗ ପିଲାମାନେ ୱିକ୍ ହେବେ ନାହିଁ, ହେଇପାରିବ ଦୁଇଟା ସାରା ଟ୍ରେଟ୍। କିନ୍ତୁ ଏଇଠି ପିଲାମାନେ ଏଠି ଲାଗିଛି କ'ଣ, ଓଲ୍ଡ ଗୋଟେ ଲାଗିଛି, ୟଙ୍ଗ ଗୋଟେ ଲାଗିଛି। ଶକ୍ତି ଭାଇ, ଯୋଉ ଲୋକଟା ୟଙ୍ଗ ସେଇ ଲୋକଟା ଓଲ୍ଡ କେତେବେଳେ ବି ହେଇପାରିବ ନାହିଁ। ଆରେ ଭାଇ ସେମ୍ ଲୋକ କେମିତି ହେବ? ସେ ୟଙ୍ଗ ବି ଓଲ୍ଡ ବି କେମିତି ହେବ? ପସିବୁଲ ନୁହଁ। ତେଣୁକରି ତାମାନେ ଏଠି ଦି ଜଣଙ୍କୁ ବୁଝାଉଛି, ଗୋଟେ ହେଲା ୟଙ୍ଗ ମ୍ୟାନ୍ ପିଲାମାନେ ଏଇଠି ଅଛି, ଆହୁରି ଗଣିତ କରିଦେଉଛି ଭାଇ ଦେଖ, ଆଉ ଗୋଟେ ହେଲା ଆନ୍ ଓଲ୍ଡ ମ୍ୟାନ୍, ଆଉ ଗୋଟେ ହେଲା ଆନ୍ ଓଲ୍ଡ ମ୍ୟାନ୍, ଏବଂ ଦି ଜଣ ସାରାରେ ମ୍ୟାନ୍ଟା ପିଲାମାନେ କମନ୍। ଯଦି ଗଣିତ କରିବି ଏଠି ବି ମ୍ୟାନ୍, ଏଠି ବି ମ୍ୟାନ୍ କମନ୍, ତେଣୁକରି ମୁଁ ଏଣ୍ଡ ଯୋଡ଼ିଦେଲି, ଯେଉଁଟା କମନ୍ ଥିବ ସେଇଟା ଭାଇ ଥରେ ରହିଯିବ, a young and an old, this is the point. ଏବଂ ଏଇ ଆର୍ଟିକଲ ଆନ୍ଟା ବି ସେଠି ମୋର ମିସିଂ ଥିଲା, ଏବଂ ଏଠି ଆପଣମାନଙ୍କର ଭର୍ବଟା ବି ଦି ଜଣ ପାରୁ ପ୍ଲୁରାଲ ଆସିଲା, ଭର୍ବଟା ବି ଦି ଜଣ ଆସିବାରୁ ହେବାରୁ ପିଲାମାନେ ପ୍ଲୁରାଲ ଆସିଲା। This is the point. ବୁଝିପାରିଲ? ସବଜେକ୍ଟ ସାର୍ ଅଛନ୍ତି।
ମାନେ ହଁ, ଚିତ୍ତ ଭାଇ ଫରେଷ୍ଟ କ'ଣ ନାଁଟା ସେଇଟା? ହଁ, ଯେଉଁ ଆମର ଭାଇ ଜଣେ ପଚାରୁଛନ୍ତି ସୌରଭ ସାର୍ଙ୍କ କଥା। ସୌରଭ ସାର୍ ଫ୍ରେଣ୍ଡସ୍ ଅଛନ୍ତି। ସୌରଭ ସାର୍ ଆପଣମାନଙ୍କର ନେକ୍ସଟ ୱିକ୍ରୁ କ୍ଲାସ୍ ମଧ୍ୟ ନେବେ, ତେଣୁକରି ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଣ୍ଡ ଆପଣମାନେ ଜାଣିଥିବେ I think ସମସ୍ତେ ଫ୍ରେଣ୍ଡସ୍, ସୌରଭ ସାର୍ କ'ଣ ଏଥର ଗୋଟେ ବହୁତ ହି ଭଲ ର୍ୟାଙ୍କ, ସାର୍ଙ୍କର 86 ର୍ୟାଙ୍କ ଅଛି ଓଡ଼ିଶା ସିଭିଲ୍ ସର୍ଭିସରେ। ତ ସାର୍ ଆଗକୁ କ'ଣ OCS OS ଆକାରରେ ପୋଷ୍ଟିଂ, ତାଙ୍କର ପୋଷ୍ଟିଂ ହେବାକୁ ଯାଉଛି। ତ ବଟ୍ ବିଫୋର୍ that ପିଲାମାନେ ଅଲମୋଷ୍ଟ ଧରିକି ଚାଲନ୍ତୁ 2 ମନ୍ଥସ୍ ପାଖାପାଖି ସାର୍ ଆପଣମାନଙ୍କ ସହ ଅଛନ୍ତି ଏବଂ କ୍ଲାସେସ୍ ମଧ୍ୟ LTRର ଆପଣମାନଙ୍କର ସୌରଭ ସାର୍ ଯେଉଁ ପର୍ସନ୍ ଡିଲ୍ କରୁଥିଲେ ସେ ପର୍ସନକୁ ଏବଂ ମହାପ୍ୟାକ୍ ହେଲା, ପ୍ରତ୍ୟେକ କୋର୍ସ ଯାହା ଯାହା ବି ସୌରଭ ସାର୍ କ୍ଲାସ୍ ନେଉଥିଲେ ସେ ସବୁ କ୍ଲାସେସ୍ ସାର୍ ଆପଣମାନଙ୍କର ନେକ୍ସଟ ୱିକ୍ରୁ ନେବେ, ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଓକେ, ତ ସାର୍ ଆପଣମାନଙ୍କ ସହ ପିଲାମାନେ ଅଛନ୍ତି। ଆଚ୍ଛା, ସ୍ନେହାଶିଷ ଭାଇ, ଆପଣ ଜାଣିନାହାନ୍ତି ସୌରଭ ସାର୍ଙ୍କୁ, ଆପଣ ଲେଖିଛନ୍ତି ସୌରଭ ସାର୍ କିଏ? ୱାନ୍ ଅଫ୍ the କ'ଣ କହିବି ଭାଇ, ସବୁଠାରୁ ଯଦି ଜଣେ ବେଷ୍ଟ ପିଲାମାନେ ଜିଏସ୍ର ଟିଚର, ଜିଓଗ୍ରାଫି ଆଣ୍ଡ ପଲିଟିକାଲ ସାଇନ୍ସର ପିଲାମାନେ ପୁରା ଗୋଟେ ପକ୍କ ଯଦି କହିବି ତାହେଲେ ଭୁଲ ହେବ ନାହିଁ। ତା ବାଦ ପିଲାମାନେ ଆପଣମାନଙ୍କର କ'ଣ ମାନେ ଗୋଟେ ଯେଉଁ ପିଓର ଜେଣ୍ଟେଲମ୍ୟାନ୍ ଏବଂ ଏଥର ସାର୍ଙ୍କର ସବୁଠାରୁ ବଡ଼ ଖୁସି ବିଦ୍ୟାକର ପାଇଁ, ବିଦ୍ୟାକର ଫ୍ୟାମିଲି ପାଇଁ, ବିଦ୍ୟାକର ଫ୍ୟାମିଲିର ସବୁ ମେମ୍ବର୍ସଙ୍କ ପାଇଁ ସାର୍ଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ହେଇଯାଇଛି। ର୍ୟାଙ୍କ ତାଙ୍କର 86 ଅଛି। ଆପଣ ବୋଧେ ଜାଣିନାହାନ୍ତି ସ୍ନେହାଶିଷ ଭାଇ, ତେଣୁକରି ଆପଣ ଯାଇକି ୟୁଟ୍ୟୁବରେ ସୌରଭ ସାର୍ଙ୍କର ଯେଉଁ ଜିଓଗ୍ରାଫି ହେଲା, ପଲିଟିକାଲ ସାଇନ୍ସ ହେଲା, ଜେନେରାଲ ଷ୍ଟଡିଜ୍ର ଯାହା ବି କ୍ଲାସେସ୍ ଅଛି ତାକୁ ଦେଖନ୍ତୁ, ଆପଣ ସାର୍ଙ୍କୁ ଜାଣିପାରିବେ। ମୁଁ ଆଉ ଅଧିକ ସାର୍ଙ୍କୁ ଭାଇ କ'ଣ କହିବି ସାର୍ଙ୍କ ବାବଦରେ, ମୋର ସେତିକି କ'ଣ ମାନେ କ'ଣ ମୋର ସେତିକି ମାନେ ମୁଁ ସେତିକି କାପାବୁଲ୍ ନୁହଁ କି ମାନେ ସାର୍ଙ୍କ ବାବଦରେ କିଛି କହିଲା ଭଳିଆ। ଆପଣମାନେ ଯାଇକି ସାର୍ଙ୍କର ସ୍ନେହାଶିଷ ଭାଇ ଗୋଟିଏ କଥା ଭିଡ଼ିଓସ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲ ଚାଲ କ୍ୱେଶ୍ଚନକୁ ଯିବା। ତ ବର୍ତ୍ତମାନ the teacher dash completed this chapter. Answer କର ପିଲାମାନେ ଏଠି ଗୋଟିଏ ଗୋଟିଏ ସେକେଣ୍ଡ, ଏଗୁଡ଼ା ଗୋଟିଏ ଗୋଟିଏ ସେକେଣ୍ଡର କ୍ୱେଶ୍ଚନ ଜଲ୍ଦି ଜଲ୍ଦି ଆନ୍ସର କରିବ ଜଲ୍ଦି। ବର୍ତ୍ତମାନ ୟା ମଧ୍ୟରେ ଆପଣଙ୍କର ଯେଉଁ ବେସିକ୍ କନସେପ୍ଟ ଗୁଡ଼ା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସେଗୁଡ଼ାକ ପିଲାମାନେ ମୁଁ ଏଠି ଡିସ୍କସନ୍ କରିଦେବି। ଆନ୍ସର କର। ଆଉ ଯଦି ପିଲା ଟିକେ ରାଇଜ୍ କଲେ, ଭଲ ପିଲା ହେଲେ କ୍ୱେଶ୍ଚନ ସରିଲା ବେଳକୁ, ତାହେଲେ ଆଉ କେତେଟା ବହୁତ ହି ବଢ଼ିଆ କନସେପ୍ଟ ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଲେଖିକି ବୁଝେଇଦେବି, ଆଉ କିଛି କନଫ୍ୟୁଜିଂ କନସେପ୍ଟ। ସିମ୍ପଲ କଥା ଭାଇ, ସିଙ୍ଗୁଲାର ସବଜେକ୍ଟ ଦେଇଛି, ସିଙ୍ଗୁଲାର କାଉଣ୍ଟେବଲ ନାଉନ୍, ତେଣୁକରି ସିଙ୍ଗୁଲାର ହେଲ୍ପିଂ ଭର୍ବ ଯିବ। ସିଙ୍ଗୁଲାର ହେଲ୍ପିଂ have ହବନି, ଆର୍ ହବନି, କଟିଗଲା। Is ଆମ ଆର୍ ପରେ ING form of the verb ପିଲାମାନେ ବସେ, ତେଣୁକରି IN third form of the verb ଏଠି ଅଛି completed, so that's why has ହବ ପ୍ରେଜେଣ୍ଟ ପରଫେକ୍ଟର ପିଲାମାନେ ଆନ୍ସର ଅପସନ୍ ନମ୍ବର ବି। ଚାଲ ନେକ୍ସଟ କ୍ୱେଶ୍ଚନକୁ। Ram and Shyam dash business partners. Already ପିଲାମାନେ କହିକି ଆସିଛି ଏଣ୍ଡର କନସେପ୍ଟ। ଏଣ୍ଡର କନସେପ୍ଟ ପିଲାମାନେ ଏଣ୍ଡକୁ ଯଦି ଯିବି ବହୁତ ସାରା କନସେପ୍ଟ ଏବେ ବାହାରିବ। Bread and butter, fish and chips, ତାର ଗୋଟେ କନସେପ୍ଟ ଅଛି। ଏଠି ଦୁଇ ଜଣ ଅଛନ୍ତି ଏବଂ ଦୁଇ ଜଣ ପର୍ସନକୁ ବୁଝାଉଛି, ତେଣୁକରି ଏଠି ମୋର ଭର୍ବଟାକ ଡେଫିନେଟଲି ସାର୍ ପ୍ଲୁରାଲ ହିଁ ହେବ। ଇଏ ଭାଇ ଜଣେ, ଇଏ ଜଣେ, ତେଣୁକରି ଏଠି ମୋର ପ୍ଲୁରାଲ ହିଁ ଭର୍ବ, ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପାଇଁ ପ୍ଲୁରାଲ ହେଲ୍ପିଂ ଭର୍ବ ପିଲାମାନେ ଆସିବ। ଓକେ, have ତେଣୁକରି ସିଙ୍ଗୁଲାର ଫ୍ରେଣ୍ଡ, ହାଜ୍ କଟିଗଲା, ହାର୍ଡର ପ୍ରଶ୍ନ ନାହିଁ। ଦେ ଆର୍ କ'ଣ? Are business friends, plural verb are, option number B. Clear friends? ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, ସମସ୍ତ ରେସ୍ପନ୍ସ ଭାଇ ଚାଟ୍ ବକ୍ସରେ ଦେଖିବି, ଜଲ୍ଦି ଜଲ୍ଦି କ୍ୱିକଲି। ଚାଲ ନେକ୍ସଟ କ୍ୱେଶ୍ଚନକୁ। She dash her office by 9 AM daily. Answer କରିଦିଅ ପିଲାମାନେ, ସି ପାଇଁ କ'ଣ ହେବ? Reach, reaches, reached, reaching. Answer କର। ଭର୍ବ ଏଗୁଡ଼ା କ'ଣ ପିଲାମାନେ? ଏ ଚାରିଟା ହେଲା ଭର୍ବର ଫର୍ମ। ଏଇ ଭର୍ବର ଫର୍ମ ଆସେ କାହା ଏକର୍ଡିଂଲି? ସବଜେକ୍ଟ ଏକର୍ଡିଂଲି, ସବଜେକ୍ଟର ନମ୍ବର ଏକର୍ଡିଂଲି, ସବଜେକ୍ଟର ପର୍ସନ ଏକର୍ଡିଂଲି। ଏଟା ହେଉଛି ଥାର୍ଡ ପର୍ସନ ଏବଂ ଯାହାର ଯଦି ନମ୍ବର କହିବି ସିଙ୍ଗୁଲାର, ଯୋଉଟା ପ୍ରଥମରୁ ଆପଣମାନଙ୍କୁ ମୁଁ କହୁଥିଲି ଯେ ଗୋଟେ ସବଜେକ୍ଟର ପିଲାମାନେ ସର୍ଟକଟ୍ରେ କହିଥିଲି ନମ୍ବର ଆଣ୍ଡ ପର୍ସନ ଏକର୍ଡିଂଲି ଆପଣମାନଙ୍କର ଭର୍ବର ଫର୍ମ ପିଲାମାନେ ଚେଞ୍ଜେସ୍ ହୁଏ। ଏଇଟା ହେଲା ଥାର୍ଡ ପର୍ସନ। ଥାର୍ଡ ପର୍ସନ ଏବଂ ନମ୍ବରଟା କୋଉ ନମ୍ବର, ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍ ସିଙ୍ଗୁଲାର, ତେଣୁକରି ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ମୋର ସିଙ୍ଗୁଲାର ଭର୍ବ ଯିବ। ସୋ that's Y ପିଲାମାନେ ସିଙ୍ଗୁଲାର ଭର୍ବ ଗଲେ କୋଉଟା ରିଚ୍ଟା ପ୍ଲୁରାଲ କଟି ଆପଣଙ୍କ ପାଷ୍ଟ ଟେନ୍ସରେ ପିଲାମାନେ କଟିଯିବ। ପାଷ୍ଟ ଟେନ୍ସ କାହିଁକି ହେବ ନାହିଁ? ଆଉ ଗୋଟେ ଜିନିଷ ହେଲା ପିଲାମାନେ daily, regularly, habitually, generally, habitual action ବା ରେଗୁଲାର ଆକ୍ସନକୁ ଦେଖାଇବା ପାଇଁ ଆମେ ଜେନେରାଲି ପିଲାମାନେ କାହାକୁ ୟୁଜ୍ କରନ୍ତି? ପ୍ରେଜେଣ୍ଟ ପିଲାମାନେ ସିମ୍ପଲକୁ ଆମେ ୟୁଜ୍ କରନ୍ତି। ଓକେ, ତେଣୁକରି ଏଠି ଆପଣମାନଙ୍କର କ'ଣ ପ୍ରେଜେଣ୍ଟ ସିମ୍ପଲ ହେବ। ଯଦି ପ୍ରେଜେଣ୍ଟ ସିମ୍ପଲ ହେବ, ଇଏ କଟିଗଲା। ରିଚିଂ ପିଲାମାନେ ING form the verb ଏକୁଟିଆ ଆସେ ନାହିଁ, ତା ପୂର୍ବରୁ is am are was were ଆସିବେ ନାହିଁ ଏଠି। ବର୍ତ୍ତମାନ ଇଏ ହେଲା ପ୍ଲୁରାଲ ଭର୍ବ ପିଲାମାନେ। ଓକେ, ଇଏ ହେଲା ଆପଣମାନଙ୍କର ସିଙ୍ଗୁଲାର। ସିଙ୍ଗୁଲାର ଭର୍ବ ମାନେ ହେଉଛି ତାର ପିଲାମାନେ ଲାଷ୍ଟରେ ଏସ୍ ଲାଗିଥିବ। ତ ଆନ୍ସର ପିଲାମାନେ ସିଙ୍ଗୁଲାର ମୋର ଯିବ, third person singular, option number B, reaches ହେଲା। ଚାଲ next question. Rahul and his friends dash also invited to the party. Answer କରିଦିଅ, is, was, had, were. Rahul ଏବଂ ତାର ସାଙ୍ଗମାନଙ୍କୁ ପାର୍ଟିକୁ ପିଲାମାନେ ଇନଭାଇଟ୍ କରାଯାଇଥିଲା। This is the point. Answer କର। ପ୍ୟାସିଭ୍ ଭଏସ୍ରେ ଅଛି, ପ୍ୟାସିଭ୍ ଭଏସ୍ରେ ଷ୍ଟ୍ରକ୍ଚରଟା ଅଛି।
ବଢ଼ିଆ ବଢ଼ିଆ କନସେପ୍ଟ ପିଲାମାନେ ରହିଛି, ବହୁତ ହି ସୁନ୍ଦର ସୁନ୍ଦର କନଫ୍ୟୁଜିଂ କନସେପ୍ଟ ପିଲାମାନେ ରହିଛି, ଯେଉଁଗୁଡ଼ା ପଢ଼ିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଡିଟେଲି ପ୍ରତ୍ୟେକ ଜିନିଷକୁ ଆପଣମାନଙ୍କର ଯେଉଁ କନଫ୍ୟୁଜନ୍, ଯେଉଁ ମିଥ୍ ରହିଛି ଇଂଲିଶ ଗ୍ରାମାରକୁ ନେଇକି, ସେ ଜିନିଷଟା ଆପଣମାନଙ୍କର କ୍ଲିୟର ହେବ। ରୁଲ୍ ପଢ଼ିକି ଭାଇ ନୁହଁ। ତେଣୁକରି ପିଲା ଯଦି ଆପଣମାନେ କ୍ୱେଶ୍ଚନ୍ ସରିଲା ବେଳେ କ୍ୱେଶ୍ଚନ୍ ଗୁଡ଼ାରେ କିଛି ନାହିଁ, ସରିଲା ବେଳେ ପିଲା ଯଦି ନମ୍ବର ଯଦି ବଢ଼ିଯାଇଥିବ, ତାହେଲେ ସେତେବେଳେ ମୁଁ ଆଉ କିଛି କନସେପ୍ଟ ଡିସ୍କସନ୍ କରିବି। ଚାଲ, କିଛି ନାହିଁ ପିଲାମାନେ। ରାହୁଲ ଆଣ୍ଡ his friends ନମ୍ବରକୁ ଦେଖାଉଛି, ମେଞ୍ଚେ ଜଣ ଅଛନ୍ତି, ତେଣୁକରି ୱେୟାର ଆସିବ, ପ୍ଲୁରାଲ ଭର୍ବ ଆସିବ। Is singular, was singular, had ପିଲାମାନେ ପ୍ରଶ୍ନ ନାହିଁ, ପ୍ୟାସିଭ୍ ହେଇଛି, ତେଣୁକରି ୱେୟାର ଆସିବ। ଚାଲ, ଥାର୍ଡ ଫର୍ମ ତ ଭର୍ବ ଥିଲା। Neither you nor your sister should dash to them. ଯେତେବେଳେ ନାଇଦର ନୋର କଥା ଆସୁଛି, ହଜାରେ ଥର ପିଲାମାନେ କହିଛି, ଓର୍ ର କନସେପ୍ଟ ଅଣ୍ଡରରେ ଯାଆନ୍ତି। Neither nor, either dot dot or, not only dot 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 but also. ଏଇଠି ବି ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଏକାବେଳେ ମୁଁ କହିଦେବି, ଏକ୍ସପ୍ଲେନ୍ କରିଦେବି। ସମସ୍ତ ରେସ୍ପନ୍ସ ଦେଖିବି। ଟକ୍ସ ହେବ ନାହିଁ ରେ, ଟକ୍ କେମିତି? ସୁଡ୍ ଲାଗିଲା ମୋଡାଲ। ଏଇ କ୍ୱେଶ୍ଚନର କିଛି ଭ୍ୟାଲ୍ୟୁ ନାହିଁ, ଏ କ୍ୱେଶ୍ଚନର କିଛି ଭ୍ୟାଲ୍ୟୁ ନାହିଁ। ମୋଡାଲ ପରେ ଫାର୍ଷ୍ଟ ଫର୍ମ ତ ଭର୍ବ ଆସିବ, ଯେହେତୁ ଆକ୍ଟିଭ ଭଏସରେ ଅଛି, ତେଣୁକରି ଆନ୍ସର ହେବ ଟକ୍। ଟକ୍ସ ପିଲାମାନେ ହେବ ନାହିଁ। ଓକେ, ଶୁଣ, ବର୍ତ୍ତମାନ କଥା ହେଉଛି ଏମାନଙ୍କ ଉପରୁ କ୍ୱେଶ୍ଚନ୍ସ କେମିତି ଆସେ। ଶୁଣ ପିଲାମାନେ, ଯଦି ମୁଁ କହିବି ସିମ୍ପଲି ପିଲାମାନେ କହିବି I and Ram and I dash good friends. ଭଲସେ ଦେଖ, Ram with I dash going to the party. Ram or I going to the party. ତିନିଟା କନସେପ୍ଟ ଏକାବେଳେ ଭଲସେ ଦେଖିବ। ଏଠି ଏଣ୍ଡ, ଏଠି ୱିଥ୍, ଏଠି ପିଲାମାନେ ଓର୍। ଏଇ ଓର୍ ଅଣ୍ଡରରେ ଆସେ ଆପଣମାନଙ୍କର ଯୋଉଟା କି neither dot dot nor, not only, but also, ଆଉ ଗୋଟେ ପିଲାମାନେ ଆପଣମାନଙ୍କର କ'ଣ ଆଇଦର ଡଟ୍ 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 ଓର୍। ଏଇ ତିନିଟା ସାରା ୟା ଅଣ୍ଡରରେ ପିଲାମାନେ ଆସନ୍ତି, ୟା ଅଣ୍ଡରରେ ପିଲାମାନେ ଆସନ୍ତି ଓର୍। କିନ୍ତୁ ଆମେ ୟାକୁ ନ ଜାଣିକି ଭାଇ ଏତେ ୟାକୁ ଘୁଷି ଚାଲନ୍ତି। ସବଜେକ୍ଟ ଆକର୍ଡିଂଲି ଭର୍ବ ଆସିବ। ବର୍ତ୍ତମାନ ପିଲାମାନେ ମୁଁ ଏଠି ଆପଣମାନଙ୍କୁ କନଫ୍ୟୁଜ ଦେବି କ'ଣ, is ଆମ୍ ଆର୍ ରୁ କ'ଣ ହେବ ଆନ୍ସର? ଆନ୍ସର ମୋତେ କୁହ। କ୍ୱେଶ୍ଚନ ନମ୍ବର 3 ଆଗେ, is ଆମ୍ ଆର୍ ରୁ କ'ଣ ହେବ? ସିମ୍ପଲ କଥା ପିଲାମାନେ, ତମେ ଜାଣିଛ ସବଜେକ୍ଟ ଆକର୍ଡିଂଲି ମୋର ଭର୍ବ ଆସିବ। ବର୍ତ୍ତମାନ ସବଜେକ୍ଟ କିଏ? ରାମ ଅର୍ ଆଇ ରୁ କିଏ? ବର୍ତ୍ତମାନ ଶୁଣ ପିଲାମାନେ, ଆଇଦର ରାମ, ରାମ ଅର୍ ଆଇ ମାନେ କ'ଣ? କାମଟା ୟାର ବି 50% କରିବାର ଚାନ୍ସ ଅଛି, ୟାର ବି 50% କରିବାର ଚାନ୍ସ ଅଛି। ଆଇଦର ରାମ ପାର୍ଟିକି ଯିବ, ନହେଲେ ମୁଁ ପାର୍ଟିକି ଯିବି। ରାମ ଯିବ, ନହେଲେ ମୁଁ ଯିବି। ସିମ୍ପଲ କଥା ପିଲାମାନେ। ତାମାନେ ଯଦି ରାମ ଅନୁସାରେ ସବଜେକ୍ଟ ଅନୁସାରେ ନେବି ୟାକୁ, ତାମାନେ ମୋର କ'ଣ ଆସିବ? ଭର୍ବ ପିଲାମାନେ ଇଜ୍ ଆସିବ। ଯଦି ରାମକୁ ନେବି, ତାହେଲେ ଭର୍ବ ମୋର ପିଲାମାନେ ଆପଣମାନଙ୍କର କ'ଣ ଆସିବ ନା ସାର୍ ଭର୍ବ ଏଠି ମୋର ଇଜ୍ ଆସିବ ରାମ ଅନୁସାରେ। ଯଦି ଆଇକୁ ନେବି 50% ଯେଉଁ ୟାର, ତାହେଲେ ମାନେ ମୋର ଆମ୍ ଆସିବ। ତାହେଲେ ମୁଁ ନେବି କୋଉଟା ପିଲାମାନେ? ଯୋଉଟା ନେଲେ ବି ଆନ୍ସର ଆପଣମାନଙ୍କର ଠିକ୍, ଆନ୍ସର ଆପଣମାନଙ୍କର ଠିକ୍। କିନ୍ତୁ ବହିରେ ପିଲାମାନେ, ବୁକ୍ସରେ ଆପଣମାନେ ପାଇବେ second subject accordingly either dot dot or, not only but also, or, neither nor, second subject accordingly verb agree କରିବ। କାହିଁକି ପିଲାମାନେ? Because କାରଣ ଦୁଇ ଜଣ ସାର୍ଙ୍କର 50%ର ଚାନ୍ସେସ୍ ରହୁଛି। ସୋ that's Y ଇଏ ହେଲା ପ୍ରଥମ ରିଜନ୍। ସେକେଣ୍ଡ ରିଜନ୍ ପିଲାମାନେ କ'ଣ, ଯୋଉଟାକ ମାନେ ଗୋଟେ ଆମକୁ କ'ଣ ପ୍ରୋନାଉନ୍ସିଏସନ୍ ଯୋଉଟା ସାଉଣ୍ଡ ଇଫେକ୍ଟ ପିଲାମାନେ ରହିଛି, ସେଇଟା ବି ଗୋଟେ ସେଣ୍ଟେନ୍ସର ଠିକ୍ ହେବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍ କରାଯାଏ ଏଠି ଆପଣମାନଙ୍କର କ'ଣ, ଦୁଇ ଜଣ ସାରା ତ ହେଇପାରିବେ, ତାହେଲେ ଆମେ ନେବା କାହାକୁ, ମୋର ଆପ୍ରୋପ୍ରିଏଟ୍ କାହାକୁ କହିବା? ସେକେଣ୍ଡ ସବଜେକ୍ଟ ଅନୁସାରେ ପିଲାମାନେ, ନିୟରେଷ୍ଟ ସବଜେକ୍ଟ ଯୋଉଟାକ ବହିରେ ରୁଲ୍ କରିକି ଲେଖିଦେଇଛି, ନିୟରେଷ୍ଟ ସବଜେକ୍ଟ ଆକର୍ଡିଂଲି ଆପଣମାନେ କ'ଣ କରିବେ? ଭର୍ବକୁ ପିଲାମାନେ ପୁଟ୍ କରିବେ। Okay, neither Ram or I am, ତେଣୁକରି ଆନ୍ସର ଆପଣମାନଙ୍କର ହେବ କ'ଣ? ଆମ୍। କିନ୍ତୁ ଇଜ୍ଟା ବି ପିଲାମାନେ ଭୁଲ ନୁହଁ, ଇଜ୍ଟା ବି ଭୁଲ ନୁହଁ, କିନ୍ତୁ ଏକ୍ଜାମ୍ରେ ଆପଣମାନେ ଆମ୍ ହିଁ କରିବେ according to the nearest subject. ବୁଝିପାରିଲ? କିନ୍ତୁ କନସେପ୍ଟ ଅନୁସାରେ ଯୋଉଟା ଇଜ୍ ଲେଖିଲେ ବି ଠିକ୍, ଆମ୍ ଲେଖିଲେ ବି ଠିକ୍, ଆର୍ର ପ୍ରଶ୍ନ ନାହିଁ। ଏଇଟା ହେଲା ତାର କନସେପ୍ଟ। ତାପରେ ରାମ ୱିଥ୍ I, with ଏଇଟା ଯୋଉଟା କହୁଥିଲି ଆପଣମାନଙ୍କୁ along with, okay, in addition to, as well as, ଯୋଉ ଭାଇ ଜଣେ ମୋର କହୁଥିଲେ ଆଜ୍ ୱେଲ୍ ଆଜ୍, ଓକେ, ଏଇଟା ହେଲା ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ କ'ଣ ଆସେ ସାର୍? ଅବଜେକ୍ଟ ଆସେ। ତା ମାନେ ଏଇ ଆଇଟା ହେଇଗଲା ଅବଜେକ୍ଟ, ଏବଂ ଅବଜେକ୍ଟ ଆକର୍ଡିଂଲି ଭର୍ବ ଆସେ ନାହିଁ, ସବଜେକ୍ଟ ଆକର୍ଡିଂଲି ପିଲାମାନେ ଭର୍ବ ଆସେ। ତେଣୁକରି ରାମ ପାଇଁ ଏଠି କ'ଣ ଆସିବ? Is ଆମ୍ ଆର୍ ରୁ ପିଲାମାନେ ଇଜ୍ ଆସିବ। Is ଆମ୍ ଆର୍ ରୁ କ'ଣ ଆସିବ? ଇଜ୍ ଆସିବ। This is the point. Okay, Ram and I, ଏଠି ଦୁଇ ଜଣ ପିଲାମାନେ ଅଛନ୍ତି, ଏଠି ଏଣ୍ଡ ଅଛି, ଦୁଇ ଜଣ ଅଛନ୍ତି, ତେଣୁକରି ଏଠି ଆପଣମାନଙ୍କର ପ୍ଲୁରାଲ ହେବ, ତେଣୁକରି ଏଠି ହେବ କ'ଣ? ଆର୍। ଏଠି ଆପଣମାନଙ୍କର ଆର୍ ପ୍ଲୁରାଲ, ତେଣୁକରି ଏଠି ଆର୍। This is the point. ବୁଝିପାରିଲ? Said about 1 2 3 କହିଲି ପରା ଭାଇ ଶକ୍ତିରଞ୍ଜନ, ଜଲ୍ଦି ଜଲ୍ଦିରେ କହିଲି, ଆଉ ଏଗୁଡ଼ା କେତେ କହିବି? ବୁଝିପାରିଲ? ଚାଲ, ତ ଇଏ ଥିଲା ତ ଆନ୍ସର ପିଲାମାନେ ଏଠି ଆପଣମାନଙ୍କର ଟକ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। 20 years dash The minimum age to fill this form are, is, has, have. ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ। କ୍ଲିୟର ସନମ କୁମାର? ତିନିଟା ବଡ଼ ବଡ଼ କନସେପ୍ଟ ଭାଇ, ଭାବନି ଛୋଟ। ୱିଥ୍ ଏଇଟା ଗଲା, in addition to, together with, as well as ଆପଣମାନଙ୍କର ତାର କନସେପ୍ଟ। ଓକେ, ଇଏ ଆପଣମାନଙ୍କର ଓର୍ ଅଣ୍ଡରରେ ଏଗୁଡ଼ାକ ସବୁ ଗଲା। ଏଣ୍ଡକୁ ନେଇକି ବହୁତ ସାରା ଗେମ୍ ହେବ। ଏଠି ଦୁଇ ଜଣଙ୍କୁ ବୁଝାଉଛି, ତେଣୁକରି ପ୍ଲୁରାଲ ଭର୍ବ ଆସିବ। ଏଠି ଆର୍ ହେଲା, ଏଠି ଇଜ୍ ହେଲା, ଏଠି ଦେଖନ୍ତୁ ପିଲାମାନେ ଆମ୍ ହେଲା। ଏଇଟା ହେଉଛି ଏ ଜିନିଷର beauty. 20 years dash the minimum age to fill this form. Answer କର ଜଲ୍ଦି ଜଲ୍ଦି, କ୍ୱିକଲି। ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ ପିଲାମାନେ। ସିମ୍ପଲ୍ କଥା, କିଛି ନାହିଁ ପିଲାମାନେ। ଯେତେବେଳେ ଶୁଣ, ଯେକୌଣସି ୟୁନିଟ୍ ପିଲାମାନେ ଆସୁଛି, ସେ ଇୟର୍ସ ହଉ କିମ୍ବା ଆପଣମାନଙ୍କର ଫ୍ରେଣ୍ଡ ନମ୍ବର ହଉ ବା ରୁପିଜ୍ ହଉ, what ever ପିଲାମାନେ, ୟୁନିଟ୍ ଯଦି ଆଟ୍ ଏ ଟାଇମ୍ ସିଙ୍ଗିଲ୍ ୟୁନିଟ୍କୁ ଇଣ୍ଡିକେଟ୍ କଲା, ତା ମାନେ ସେଇଟା ସିଙ୍ଗୁଲାର ଯିବ। ଯଦି ଡିଭାଇଡ଼ିଂର ସେନ୍ସ ଦେଲା, ତାହେଲେ ସେତେବେଳେ ଫ୍ରେଣ୍ଡସ୍ ପ୍ଲୁରାଲ ଯିବ। ସେ କହିଛି କ'ଣ, କଣ୍ଟେକ୍ସଟକୁ ବୁଝନ୍ତୁ। ସେ କହିଲା 20 years dash minimum age to fill this। 20 ବର୍ଷ ହେବାଟାକ, 20 ଏ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଆଟଲିଷ୍ଟ ତୁମକୁ 20 ବର୍ଷ ହେବା ଦରକାର। ତ ଆଟ୍ ଏ ଟାଇମ୍ ପିଲାମାନେ ଏଠି କ'ଣ କଲା? 20 ଇୟର୍ସକୁ ସିଏ ଆପଣମାନଙ୍କୁ ପ୍ରୋଭାଇଡ଼ କଲା। So that's why single unit ଆକାରରେ ପିଲାମାନେ, ଗୋଟେ ପିଲାର 20 ବର୍ଷ ହେଲେ ହିଁ ସେ ଫର୍ମକୁ କ'ଣ କରିପାରିବ? ଭର୍ତ୍ତି କରିପାରିବ। କିନ୍ତୁ ସେଇଭଳିଆ ପିଲାମାନେ ମୁଁ କହିବି, ଆଉ ଗୋଟେ ବି ଏକ୍ଜାମ୍ପଲ୍ ଏଠି ଦେଉଛି। ମୁଁ ଲେଖିଲି ପିଲାମାନେ, 50 kilometers is or are not a long distance. ଏଇଟା ଗୋଟେ ଦେଲି। ୟାକୁ ଆଉ ଟିକେ ପିଲାମାନେ କେମିତି ଚେଞ୍ଜ ହୁଏ ଦେଖ। 50 kilometers has or have to be covered by bus and on foot. ଶୁଣ ପିଲାମାନେ, ଡିଫରେନ୍ସଟା ବୁଝିପାରିବ ବର୍ତ୍ତମାନ, ଏଇଟା ଭର୍ସେସ୍ ଏଇଟା। ସେ ହେଲା 50 କିଲୋମିଟର ଗୋଟେ ବଡ଼ ଡିଷ୍ଟାନ୍ସ ନୁହଁ, ସ୍ପେସିଫିକ୍ ଗୋଟେ ବଡ଼ ଡିଷ୍ଟାନ୍ସ ନୁହଁ। 50 କିଲୋମିଟର୍ସ ସିଙ୍ଗିଲ୍ ୟୁନିଟ୍ ପିଲାମାନେ, ଏକାବେଳେ ଆମେ 50 କିଲୋମିଟର୍ସକୁ କନସିଡର କଲେ ସିଙ୍ଗିଲ୍ ୟୁନିଟ୍। ସିଙ୍ଗିଲ୍ ୟୁନିଟ୍ ହେଲେ ଭର୍ବ ହେବ ସିଙ୍ଗୁଲାର is, ଆର୍ ହେବନି। ଏଇଠି ଦେଖ, 50 କିଲୋମିଟର୍ସକୁ କ'ଣ କରାଯିବ? କଭର କରାଯିବ। କେମିତି? By bus and on foot. କିଛି ରାସ୍ତା ବସ୍ରେ ଯିବା, କିଛି ଚାଲି ଚାଲି ପିଲାମାନେ ଯିବା। That means 40 kilometre ବସ୍ରେ ହେଇଥାଇପାରେ, 10 କିଲୋମିଟର ଚାଲିକି ବି ଯାଇଥାଇପାରନ୍ତି। ଦୁଇଟା ପିଲାମାନେ, ବର୍ତ୍ତମାନ 50 କିଲୋମିଟର୍ସଟା ହେଲା କ'ଣ? ଏଇଠି ଏଇଟା ଡିଭାଇଡ୍ ହେଇଗଲା, ଡିଭାଇଡ୍ ହେଇଗଲା। ତେଣୁକରି ଏଇଠି ଆପଣମାନଙ୍କର ଭର୍ବଟା କ'ଣ ହେବ? ପ୍ଲୁରାଲ। ତେଣୁକରି ଏଠି ହାଜ୍ ହେବ ନାହିଁ। ଆନ୍ସର୍ କ'ଣ ହେବ ପିଲାମାନେ? Have. Answer କ'ଣ ହେବ ଏଇଠି ପିଲାମାନେ? Have. ବୁଝିପାରିଲ? ଏଇଠି have. ତ ଏଇଟା 20 kilometer at a time ପିଲାମାନେ କହିଛି, କୌଣସି ଡିଭାଇଡ଼ିଂର କଥା କହିନାହିଁ। ତେଣୁକରି ଆର୍ ନୁହଁ, ହ୍ୟାଜ୍ ନୁହଁ, have ନୁହଁ, is the minimum a singular verb. Is it clear to everyone? ସମସ୍ତେ ବୁଝିପାରିଲ? ବୁଝିପାରିଲ କି? ସମସ୍ତଙ୍କ ସାଇଡ଼ରୁ ରେସ୍ପନ୍ସ ଦେଖିବି ଭାଇ। ବୁଝିପାରିଲେ? ଚାଲ। ଏବଂ କାଇଣ୍ଡଲି ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, କ୍ଲାସ୍ ସରିଲା ପରେ କମେଣ୍ଟ ବକ୍ସରେ ପିଲାମାନେ ଆପଣମାନଙ୍କର ଫିଡ଼ବ୍ୟାକ୍ ଦେବେ। ଯଦି ଭଲ ଲାଗୁଛି ଭଲ କହିବେ, ଯଦି ଖରାପ ଲାଗୁଛି ଭାଇ ଗାଳି ବି ଆପଣମାନେ ଦେଇପାରିବେ। ଯଦି କିଛି ଭୁଲ ରହୁଛି ତାହା ବି ଆପଣମାନେ କହିପାରିବେ। ଆଣ୍ଡ ଆଉ କେମିତି ପିଲାମାନେ ବେଟର କ୍ଲାସ୍ ହେଇପାରିବ, ସେ ସଜେସନ୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଚାଲନ୍ତୁ। A bucket of flowers dash required for the event. Answer କର ପିଲାମାନେ। ଆର୍, have, has, is. ଜଲ୍ଦି ଜଲ୍ଦି, ଏଗୁଡ଼ା ଗୋଟିଏ ଗୋଟିଏ ସେକେଣ୍ଡରେ ଦେଖ। ଅଲରେଡ଼ି ସେଇ ଆପଣଙ୍କୁ ମୁଁ ବଡ଼ ଜିନିଷଟା କହିଛି, ତାର ଛୋଟ ଜିନିଷ ହେଲା ଏଇଟା। ଯଦି ତୁମେ ଫ୍ଲାୱାର୍ସକୁ ଦେଖିବ, ଏଠି ଭର୍ବଟା ପ୍ଲୁରାଲ୍ କରିଦେବ, ଭର୍ବଟା ପ୍ଲୁରାଲ୍ କରିବ। କିନ୍ତୁ ତା ପୂର୍ବରୁ ଅଛି କିଏ? ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ ଯିଏ ଆସେ ସିଏ ସବଜେକ୍ଟ ନୁହଁ, ସିଏ ହେଲା ଅବଜେକ୍ଟ। ତାମାନେ ଏଇଟାର ଗେମ୍ ମୋର କିଛି ନାହିଁ। ତାମାନେ ଆଉ ରହିଲା a bucket, singular countable noun. ତାମାନେ ଭର୍ବ ମୋର ଆସିବ singular helping verb. Singular verb, helping verb ମାନେ ଆର୍ ଆଉ have ପିଲାମାନେ କଟିଗଲା। Third form of the verb ଅଛି, ଓକେ, ଏବଂ ପ୍ୟାସିଭ୍ରେ ଅଛି। ବକେଟ୍ ଅଫ୍ ଫ୍ଲାୱାର୍ସ ଦରକାର ଅଛି ଇଭେଣ୍ଟ ପାଇଁ। କିଏ ଦରକାର କରୁଛି କୁହାଯାଏନି, ଇଭେଣ୍ଟ ପାଇଁ ଦରକାର ଅଛି। ତାମାନେ ପ୍ୟାସିଭ୍ ହେଇଛି ପିଲାମାନେ, ହାଜ୍ ରିକ୍ୱାର ନୁହଁ। ଆକ୍ଟିଭ୍ ହେଇଥିଲେ ହାଜ୍ ହେଇଥାନ୍ତା, ଏଇଟା ଆକ୍ଟିଭ୍ ଭଏସ୍ରେ ଆସିଥାନ୍ତା। Is required, option number D. Is, option number D. ବୁଝିପାରିଲେ ଫ୍ରେଣ୍ଡ ସମସ୍ତେ, ଏଭ୍ରିୱାନ୍? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। A pair of socks dash been missing from my wardrobe. A pair of socks have been missing, has been missing, were been missing, is been missing. ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ, ଜଲ୍ଦି ଜଲ୍ଦି, କ୍ୱିକଲି। ସିମ୍ପଲ କଥା ପିଲାମାନେ, ଯଦି ଖାଲି ସକ୍ସ, ଖାଲି ସୁଜ୍, ଖାଲି ସ୍ପେକ୍ଟାକଲ୍ସ ବାଇନାକୁଲାର୍ସ ଏଗୁଡ଼ାକ ଥିବ, ତା ମାନେ ଦି ଏଗୁଡ଼ା କ'ଣ ଗୋଟେ ଗୋଟେ ପେୟାର ପିଲାମାନେ। ସ୍ପେକ୍ଟାକିଲ୍ସ ମାନେ କ'ଣ? ଦୁଇଟା ଭାଇ, ତାର ଏମିତି ଦୁଇଟା ପାର୍ଟ ଅଛି ନା, ତାହେଲେ ଏଗୁଡ଼ାକ ପ୍ଲୁରାଲ ଭର୍ବ ନିଅନ୍ତି। କିନ୍ତୁ ଯେତେବେଳେ ତାଙ୍କ ସହିତ ଏ ପେୟାର ଅଫ୍ ଲାଗିଗଲା, ସେତେବେଳେ ଭର୍ବଟାକ ସିଙ୍ଗୁଲାର ଆସିବ। ତା ମାନେ ହାଭ୍ ନୁହଁ, ୱେୟାର ନୁହଁ, has been miss, is been missing ହେବ ନାହିଁ, has been missing, option number B. ଚାଲ next question. Much dash been said in the news reports. Much were, much have, much has, much was. Answer କର ପିଲାମାନେ। Been said in the news, much dash been said in the news reports. News reports ରେ ବହୁତ କିଛି କୁହାଯାଇଛି। Much ଟା ଗୋଟେ କ'ଣ ଅନକାଉଣ୍ଟେବଲ୍ ନାଉନ୍ ପିଲାମାନେ ପାଇଁ ୟାକୁ ୟୁଜ୍ କରାଯାଏ ଆଜ୍ ଏ ଡିଟରମିନର। ତ ଅବଭିୟସଲି ଅନକାଉଣ୍ଟେବଲ୍ ନାଉନ୍ ପାଇଁ କେଉଁ ଭର୍ବ ଆସେ? ସିଙ୍ଗୁଲାର ହେଲ୍ପିଂ ଭର୍ବ ପିଲାମାନେ ଆସିବ। ତା ମାନେ ୱେୟାର ନୁହଁ, ହାଭ୍ ନୁହଁ, ୱାଜ୍ ବିନ୍ ସେଡ୍ ହେବ ନାହିଁ, ବିନ୍ ଅଛି, ତା ମାନେ ହାଜ୍ ଆସିବ, ପ୍ୟାସିଭ୍ ହେଇଛି। Option number C, option number C. ଚାଲ next question. The information provided to you dash wrong, were wrong, was wrong, are wrong, have been wrong. Answer କର। ସେଇଭଳିଆ ପିଲାମାନେ ସବୁ ପଢ଼େଇ ସାରିଛି, ଦେଖ ଖାଲି ଲିଙ୍କ କରିବ, ସବୁ ଏଗୁଡ଼ା କନସେପ୍ଟ ପଢ଼େଇ ଦେଇଛି। ଯଦି ତୁମେ ୟୁ ଅନୁସାରେ ଯିବ, ତୁମକୁ ଲାଗିବ ଯେ ସାର୍ you ପାଇଁ ମୋର ୱେୟାର ଆସିବ, କିନ୍ତୁ ତା ପୂର୍ବରୁ ବସିଛି କିଏ ଦେଖ, ପ୍ରେପୋଜିସନ୍। ତା ପୂର୍ବରୁ ବସିଛି ପ୍ରେପୋଜିସନ୍, ତା ମାନେ ଏଇଟା ପ୍ରେପୋଜିସନାଲ ଫ୍ରେଜ୍, ହଟେଇ ଦିଅ ମାର୍କେଟରୁ। ତାହେଲେ ସବଜେକ୍ଟ କିଏ? ଏଇଟା ଦ ଇନଫର୍ମ, ପୁରା ଟୋଟାଲଟା ସବଜେକ୍ଟ କିଏ? ଏଇ ଟୋଟାଲଟା, କିନ୍ତୁ ହେଡ୍ ୱାର୍ଡ କିଏ? ଏଇଟା। ୟା ଅନୁସାରେ ଭର୍ବ ଆସିବ। ଦ ଇନଫର୍ମେସନ୍, ଇନଫର୍ମେସନ୍ଟା uncountable noun, uncountable noun singular verb ନିଏ। ତା ମାନେ କାମ ଖତମ ପିଲାମାନେ, ଆର୍, have been, ware ଆସିବ ନାହିଁ, ଗୋଟିଏ ରହିଲା ୱାଚ୍, ସିଙ୍ଗୁଲାର ଭର୍ବ ଗୋଟିଏ ଥିଲା, was wrong, option number B. ବୁଝିପାରୁଛ ତ? ଜଲ୍ଦି ଜଲ୍ଦି ହଉ, ମାନେ ଅଧିକ ସ୍ପିଡ୍ ହଉନି ତ ପିଲାମାନେ? ବୁଝିପାରୁଛନ୍ତି ସମସ୍ତେ ଭଲ ଭାବରେ, କ୍ଲିଅର? ଚલો, choose the correct form of the verb. ଆଚ୍ଛା, dash either of the two candidates who had come for the interview been selected. ବଢ଼ିଆ କ୍ୱେଶ୍ଚନଟେ। Have been selected, is been, has been, was been. Response ସମସ୍ତଙ୍କର ଦେଖିବି, ସମସ୍ତଙ୍କ ସାଇଡ଼ରୁ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଆନ୍ସର କର ଜଲ୍ଦି। 10ଟା ଭଳିଆ ପିଲାମାନେ ଆଉ କ୍ୱେଶ୍ଚନ୍ ଅଛି, 10-15ଟା ଭଳିଆ ସରିଯିବ, ତେଣୁକରି ସମସ୍ତେ ଶେଷ ପର୍ଯ୍ୟନ୍ତ କ୍ଲାସ୍ରେ ରହିବେ। ଏବଂ LTR ର ପିଲାମାନେ ଆମର ନ୍ୟୁ ଟେଲିଗ୍ରାମ ଗ୍ରୁପ୍ ହେଇଯାଇଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କର କ'ଣ ଚାଟ୍ ବକ୍ସରେ ପିଲାମାନେ ପିନ୍ ହେଇକି ଅଛି। ତେଣୁକରି ଆପଣମାନେ ଯେଉଁମାନେ ବି ନୂଆ ପିଲା ଅଛନ୍ତି ସମସ୍ତେ ବିଦ୍ୟାକରର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ LTRର ଯେଉଁ ଟେଲିଗ୍ରାମ ଗ୍ରୁପ୍ ପିଲାମାନେ ରହିଲା ସେଥିରେ ସମସ୍ତେ ଫ୍ରେଣ୍ଡସ୍ ଜଏନ୍ କରନ୍ତୁ। ଯଦି ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି ପିଲାମାନେ ତାହା ବି ଚାଟ୍ ବକ୍ସରେ ଲେଖନ୍ତୁ। ଏବଂ କାଇଣ୍ଡଲି ଗୋଟିଏ ଜିନିଷ ଗୋଟେ ଟିଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସେ ଭାଇ ଭଲ ଆସୁ କି ଖରାପ ଆସୁ କିନ୍ତୁ ଆସିବା ଦରକାର, that is ପିଲାମାନେ your feedback. ଆପଣମାନଙ୍କର ଫିଡ଼ବ୍ୟାକ୍ ପିଲାମାନେ ଆମ ପାଇଁ ବହୁତ ହି ଜରୁରୀ। ସାର୍ ଆପଣ ୟୁଟ୍ୟୁବରେ ରେଗୁଲାର କ୍ଲାସ୍ କରୁନାହାନ୍ତି କ'ଣ ପାଇଁ? ରେଗୁଲାର କ୍ଲାସ୍ ବ୍ରଦର ୟୁଟ୍ୟୁବରେ ଇଂଲିଶ କରିବା ମେ ବି କ'ଣ ଆପଣମାନଙ୍କର ହେବ ସଟରଡେ, ଫ୍ରାଇଡେ ଆଉ ସଟରଡେ 2 ଦିନ ଅଭିଷେକ ଭାଇ ରାତି 9ଟାରେ ନେକ୍ସଟ ୱିକ୍ରୁ ଆପଣମାନଙ୍କର 2 ଦିନ ନେକ୍ସଟ ୱିକ୍ ଠାରୁ ପିଲାମାନେ ଆପଣମାନଙ୍କର ୟୁଟ୍ୟୁବରେ ରାତି 9ରେ କ୍ଲାସ୍ ହେବ, ସେ ଇନଫର୍ମେସନ୍ ଆପଣମାନେ ପାଇଯିବେ। ଚାଲ ଆନ୍ସର କର ପିଲାମାନେ। ସିମ୍ପଲ୍ କଥା ପିଲାମାନେ ଦେଖ, ଯେତେବେଳେ ଆଇଦର ଅଫ୍ ନାଇଦର ଅଫ୍ର କଥା ଆସିଲା ବାରମ୍ବାର କହିଛି, 1 second, either of, neither of, each of, ଏଇ ଯେଉଁ ଅଫ୍ ପିଲାମାନେ ହଜାରେ ଥର କହିଛି କ'ଣ ଦେଖାଏ ସାର୍? ୱାନ୍ ଅଫ୍, ଇଏ ସିଲେକ୍ସନ୍ ଦେଖାଏ। ସିଲେକ୍ସନଟା ମେଞ୍ଚେ ଭିତରୁ ଗୋଟେକୁ କରାଯାଏ, ତ ସିଲେକ୍ସନ୍ ମେଞ୍ଚେ ଭିତରୁ ମାନେ ତାପରେ ଆସିବ ମୋର ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍, କିନ୍ତୁ କାମଟା କରିବ କିଏ? ଜଣେ, ତାଙ୍କ ଦୁଇ ଜଣଙ୍କ ଭିତରୁ ଜଣେ। ଆଇଦର ଅଫ୍ ମାନେ କ'ଣ? ଦୁଇ ଜଣଙ୍କ ଭିତରୁ ଜଣେ କରିବ। ନାଇଦର ଅଫ୍ ମାନେ ଦୁଇ ଜଣଙ୍କ ଭିତରୁ କେହି ବି କରିବେ ନାହିଁ, ଜଣେ ପିଲାମାନେ। ଇଚ୍ ଅଫ୍ ମାନେ ସେଇ ଜଣେ, that means ଭର୍ବଟା ମୋର କ'ଣ ଆସିବ? ସିଙ୍ଗୁଲାର ହେବ। ତ either of the two candidate ଦେଖ ପିଲାମାନେ, ତେଣୁକରି ତାପରେ ସେଇଠି କରିଛି କ'ଣ? ସବୁ ଜିନିଷକୁ ଗୋଟେ ସେଣ୍ଟେନ୍ସ ପଢ଼ିଲା ବେଳେ ଗୋଟେ ଏରର ଅଛି ସେଇଟା ନୁହଁ, ସବୁ ଜିନିଷଟା ଜାଣିପାରୁଥିବା ଦରକାର। Two candidates plural countable noun କରିଛି, ଠିକ୍ ଅଛି। Who had come for the interview subject ପିଲାମାନେ ଏଇଟା କେତେ ବଢ଼ିଆ ସେ ପିଲାମାନେ ଦେଖ ସେଣ୍ଟେନ୍ସ ଡିଜାଇନ୍ କରିଛି। Either of the two candidates has been selected, ଏଇଟା ହେଲା କଥା। ଏଇ ଯେଉଁ ମଝିରେ who had come for the interview ମନେ ପକାଅ ପ୍ରଥମ ଏକ୍ଜାମ୍ପଲ୍ ଯେଉଁଟା ପିଲାମାନେ କ୍ଲାସ୍ ଆରମ୍ଭରୁ ମୁଁ ଆପଣମାନଙ୍କୁ ଦେଇଥିଲି, ପ୍ରଥମ ଏକ୍ଜାମ୍ପଲ୍ ଯେଉଁଟା ମୁଁ ଆପଣଙ୍କୁ କ୍ଲାସ୍ ଆରମ୍ଭରୁ ଦେଇଥିଲି ସେଇ ଗେମ୍ କରିଛି। Who had come for the interview ଗୋଟେ କ୍ଲୋଜ୍ ଏଠି ପଣି ଦେଇଛି, ରିଲେଟିଭ୍ କ୍ଲୋଜ୍ଟେ, ଯେଉଁ ରିଲେଟିଭ୍ କ୍ଲୋଜ୍ଟା କି ସବଜେକ୍ଟ ଆଉ ଭର୍ବକୁ ସେପାରେଟ୍ କରିଦେଉଛି ଏବଂ ଆମେମାନେ କନଫ୍ୟୁଜନ୍ ହେଉଛନ୍ତି। Either of singular has been ଅଛି, ଅପସନ୍ ସି। ବୁଝିପାରିଲ? Sir, I have been written 3 times my doubt. କ'ଣ ଲେଖିଛ ବ୍ରଦର? ମୁଁ ଏପଟେ ଡିସ୍କସନରେ ବିଜି ଥିଲି। ଏଗେନ୍ ଆପଣ ଲେଖନ୍ତୁ। ଶକ୍ତି sir, when we use verb according to the antecedent, କେତେବେଳେ ଆଣ୍ଟିସିଡେଣ୍ଟ ଅନୁସାରେ? ସିମ୍ପଲ କଥା ବ୍ରଦର, ଆଣ୍ଟିସିଡେଣ୍ଟ ଅନୁସାରେ କେତେବେଳେ? ଭଲସେ ଦେଖ, it is ମି ହବ ନା it is I ହବ? ଆଗେ ଏଇ ଜିନିଷଟା ଦେଖ, ହୁ Who has or have, ଦେଖ ଶକ୍ତି ଭାଇ, ଭଲସେ ବୁଝ, cleared this exam, okay? It is me or I. ପ୍ରଥମ କଥା, ଆଣ୍ଟିସିଡେଣ୍ଟ କଥା ଯେତେବେଳେ କହୁଛ, ମୁଁ କହୁଛି OPSC PGT ରେ ବି ଆଣ୍ଟିସିଡେଣ୍ଟ କୋଉଟା ଚିହ୍ନାଅ ବୋଲି ଭାଇ ପଡ଼ିଥିଲା, ତମେ ତ ଟିକେ ଅଧିକ ପଚାରିଦେଲ। ଇଏ ହେଲା ଡମି ସବଜେକ୍ଟ, ହଜାରେ ଥର କହିଛି। ତାହେଲେ ରିଏଲ୍ ସବଜେକ୍ଟ, ଡମି ସବଜେକ୍ଟ ଆସେ ରିଏଲ୍ ସବଜେକ୍ଟ ପାଇଁ। ଏଇଟା ହେଲା ଅବଜେକ୍ଟଟା, ଏଇଟା ରିଏଲ୍ ସବଜେକ୍ଟ ନୁହଁ, ରିଏଲ୍ ସବଜେକ୍ଟ ଏଇଟା। ଏକାବେଳେ ଆଉ ଗୋଟେ କନସେପ୍ଟ ବି ଏଇଠି ଶକ୍ତି ଭାଇ ଦେଖିଦିଅ, ତାପରେ ବୁଝିପାରିଲ କି ନାହିଁ କହିବ। It is I, this is the point. Him ହବ ନାହିଁ, it is he, okay? Who ଏଇଟା ପିଲାମାନେ ରିଲେଟିଭ୍ କ'ଣ? ଶକ୍ତି ରଞ୍ଜନ ପୃଷ୍ଟି, ଭଲସେ ଦେଖ, ଏଇଟା ରିଲେଟିଭ୍ ପ୍ରୋନାଉନ୍। ତିନି ଥର ତମେ ଲେଖିଲଣି, କହିଲଣି ରିଲେଟିଭ୍ ପ୍ରୋନାଉନ୍। ତା ପୂର୍ବରୁ ଯୋଉଟା ବସିଲା ଏଇଟା ହେଲା ଆଣ୍ଟିସିଡେଣ୍ଟ, ଏଇଟା ହେଲା ଆଣ୍ଟିସିଡେଣ୍ଟ, ଏଇଟା ଆଣ୍ଟିସିଡେଣ୍ଟ। ଏଣ୍ଡ ଏଇ କେସ୍ରେ ଆଣ୍ଟିସିଡେଣ୍ଟ ଆକର୍ଡିଂଲି ଆପଣମାନଙ୍କର କ'ଣ ଆସିବ? ଭର୍ବ ଆପଣମାନଙ୍କର ବ୍ରଦର ଆସିବ। ଏଠି ହାଜ୍ ନୁହଁ, ଆଇ ପାଇଁ ଯେହେତୁ ଅଛି କ'ଣ ଆସିବ ଆନ୍ସର? Have ହବ। It is I who have clear this exam three times. ଆଉ ଟିକେ ଆଡ୍ କରିଦିଅ, ଥ୍ରୀ ଟାଇମ୍ସ କି ଫୋର୍ ଟାଇମ୍ସ, ଯାହାହେଲେ ଗୋଟେ ଲେଖିଦିଅ ସେଣ୍ଟେନ୍ସଟା। ବୁଝିପାରିଲ? ବୁଝିପାରିଲ କି? ଆରେ ଭାଇ, କୁଆଡ଼େ ଗଲ? କ'ଣ ଗୋଟେ କିଏ ଗୋଟେ ପଚାରିଛି। ଆରତୀ ଲତା ବିଶ୍ୱାଳ, SSD ର ସେବକ ସେବିକା କ୍ଲାସ୍ ହେଉଛି କି ବିଦ୍ୟା କରେ? ହଁ ଦିଦି, ସେବକ ସେବିକାର ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଏଇ କ୍ଲାସ୍ ସରିଲା ପରେ 8093073341 କିମ୍ବା ଶେଷ ଦୁଇଟା ଡିଜିଟ୍ 42, ଏଇ ନମ୍ବରରେ ଆପଣ କଲ୍ କରନ୍ତୁ। ଆପଣ କଲ୍ କଲେ ଯେଉଁ ଭାଇ ବା ଭଉଣୀ ଆମର ଥିବେ କଲିଂରେ, ସେ ଆପଣଙ୍କୁ ଗାଇଡ଼ କରିଦେବେ କୋର୍ସ ରିଗାର୍ଡ଼ିଂ, କେତେ କ୍ଲାସ୍ ହେଲାଣି, କେମିତି ଆପଣ ଆପ୍ରେ ଯାଇକି କ୍ଲାସ୍କୁ, ଡେମୋ କ୍ଲାସେସ୍କୁ ଦେଖିପାରିବେ କି କ'ଣ, ସେ ସବୁ ଜିନିଷ ଆପଣଙ୍କୁ ସେ ଗାଇଡ଼ କରିଦେବେ। ଆପଣ ଏ ନମ୍ବରରେ କ୍ଲାସ୍ ସରିଲା ପରେ କଲ୍ କରନ୍ତୁ। ସେବକ ସେବିକାର କ୍ଲାସ୍ ଅଲରେଡ଼ି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ବୁଝିପାରିଲ ଶକ୍ତିରଞ୍ଜନ? ଏବେ ଖୁସି? ୟେସ୍ ସାର୍, ହେଲା। ଚାଲ, this is the point, antecedent ଏଇ କେସ୍ରେ ଏଇଟା ରିଲେଟିଭ୍ କ୍ଲୋଜ୍। ବୁଝିପାରିଲ ଶକ୍ତିରଞ୍ଜନ? ଚାଲ, every man, woman and child in the hall dash given a pair of glasses with color lens to watch the 3D movie. Have, are, was, none of these. Answer କର ଜଲ୍ଦି ଜଲ୍ଦି, କ୍ୱିକଲି, ଜଲ୍ଦି ଜଲ୍ଦି ଆନ୍ସର କର। ଏବଂ ଯେତେବେଳେ ଆପଣମାନେ ପଢ଼ୁଛନ୍ତି ଭାଇ, ଇଂଲିଶ ଗ୍ରାମାର କଥା ମୁଁ କହିବି, ପ୍ରତ୍ୟେକ ସବଜେକ୍ଟ ଟୁ ସବଜେକ୍ଟ ପିଲାମାନେ କୋଉଠି କ'ଣ ପଢ଼ା ହେଉଛି, ଗୋଟେ କମ୍ପାରିଜନ୍ ବି ସବୁଠି କ୍ଲାସ୍ କରନ୍ତୁ। କମ୍ପାରିଜନ୍ ବି ପିଲାମାନେ କମ୍ପାରିଜନ୍ ବି କରନ୍ତୁ, କୋଉଠି କ'ଣ ଡିସ୍କସନ୍ କରାଯାଉଛି, କୋଉଠି ଭାଇ ଆନ୍ସର ଠିକ୍ ମାରିଦେଇକି ଚାଲା ହେଇଛି, କୋଉଠି କେମିତି ଭୋକାବ୍ସର ପିଲାମାନେ ଡିସ୍କସନ୍ ହେଉଛି। କାରଣ ଆନ୍ସର ତ ଭାଇ ଅବଭିୟସଲି ଯଦି ମୁଁ ଏ PDF ready କରିଥିବି ତ ମୁଁ ହିଁ ଆନ୍ସର ୟାର ଜାଣିଥିବି। ତାମାନେ ଆନ୍ସରଟା ମୁଁ କହିବା ପାଇଁ ଆପଣଙ୍କୁ ଆପଣମାନେ ବି ତ ସେଇ କାମଟା କରିଦେଇପାରିବେ ଏଠି ଛିଡ଼ା ହେଇକି। ହଁ, ଏଠି ଆଜ ଲାଗିବ ରେ, ଚାଲ ଆନ୍ସର ମାରିଦିଅ, ଚାଲ ସରିଲା। ତାହେଲେ ଆପଣମାନେ କ୍ଲାସ୍ ଆଉ କରିବେ କାହିଁକି ଯଦି ସେମିତି ହେବ? ସେ ଜିନିଷକୁ ବି ପିଲାମାନେ ଦେଖନ୍ତୁ। ଚାଲ, କ'ଣ ହେବ ଫ୍ରେଣ୍ଡସ୍? ଆନ୍ସର କରନ୍ତୁ ଜଲ୍ଦି ଜଲ୍ଦି। କିଛି ନାହିଁ, ଏଭ୍ରି ମ୍ୟାନ୍, ଏଭ୍ରି ଲାଗିଗଲା, ତାମାନେ ଇଣ୍ଡିଭିଜୁଆଲି ଜଣକୁ ଜଣକୁ ବୁଝାଉଛି। ପ୍ରତ୍ୟେକ ଲୋକ ହଉ, ସେ ଭାଇ ଜଣେ ଲୋକ ହଉ କିମ୍ବା ଓମ୍ୟାନ୍ ହଉ, ମହିଳା ହଉ କି ପୁରୁଷ ହଉ କି ଛୋଟ ଛୁଆ ହଉ, ଓକେ, ଯେଉଁମାନେ ବି ହଲ୍ରେ ଥିଲେ ତାଙ୍କୁ ଗୋଟେ pair of glasses colour lens ତାଙ୍କୁ ଦିଆଯାଇଛି 3D movie ଦେଖିବା ପାଇଁ। ସିମ୍ପଲ୍ କଥା, ଯେଉଁମାନେ ବି ଥିଲେ ଇଣ୍ଡିଭିଜୁଆଲି ଜଣକୁ ଜଣକୁ ବୁଝାଉଛି, ଜଣକୁ ଜଣକୁ ପିଲାମାନେ। ଏଇଠି ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି, ବଟ୍ ସମସ୍ତଙ୍କୁ ଜଣକୁ ଜଣକୁ ଦିଆଯାଇଛି, ଇଣ୍ଡିଭିଜୁଆଲକୁ ବୁଝାଉଛି, ତେଣୁକରି ସିଙ୍ଗୁଲାର, ତେଣୁକରି ସିଙ୍ଗୁଲାର, ତେଣୁକରି ସିଙ୍ଗୁଲାର। Have ନୁହଁ, ଆର୍ ନୁହଁ, ନନ୍ ଅଫ୍ this, ଗୋଟିଏ ସିଙ୍ଗୁଲାର ଭର୍ବ ଥିଲା ୱାଜ୍, ଅପସନ୍ ନମ୍ବର ସି। ବୁଝିପାର? ୱାଜ୍ ଗିଭେନ୍ ହବ, ହାଜ୍ ଗିଭେନ୍ ନୁହଁ। କାହିଁକି ଦିଆଯାଇଛି, କିଏ ଦେଇଛି କୁହାଯାଉନି। ଏଇଟା ପ୍ୟାସିଭ୍ ଭଏସ୍ରେ ଅଛି ରେ ଭାଇ। ଆକ୍ଟିଭ୍ ଭଏସ୍ ହେଇଥିଲେ ହାଜ୍ ହେଇଥାନ୍ତା। ପ୍ୟାସିଭ୍ ଭଏସ୍ରେ ଅଛି, ତେଣୁକରି ୱାଜ୍ ହବ। ପ୍ୟାସିଭ୍ ଭଏସ୍ରେ ଅଛି ଫ୍ରେଣ୍ଡ। ଏଠି ଥାର୍ଡ ଫର୍ମ ଦ ଭର୍ବ ଅଛି। ତମେ ଏଇ ଥାର୍ଡ ଫର୍ମ ଦ ଭର୍ବକୁ ଦେଖିକି ହାଜ୍ କହିଛ। My uncle and benefactor dash has come, have come, were come, is come. ଏଇଠି ପିଲାମାନେ, ଏଇଠି ଆନ୍ସର କର ଜଲ୍ଦି। ମାଇ ଅଙ୍କଲ ଆଣ୍ଡ ବେନିଫ୍ୟାକ୍ଟର, ଜଲ୍ଦି। ବଢ଼ିଆ କ୍ୱେଶ୍ଚନଟା, ୟାର କନସେପ୍ଟଟା କହିକି ଆସିଛି, ୟାର କନସେପ୍ଟଟା କହିକି ଆସିଛି। ଆହୁରି ଡିଟେଲି ବର୍ତ୍ତମାନ ଏ କ୍ୱେଶ୍ଚନ ଆପଣମାନେ କ୍ଲିୟର ହେଇଯିବେ। କୋଉଟା ମନେ ପକେଇଲେ? ଯୋଉଟା a young man and an old man, ସେଇ କଥାଟା ପିଲାମାନେ, a young and weak man, ସେଇ କନସେପ୍ଟ ସବୁ ଭାଇ। ଆଉ ତୁମେ କହିବ ଯେ ଡାଇରେକ୍ଟଲି ସେଇ ଯେଉଁ ୱାର୍ଡଟା ପଡ଼ିଯିବ, ସେଇଟା ଭାଇ ପସିବୁଲ୍ ନୁହଁ। ଏଇଟା ଲିଟରେଚର, ଗୋଟେ ଲାଙ୍ଗୁଏଜ ପିଲାମାନେ। କିନ୍ତୁ କନସେପ୍ଟ ମୁଁ ଗ୍ୟାରେଣ୍ଟିର ସହିତ ଭାଇ କହିବି, ଛାତି ପିଟେଇ କହିବି, କନସେପ୍ଟ ଆମ କ୍ଲାସ୍ ଭିତରୁ ଆସିବ। ସିମ୍ପଲ କଥା। ମାଇ ଅଙ୍କଲ ଗୋଟିଏ କେତେଟା ଦେଖ, କେତେଟା ବସିଛି ଏଇଠି ଡିଟରମିନର। ଇଏ ହେଲା ଡିଟରମିନର। ୟାର କାମ ହେଉଛି, ଡିଟରମିନରର ଗୋଟେ ପାର୍ଟ ହେଉଛି ଆର୍ଟିକିଲ, ଗୋଟେ ପାର୍ଟ ହେଉଛି ଡିଟରମିନର ଆର୍ଟିକିଲ ପିଲାମାନେ। ଏଗୁଡ଼ା ସବୁ ଗୋଟେ ଗୋଟେ ଆଡଜେକ୍ଟିଭ ବି, ଏଗୁଡ଼ାକ ସବୁ ଗୋଟେ ଗୋଟେ ଆଡଜେକ୍ଟିଭ ବି ପିଲାମାନେ। ହେଲା?
ମାଇ ଅଙ୍କଲ, ତା ମାନେ ମୋ ଅଙ୍କଲ ଯିଏ, ବେନିଫ୍ୟାକ୍ଟର ବି ସେଇ ସମାନ ଲୋକ ମୋ, ଓକେ, ସେଇ ସମାନ ଲୋକ, ମୋର ଶୁଭେଚ୍ଛୁ। ଯଦି ଏଇଠି ଆଉ ଗୋଟେ ମାଇ, ଏଇଠି ଏଣ୍ଡ ପରେ ଆଉ ଗୋଟେ ଡିଟରମିନର ବସି ଯାଇଥାନ୍ତା, ଏଣ୍ଡ your ବେନିଫିଟର, ତାହେଲେ ସେତେବେଳେ ଏଇଠି ଭର୍ବଟାକ ପ୍ଲୁରାଲ ହେଇଯାଇଥାନ୍ତା, ଦି ଜଣଙ୍କୁ ବୁଝେଇଥାନ୍ତା। ବଟ୍ ଏଠି ବର୍ତ୍ତମାନ ଜଣକୁ ବୁଝଉଛି। ଏବଂ ସେଇ କେସ୍ ଆପଣମାନେ ପଢ଼ନ୍ତି କାହାକୁ ନେଇକି? ଦକୁ ନେଇକି। ମନେ ପକାଅ, the chairman and principal of our school କହିଲେ ଜଣକୁ ବୁଝେଇବ, the chairman and the principal ଦିଟା ଡିଟରମିନର ଲାଗିଗଲେ ଦି ଜଣକୁ ବୁଝେଇବ। ମନେ ପଡୁଛି? ରିଲେଟ୍ କରିପାରୁଛ ସବୁ କନସେପ୍ଟ ଗୁଡ଼ାକ? So this is the point, my dear friend. So that's why has come will have ଟା ପ୍ଲୁରାଲ, ୱେୟାର ଟା ପ୍ଲୁରାଲ, is କମ୍ ହୁଏ ନାହିଁ, has come third form the verb, option number A. ତିନି ଜଣଙ୍କୁ ବୁଝେଇବ ନା ଏଭ୍ରି ଥାଉ? ନା ନା, ନୀଲ ଭାଇ, ବୁଝିପାରିଲନି କଥାଟା। ଯେତେବେଳେ ଦିଆଯିବ, କେମିତି ଦିଆଯିବ? ଜଣକୁ ଜଣକୁ କରିକି ଦିଆଯିବ ନା ଗୋଟେ ଓମ୍ୟାନ୍ ତିନି ଜଣଙ୍କୁ ଗୋଟେ ଦେଇଦେବ, ତିନି ଜଣଙ୍କୁ ଗୋଟେ ଗ୍ଲାସ୍ ଦେଇଦେବ? That's not possible. Each ଆଉ ଏଭ୍ରି ଯେତେବେଳେ ଆସେ, ସେତେବେଳେ ଗ୍ରୁପ ଭିତରୁ ଏଠି ମେଞ୍ଚେ ଜଣ ଥାଆନ୍ତି, କିନ୍ତୁ ଫଙ୍କସନ୍ କାମ କେମିତି ହୁଏ? ଜଣକା ଜଣକା ହୁଏ ବ୍ରଦର କାମଟାକ। ସୋ that's Y ସେ କେସ୍ରେ ଆପଣମାନଙ୍କର ଭର୍ବଟା ସିଙ୍ଗୁଲାର ଆସିବ। ବୁଝିପାରିଲ ନୀଲ ଭାଇ? ବୁଝିହେଲା? ୟେସ୍। ଚାଲ, either the executive or the assistant been here. ଏଇଠି ପିଲାମାନେ ଆଇଦର ଅର୍, ଆଇଦର ଅର୍ ଖେଳ ଅଲରେଡି କହିଦେଇଛି। ଇଏ ସେଇ ସମାନ କନସେପ୍ଟ ଅର୍ ସହିତ ଯିବ ପିଲାମାନେ। ଆସିଷ୍ଟାଣ୍ଟ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଅଛି, ନିୟରେଷ୍ଟ ସବଜେକ୍ଟ ଅନୁସାରେ ଯିବ, ତେଣୁକରି ହାଭ୍ଟା ପ୍ଲୁରାଲ, ଆର୍ ପ୍ଲୁରାଲ ହେବ ନାହିଁ। ହାଜ୍ ବିନ୍ here ନା was been here? Was been ନୁହଁ, ହାଜ୍ ବିନ୍ here. ବିନ୍ଟା third form of the verb, option B. ଚାଲ, next question. The content of the papers dash not good. Was not good, were not good, have been not good, are not good. Answer କର ଜଲ୍ଦି ଜଲ୍ଦି, ବଢ଼ିଆ ସେ ପିଲାମାନେ ଆନ୍ସର କରିବ। ଦେଖ, ଯଦି ଅଫ୍ the papers ତମେ ଏଇଠିକି ପଳେଇବ, ପେପର୍ସଟା ଏମିତି ବି ଅନକାଉଣ୍ଟେବଲ ନାଉନ୍, କିନ୍ତୁ କିଛି ପିଲା ଭାବିଦେବେ ପେପରରୁ ପେପର୍ସ ହେଇଛି। ବୁଝିପାରୁଛ? ଏଠି ପେପର୍ସ ମାନେ ଡିଫରେଣ୍ଟ କଣ୍ଟେକ୍ସଟରେ ପିଲାମାନେ ଆସୁଛି, ବୁଝି ହେଉଛ? ସବଜେକ୍ଟ ଆକାରରେ ତ ଅଫ୍ ହେଲା ମୋର କନସେପ୍ଟ ୱାଇଜ୍ ଯାଅ, ପ୍ରେପୋଜିସନ୍, ତାପରେ ଇଏ ଅବଜେକ୍ଟ ପେପର୍ସଟା, ତା ମାନେ ସବଜେକ୍ଟ ହେଲା ଏଇଟା ଦ କଣ୍ଟେଣ୍ଟ। ଦ କଣ୍ଟେଣ୍ଟଟା ସିଙ୍ଗୁଲାର, ତା ମାନେ ଭର୍ବ ଆସିବ ସିଙ୍ଗୁଲାର। ଓୟାରଟା plural, have been plural, are plural, ଗୋଟିଏ ସିଙ୍ଗୁଲାର ଭର୍ବ ଥିଲା ୱାଚ୍, ଏସ୍ ଲାଗିଛି ଲାଷ୍ଟରେ, ଅପସନ୍ ନମ୍ବର ଏ। ଚାଲ, coal and oil dash considered to be non renewable resources. Has been, was, is, are. ଜଲ୍ଦି ଜଲ୍ଦି କ୍ୱିକଲି ଆନ୍ସର କରନ୍ତୁ ଜଲ୍ଦି। କିଛି ନାହିଁ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍। ଏଠି ଏଣ୍ଡ ଲାଗିଛି, ଦୁଇଟା ଡିଫରେଣ୍ଟ ଆଇଟମ୍ କୋଲ୍ ଆଉ ଅଏଲ୍ କୁ କନସିଡର କରାହେଉଛି ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ଆକାରରେ। ସୋ that's Y ସିଙ୍ଗୁଲାରର ପ୍ରଶ୍ନ ନାହିଁ ପିଲାମାନେ, ଗୋଟିଏ ପ୍ଲୁରାଲ ଭର୍ବ ଥିଲା ଆର୍। ଆନ୍ସର ହେଲା option number D. Is it clear to everyone? ସମସ୍ତେ ବୁଝିପାରୁଛନ୍ତି? ଆଗକୁ ପ୍ରୋସିଡ୍ କରିବା ଚାଲ। ଏବଂ ସମସ୍ତଙ୍କୁ କହି ରଖି ପିଲାମାନେ, ଏଲ୍ଟିଆର୍ର କୋର୍ସେସ୍ ଆମର ଷ୍ଟାର୍ଟ ହେଇଯାଇଛି, ଯାହାର ପ୍ରାଇସ୍ ରହୁଛି 1599। ସିବିଜେଡ୍ ହଉ କିମ୍ବା ଆର୍ଟ୍ସ ହଉ କିମ୍ବା ପିସିଏମ୍ କିମ୍ବା ଆପଣମାନଙ୍କର ହିନ୍ଦୀ, ଆପଣମାନେ ଏ ବ୍ୟାଚ୍ରେ ଜଏନ୍ କରିପାରିବେ ମାତ୍ର 1599 ଦେଇକି। ଏବଂ ଏଇଟା କିଛି ଗୋଟେ ଆପଣମାନଙ୍କ କ୍ୟାରିୟର ଆଗରେ ଏଇଟା କିଛି ଗୋଟେ ଭାଇ କ'ଣ ବଡ଼ ଆମାଉଣ୍ଟ ନୁହଁ। ଓକେ, ଚାଲନ୍ତୁ। The comic book store with its contents dash insured. Was, were, are, have been. Answer କ'ଣ ହେବ? ଜଲ୍ଦି ଜଲ୍ଦି ସମସ୍ତ ରେସ୍ପନ୍ସ ଦେଖିବି ଜଲ୍ଦି। କଣ୍ଟେଣ୍ଟସ୍ ପିଲାମାନେ, ୱିଥ୍ it's contents ହେବ ନାହିଁ। ୱିଥ୍ଟା ହେଲା ଆପଣମାନଙ୍କର ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ଅବଜେକ୍ଟ ଆସିବ। ସବଜେକ୍ଟ ହେଲା ଦ କମିକ୍ ବୁକ୍ ଷ୍ଟୋର ସିଙ୍ଗୁଲାର, ତେଣୁକରି ଭର୍ବ ଆସିବ ସିଙ୍ଗୁଲାର। ଯଦି singular, were, are, have plural verb, ଗୋଟିଏ ସିଙ୍ଗୁଲାର, ଏସ୍ ଲାଗିଛି, was, option number A, option number A. Clear ପିଲାମାନେ? ଚାଲନ୍ତୁ next question. Neither the headmaster nor the teachers are present, was present, is present, have present. ଆଉ ବେଶୀ ପଢ଼ିବା ଦରକାର ନାହିଁ, କାରଣ ଏଇଟା ସବୁଠି ସମାନ ଅଛି। ଜଲ୍ଦି ଆନ୍ସର କର କ୍ୱିକଲି। ଏଗେନ୍ ପିଲାମାନେ, ସେଇ ନାଇଦର ନର୍, ଏଗୁଡ଼ା ଜଲ୍ଦି ଜଲ୍ଦି କାହିଁକି ପିଲାମାନେ କଭର କରିକି ପଳାଉଛି? କାହିଁକିନା ଏମାନଙ୍କର କନସେପ୍ଟ ଅଲରେଡ଼ି ଆପଣମାନଙ୍କୁ ମୁଁ ଡିଟେଲି ଡିସ୍କସନ୍ କରିସାରିଲିଣି। Question number 16, please. Question number 16 ଏଇଟା ଭାଇ ଶକ୍ତି ଭାଇ, କୋଲ୍ ଆଣ୍ଡ ଅଏଲ୍, କୋଲ୍ ଆଉ ଅଏଲ୍ ଆରେ ଭାଇ ଦୁଇଟା ଆଇଟମ୍, ରାମ ଆଣ୍ଡ ଶ୍ୟାମ ଯେମିତି individual items. So that's why ଏଠି ଭାଇ ପ୍ଲୁରାଲ ଭର୍ବ ଆକାରରେ ଆପଣ ଭର୍ବଟା ଆପଣଙ୍କର ପ୍ଲୁରାଲ ଯିବ। ଚାલો, ସିମ୍ପଲ କଥା, ନିୟରେଷ୍ଟ ସବଜେକ୍ଟ ଅନୁସାରେ ଟିଚର୍ସ ଭାଇ ପ୍ଲୁରାଲ ଅଛି, ପ୍ଲୁରାଲ କାଉଣ୍ଟେବଲ ନାଉନ୍, ୱାଜ୍ ନୁହଁ, ଇଜ୍ ନୁହଁ, ହ୍ୟାଭ୍ ପରେ ଥାର୍ଡ ଫର୍ମ ଦ ଭର୍ବ ପିଲାମାନେ ଆସିବ, ପ୍ରେଜେଣ୍ଟେଡ୍ ଇଏ ବି ନୁହଁ, are present, option number A, option number A. ଭଲ ପଢ଼ାଉଛନ୍ତି, ଓକେ, ଧନ୍ୟବାଦ ଶ୍ରୀକାନ୍ତ ବାରିକ, ବହୁତ ବହୁତ ଧନ୍ୟବାଦ ଭାଇ। ଯଦି କ୍ଲାସ୍ ଭଲ ଲାଗୁଛି, ଡିସ୍କସନ୍ ଭଲ ଲାଗୁଛି ଭାଇ, ସମସ୍ତେ ଜଏନ୍ କରନ୍ତୁ ବିଦ୍ୟାକର ଆପ୍ରେ ପିଲାମାନେ। ଏବଂ ମହାପ୍ୟାକ୍ ଆପଣମାନଙ୍କର ଚାଲିଛି, ଯେଉଁଥିରେ କି ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ଥରେ ପିଲାମାନେ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ସବୁ ସିଲାବସ୍ କଭର କରନ୍ତୁ। ଆପଣମାନଙ୍କର ମହାପ୍ୟାକ୍ର ପ୍ରାଇସ୍ ଆପଣମାନଙ୍କର ରହୁଛି 3999 ଏବଂ ୟାର ଭ୍ୟାଲିଡିଟି ଆପଣମାନଙ୍କର ରହୁଛି 1 ଇୟର୍। ଏଥିରେ ପିଲାମାନେ ଥରେ ପଢ଼ିପାରିବେ ବଢ଼ିଆ ସେ। ପିଲାମାନେ, ପ୍ରତ୍ୟେକ କୋର୍ସ ପାଇଁ ଆପଣମାନଙ୍କର ଗୋଟେ କ'ଣ ରାମବାଣ ଆକାରରେ ମହାପ୍ୟାକ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। Each of the wards in the emergency room dash full, is full, are, were, were being. Answer କର ପିଲାମାନେ ଜଲ୍ଦି ଜଲ୍ଦି, quickly. Each of the wards, each of, either of, neither of, is ଲାଗିଲା, ତେଣୁକରି ଏଠି ସିଙ୍ଗୁଲାର ହେବ। ଅଲରେଡ଼ି କହିଛି, were, were, were ନୁହଁ ପିଲାମାନେ, singular verb each, option number A. Option number ପିଲାମାନେ ଏ। କ୍ଲିୟର ଏଭ୍ରିୱାନ୍? ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Every engineer and every doctor present at the conference dash given a copy of proceedings. Answer କରିଦିଅ, was, have been, were, are, were. ଏବଂ ଯାହା ରହିଲା ପିଲାମାନେ, ୟାର ନେକ୍ସଟ କ୍ଲାସ୍ କଣ୍ଟିନ୍ୟୁ ହେବ ଆପଣମାନଙ୍କର ବିଦ୍ୟାକର ଆପ୍ରେ ପିଲାମାନେ କଣ୍ଟିନ୍ୟୁ ହେବ। ତେଣୁକରି ଆପଣମାନେ ସେଇ କଣ୍ଟିନ୍ୟୁଟିକୁ, ରେଗୁଲାରିଟିକୁ ମେଣ୍ଟେନ୍ କରିବା ପାଇଁ ଆପ୍ରେ କନେକ୍ଟ ହୁଅନ୍ତୁ। ଯେଉଁମାନେ ନୂଆ ପିଲା ଅଛନ୍ତି, ଯଦି କୋର୍ସେସ୍ ରିଗାର୍ଡ଼ିଂ କିଛି ଜାଣିପାରୁନାହାନ୍ତି, ଇସ୍ୟୁଜ୍ ରହୁଛି, ପ୍ରୋବ୍ଲେମ୍ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ 8093073341 କିମ୍ବା 42 ନମ୍ବରରେ ଆପଣମାନେ କଲ୍ କରିକି ଯାହା ବି ଆପଣଙ୍କର ଇସ୍ୟୁଜ୍ ଥିବ ଆପଣମାନେ ବୁଝିପାରିବେ। Sir, when I missed your class, I have a regression to that. କିଛି ରିଗ୍ରେସନ୍ କରିବା ଦରକାର ନାହିଁ, ରିଗ୍ରେଟ୍ କରିବା ଦରକାର ନାହିଁ ଶକ୍ତି ଭାଇ। ଓକେ, ମୁଁ ଆପଣମାନଙ୍କ ସହ ଅଛି ଭାଇ, ଯେତି ବିଦ୍ୟାକର ଆପଣମାନଙ୍କ ସହ ଅଛି। ନୋ, ଯାହା ବି ଆପଣଙ୍କର ଡାଉଟ୍ ଅଛି ବ୍ରଦର, ଆପଣ ଆପ୍ରେ ଜଏନ୍ କରନ୍ତୁ କିମ୍ବା ଯାହା ବି ୟୁଟ୍ୟୁବ୍ କ୍ଲାସ୍ ହେଉଛି ସେଥିରେ ଆଟେଣ୍ଡ କରନ୍ତୁ। ଯାହା ଡାଉଟ୍ ବି ଆପଣ ଧରିକି ଆସନ୍ତୁ, ପଚାରନ୍ତୁ। ଆପଣଙ୍କୁ ଭଲ ଲାଗୁଛି ସେଇଟା ଭାଇ ଆମ ପାଇଁ ବଡ଼ କଥା। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହ ବି ଗୋଟିଏ ଜିନିଷ କଥା କହିବି ପିଲାମାନେ, ଆପଣମାନେ ଲିଙ୍କକୁ ସେୟାର କରନ୍ତୁ। ଚାଲ, ସିମ୍ପଲ୍ କଥା, every engineer and every doctor, simple କଥା, ଏଭ୍ରି ପିଲାରେ ପଳେଇ ସେଇ ମେଞ୍ଚେ ଅଛନ୍ତି, କିନ୍ତୁ ଇଣ୍ଡିଭିଜୁଆଲି କନସିଡର ପିଲାମାନେ ଜଣକୁ ଜଣକୁ କରାଯିବ। ସୋ that's Y singular ପିଲାମାନେ ହେବ। Given third form the verb, passive ହେଇଛି ପିଲାମାନେ, ତାଙ୍କୁ ଦିଆଗଲା। ଯଦି ପ୍ୟାସିଭ୍ ହେଇଛି ତାହେଲେ ଇଏ ତ ପ୍ଲୁରାଲ, ଇଏ ତ ପ୍ଲୁରାଲ, ଇଏ ତ ପ୍ଲୁରାଲ, ଆଉ ଦେଖିବାର ନାହିଁ। ଗୋଟିଏ ସିଙ୍ଗୁଲାର ଭର୍ବ ଥିଲା ୱାଜ୍, କାମ ଖତମ। ଏଗୁଡ଼ା ଗୋଟେ ଗୋଟେ ସେକେଣ୍ଡର ଗେମ୍ ଭାଇ, ଗୋଟେ ଗୋଟେ ସେକେଣ୍ଡର ଗେମ୍। ମୋର କ୍ୱେଶ୍ଚନ୍ ଟିକେ ଦେଖନ୍ତୁ। ସ୍ତୁତିସ୍ ବେବି କେୟାର, କ'ଣ କ୍ୱେଶ୍ଚନ୍ ଅଛି ଦିଦି? ସାର୍, ନାଇଦର ନର୍ ଅଛି, ପ୍ଲୁରାଲ ହେବ କି? ନାଇଦର ନର୍ କୋଉଟା ଗୋ ଦିଦି? ଏଇଟା ପା କହିକି ଆସିଲି। କୋଉଟା ନାଇଦର ନର୍ ଗଲା? ଏଇଟା ହଁ, ପ୍ଲୁରାଲ ହେବ ପା। ଆରେ ଟିଚର୍ସ ଅଛି, ମୁଁ ପରା ଆପଣଙ୍କୁ ବୁଝେଇକି ଆସିଲି ଦିଦି। ନାଇଦର ଡଟ୍ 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 ନର୍ ଏଗୁଡ଼ା ସବୁ ଯାଆନ୍ତି ଓର୍ର କନସେପ୍ଟରେ। ପ୍ଲୁରାଲ କେତେବେଳେ ସେମିତି ନୁହଁ ଯେ ପ୍ଲୁରାଲ ହେବ ନା, ନିୟରେଷ୍ଟ ସବଜେକ୍ଟ ଅନୁସାରେ ସେତେବେଳେ ଭର୍ବଟା ଆସିବ। ନିୟରେଷ୍ଟ ସବଜେକ୍ଟ ସେତେବେଳେ ଭର୍ବର କୋଉଟା ଥିଲା? ଟିଚର୍ସ ଥିଲା। ଟିଚର୍ସଟା ଆକ ଟିଚରରୁ ଟିଚର୍ସ ହେଇଛି, ପ୍ଲୁରାଲ କାଉଣ୍ଟେବଲ ନାଉନ୍ ହେଇଛି, ତେଣୁକରି ଭର୍ବଟା ବି ଆପଣମାନଙ୍କର କ'ଣ ହେବ ଏଠି? ପ୍ଲୁରାଲ ହେଲ୍ପିଂ ଭର୍ବ ହେବ। ସେଥିପାଇଁ ମୁଁ ଆର୍ କଲି। ୱାଜ୍ର ସିଙ୍ଗୁଲାର, ଇଜ୍ର ସିଙ୍ଗୁଲାର, have ସହିତ ପ୍ରେଜେଣ୍ଟେଡ୍ ହେବ ପିଲାମାନେ, ଥାର୍ଡ ଫର୍ମ ଦ ଭର୍ବ ଆସିବ। ତେଣୁକରି ଏଇଟା ହେବ ନା, ଏଇଟା ଭୁଲ ଅଛି। ତାମାନେ ଇଏ ଆର୍ ପ୍ରେଜେଣ୍ଟ ଆଉ ଗୋଟିଏ ରହିଲା ଦିଦି, ଅପସନ୍ ନମ୍ବର ଏ। ସେଥିପାଇଁ ଏଇଟା କହିକି ଆସିଲି ଆପଣଙ୍କୁ। ଚାଲ, identify the error in the following sentence and select the option with the correct use of the phrasal verb. ଆଚ୍ଛା, ଫ୍ରେଜାଲ ଭର୍ବର ପିଲାମାନେ କରେକ୍ଟ ୟୁଜ୍ କଥା ଏଠି ଆପଣମାନଙ୍କୁ ସେ ପଚାରିଛି। ଆନ୍ସର କଲ ପିଲାମାନେ। The inspector was trying to give out the contradicting stories in the scene of the accident. ତାକୁ ପିଲାମାନେ ସେ ଆଚ୍ଛା, ସେ କହିছে ଗିଭ୍ ଆଉଟ୍ର ମିନିଂଟାକୁ ଆପଣ ଏଇଠି ଆପଣମାନଙ୍କର ଫ୍ରେଜାଲ ଭର୍ବ ହେଲା ପିଲାମାନେ ଏଇଟା ଭୁଲରେ ଫ୍ରେଜାଲ ଭର୍ବ କ୍ୱେଶ୍ଚନ୍ ପଡ଼ିଯାଇଛି। ଗିଭ୍ ଆଉଟ୍ର ମିନିଂଟା କ'ଣ ପିଲାମାନେ? ତାମାନେ police inspector was trying to lighten off, rush out ପିଲାମାନେ, ସାଇନ୍ ଅଫ୍ ନା ପିଲାମାନେ ସର୍ଟ ଆଉଟ୍, କୋଉଟା? ଗିଭ୍ ଆଉଟ୍ର ମିନିଂଟା ପିଲାମାନେ କ'ଣ? Police inspector was trying to give out the contradicting stories in the scene of accident. ଆକ୍ସିଡେଣ୍ଟକୁ ନେଇକି ପିଲାମାନେ ଯେଉଁ ସବୁ କ'ଣ କଣ୍ଟ୍ରାଡିକ୍ଟିଂ ବା କଣ୍ଟ୍ରାଡିକ୍ଟୋରି ଷ୍ଟୋରିଜ୍ ପିଲାମାନେ ପିକ୍ଚରକୁ ଆସୁଥିଲା, ତା ରିଗାର୍ଡିଂ ପିଲାମାନେ ପୁରା କ୍ଲିୟର କଟ୍ କ୍ଲିୟର କରିଦେଲେ ପୋଲିସ ଇନ୍ସପେକ୍ଟର ସାମ୍ନାକୁ ଆସିକି। କ୍ଲିୟର କରିବା ପାଇଁ ସେ ଚେଷ୍ଟା କରୁଥିଲେ ଯେ ନା ନା, ଏତେ ସବୁ କଥା ଯେଉଁ ଉଠୁଛି, ଏତେ ସବୁ କଥା କିଛି ନାହିଁ, ଏଇଆ ହିଁ ହେଇଛି, ଏଇଆ ହିଁ ସତ। This is the point. So ୟାର ଗିଭ୍ ଆଉଟ୍ ମାନେ ପିଲାମାନେ ଲାଇଟେନ୍ ଅପ୍ ନୁହଁ, ରସ୍ ଆଉଟ୍ ନୁହଁ, ସାଇନ୍ ଅଫ୍ ନୁହଁ, ସର୍ଟ ଆଉଟ୍। ସର୍ଟ ଆଉଟ୍ ପିଲାମାନେ ଅପସନ୍ ନମ୍ବର ଡି। ଗିଭ୍ କଥା ଯେତେବେଳେ ଆସୁଛି, ଏଇଠୁ ଗୋଟେ ଗଲା ଗିଭ୍ ଆଉଟ୍, ତା ମାନେ ହେଲା ସର୍ଟ ଆଉଟ୍। ଆଉ ପିଲାମାନେ ବାରମ୍ବାର ଆସୁଛି ଏକ୍ଜାମରେ ଗିଭ୍ ଇନ୍। ଗିଭ୍ ଇନ୍ ମାନେ କ'ଣ? ଯୋଉଟାକି ଆପଣମାନଙ୍କର ସରେଣ୍ଡର। ଆଉ ଆପଣମାନେ ତ ଜାଣିଥିବେ ଗିଭ୍ ଅପ୍। ଗିଭ୍ ଅପ୍ ମାନେ ପିଲାମାନେ ଯୋଉଟାକି କ'ଣ? ଆବାଣ୍ଡନ ବା ଯୋଉଟାକି ଲିଭ୍ ବା ଯୋଉଟାକି କ୍ୱିଟ୍, ଛାଡ଼ିଦେବା ପିଲାମାନେ, ହାର ମାନିଯିବା। ଆଉ ଗୋଟେ ପିଲାମାନେ ଗିଭ୍ କଥା ଯେତେବେଳେ ଆସୁଛି, ଗିଭ୍ ଆୱେ। ଗିଭ୍ ଆୱେ ମାନେ ପିଲାମାନେ ଆପଣମାନଙ୍କର କ'ଣ? ଡିଷ୍ଟ୍ରିବ୍ୟୁଟ୍। ଏମିତି ଫ୍ରେଜାଲ ଭର୍ବ ପଢ଼ାଯାଏ। ଯେତେବେଳେ ଗୋଟେ ଦେଖିବ ୱାର୍ଡ, ତା ରିଲେଟେଡ୍ ଯେତେ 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 ଫ୍ରେଜାଲ ଭର୍ବ କନେକ୍ଟ ହେଇପାରିବ ସେ ସବୁ ଅଛି, ତାକୁ ଏକାବେଳେ କଭର କରିବ। କହିବି ଭଲ ଭାବରେ କ୍ଲାସ୍ରେ, ଏଗୁଡ଼ା ପଢ଼ା ବି ଯାଇଛି previously. Each country in the region have different strengths and faces different risks. Answer କଲ ପିଲାମାନେ ଜଲ୍ଦି ଜଲ୍ଦି କ୍ୱିକଲି। କୋଉଠି ପିଲାମାନେ? Each country in the region have different strengths and faces different risks. କୋଉ ପାର୍ଟରେ ପିଲାମାନେ ଏରର ଅଛି? ଯଦି ଏରର ନାହିଁ ତାହେଲେ ନୋ ଏରର ସହିତ ଆମେମାନେ ଯିବା।
କିଛି ନାହିଁ ପିଲାମାନେ, ସେଇ ଇଚ୍ କଣ୍ଟ୍ରି ଆସିଲା ସବଜେକ୍ଟ ଜାଗାରେ, ତେଣୁକରି ଭର୍ବଟାକ ମୋର ସିଙ୍ଗୁଲାର ଯିବ, ହାଭ୍ ନାହିଁ ହାଜ୍ ଅପସନ୍। ଚଲୋ, As a citizen of India, I cherishes both our democracy and secularism. ଗୋଟିଏ ସେକେଣ୍ଡ, ଏଗୁଡ଼ା ଗୋଟିଏ ସେକେଣ୍ଡର କ୍ୱେଶ୍ଚନ୍। ଆନ୍ସର କରିଦିଅ, କେଉଁ ପାର୍ଟରେ ଏରର ଅଛି, କେଉଁ ପାର୍ଟରେ ଏରର ଅଛି, ଜଲ୍ଦି କ୍ୱିକଲି। ଏବଂ ସମସ୍ତଙ୍କୁ ଏଗେନ୍ ରିପିଟ୍ କରିବି ପିଲାମାନେ, କ୍ଲାସ୍ କେମିତି ଲାଗିଲା କାଇଣ୍ଡଲି କମେଣ୍ଟ ସେକ୍ସନରେ ଆପଣମାନଙ୍କର ଫିଡ଼ବ୍ୟାକ୍ ଦେବେ। ଯାହା ସଜେସନ୍ ଦେବାର ଥିବ ତାହା ବି ଆପଣମାନେ ଦେଇପାରିବେ। ଫିଡ଼ବ୍ୟାକ୍ ଆପଣମାନଙ୍କର ଭଲ ଲାଗୁ କି ଭାଇ ଖରାପ ଲାଗୁ, what ever, ଆପଣମାନେ କମେଣ୍ଟ ବକ୍ସରେ କାଇଣ୍ଡଲି ଫିଡ଼ବ୍ୟାକ୍ ପ୍ରତ୍ୟେକ କ୍ଲାସ୍ର ଦିଅନ୍ତୁ। ଚାલો, As a citizen of India I cherishes, cherishes ପିଲାମାନେ ନୁହଁ, I cherish. He, she, Ram, Shyam, Hari ଥିଲେ ଚେରିସେସ୍ ହେଇଥାନ୍ତା, ଏସ୍ ଏସ୍ ଲାଗିଥାନ୍ତା। The student who stood first have lost her father in an accident. Answer କର ପିଲାମାନେ, ଗୋଟିଏ ସେକେଣ୍ଡ। ପ୍ରଥମରୁ ଏ କନସେପ୍ଟକୁ କ୍ଲିୟର କରିଦେଇଛି। ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ। ଦ ଷ୍ଟୁଡେଣ୍ଟ କେଉଁ ପିଲା? ଏଇଟା ଦେଖ, ହୁ ଷ୍ଟୁଡ୍ ଫାଷ୍ଟ, ଏଇଟା ପିଲାମାନେ କେବଳ ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ଗୋଟେ କ୍ଲୋଜ୍କୁ ଏଠି ଆଡ଼୍ କରିଦେଲା। ଷ୍ଟୁଡେଣ୍ଟ ହେଲା ସବଜେକ୍ଟ, ଷ୍ଟୁଡେଣ୍ଟ ହେଇକି ଅଛି, ଷ୍ଟୁଡେଣ୍ଟ ହେଇଥିଲେ ପ୍ଲୁରାଲ ହେଇଥାନ୍ତା, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ଭର୍ବଟା ହେବ ସିଙ୍ଗୁଲାର, ତେଣୁକରି ହାଭ୍ ନ ହେଇକି ଆନ୍ସର ପିଲାମାନେ ହାଜ୍, ଅପସନ୍ ନମ୍ବର ବି ସହିତ ଯିବା, ପାର୍ଟ ପିଲାମାନେ ବି ସହିତ ଯିବା। ବୁଝିପାରୁଛନ୍ତି ସମସ୍ତେ? କ୍ଲିଅର? ରେସ୍ପନ୍ସ ଟିକେ ଦେଖାନ୍ତୁ, ଶୋଇପଡ଼ନି ଭାଇ କେହି। ଚଲୋ next question. Every curious child wants to riff upon a toy. Every curious child wants to riff upon a toy. ଏଇଟା କୋଉ ପାର୍ଟରେ ପିଲାମାନେ ଏରର ଅଛି ସେଣ୍ଟେନ୍ସଟା? ଏଇଟା ଗୋଟିଏ ସେକେଣ୍ଡର କ୍ୱେଶ୍ଚନ୍ ଭାଇ ଇଏ। ଏଭ୍ରି, ଇଚ୍, ଏଭ୍ରି ଲାଗିଛି ଭାଇ, ସିଙ୍ଗୁଲାର ଭର୍ବ ଯିବ, ଏଇଟା ପ୍ଲୁରାଲ ଭର୍ବ ଅଛି ପିଲାମାନେ, ପ୍ଲୁରାଲ ଭର୍ବ ହବ ନାହିଁ। ୱାଣ୍ଟସ୍ ସିଙ୍ଗୁଲାର ଭର୍ବ ମାନେ ଏସ୍ ଲାଗିବ, ୱାଣ୍ଟସ୍। ବୁଝିପାରିଲ ପିଲାମାନେ ସମସ୍ତେ?